ଗୁରୁ। ବହୁତ ବର୍ତ୍ତମାନ ସତ୍ୟାନୁସରଣ ପାଠ କରିବେ ଓମ୍ ଶିବଦୀପ୍ତି ସାହୁ, ତାଲଚେର, ଅନୁଗୁଳ।
ଦାଦା, ଜୟ ଗୁରୁ।
ଜୟ ଗୁରୁ ଶିବଦୀପ୍ତି।
ଜୟ ଗୁରୁ। ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଶ୍ରୀହସ୍ତ ଲିଖିତ ପବିତ୍ର ସତ୍ୟାନୁସରଣ ଗ୍ରନ୍ଥ ପାଠ, ଓଡ଼ିଆ ଅନୁବାଦ। ସତ୍ୟାନୁସରଣ। ଭାରତର ଅବନତି, ଡିଜେନେରେସନ ସେହି ସମୟରେ ଆରମ୍ଭ ହେଇଛି ଯେଉଁ ସମୟରେ ଭାରତବାସୀଙ୍କ ପାଖରେ ଅମୃତ ଭଗବାନ ନରସିଂହ ଉଠିଛନ୍ତି। ଋଷିଙ୍କୁ ବାଦ ଦେଇ ଋଷିବାଦର ଅବସାନ ଆରମ୍ଭ ହୋଇଛି। ଭାରତ ଯଦି ଭବିଷ୍ୟତ କଲ୍ୟାଣକୁ ଆହ୍ୱାନ କରିବାକୁ ଚାହଁ, ତେବେ ସମ୍ପ୍ରଦାୟ ବିରୁଦ୍ଧ ଭୁଲି ଜଗତର ପୂର୍ବ ପୂର୍ବ ଗୁରୁମାନଙ୍କ ପ୍ରତି ସଦା ସମ୍ପନ୍ନ ହୁଅ। ଆଉ ତୁମର ମୂର୍ତ୍ତ ଓ ଜୀବନ୍ତ ଗୁରୁ ବା ଭଗବାନ ତାଙ୍କୁ ଭଲ ପାଆନ୍ତି, କାରଣ ପୂର୍ବବର୍ତ୍ତୀଙ୍କ ଅଧିକାର କରି ହିଁ ପରବର୍ତ୍ତୀଙ୍କର ଆବିର୍ଭାବ। ଅର୍ଥ, ମାନ, ଯଶ ଇତ୍ୟାଦି ପାଇବା ଆଶାରେ ମତେ ଠାକୁର ସଜାଇ ଭକ୍ତ ନାହିଁ। ସାବଧାନ ହୁଅ, ଠକିଯିବ। ତୁମର ଠାକୁରତ୍ୱ ଜାଗୃତ ନ ହେଲେ କେହି ତୁମର କେନ୍ଦ୍ର ବି ନୁହନ୍ତି, ଠାକୁର ବି ନୁହନ୍ତି। ଫାଙ୍କି ଦେଲେ ତାହା ହିଁ ପାଇବ। ସତ୍ୟାନୁସରଣ। ଭାବରେ ହିଁ ବିଶ୍ୱାସ ପ୍ରତିଷ୍ଠା। ଯୁକ୍ତିତର୍କ ବିଶ୍ୱାସକୁ ଆଣି ଦେଇପାରେ ନାହିଁ। ଭାବ ଯେତେ ପତଳା, ବିଶ୍ୱାସ ସେତେ ପତଳା, ନିଷ୍ଠା ସେତେ କମ। ବିଶ୍ୱାସ ବୁଦ୍ଧିର ଗଣ୍ଡିର ବାହାରେ। ବିଶ୍ୱାସ ଅନୁଯାୟୀ ବୁଦ୍ଧି ହୁଏ। ବୁଦ୍ଧିରେ ହଁ ନାହିଁ ଅଛି, ସଂଶୟ ଅଛି। ବିଶ୍ୱାସରେ ହଁ ନାହିଁ ନାହିଁ, ସଂଶୟ ନାହିଁ। ଶାନ୍ତି ଶାନ୍ତି ଶାନ୍ତି। ଦାଦା, ଜୟ ଗୁରୁ।
ଜୟ ଗୁରୁ, ଜୟ ଗୁରୁ ଶିବଦୂତି। ମନ କାହିଁ ଦୁଃଖ? ଟିକେ ମନ କେ ଭଲ ଖୋଲି ହସ। ଓ, ବହୁତ ବଢିଆ ଲାଗୁଛି, ଅତି ବଢିଆ। ଆମର ଶିବଦୂତି ସାହୁ ସୁନ୍ଦର ଭାବରେ ଆଜି ସତ୍ୟାନୁସରଣ ପାଠ କଲେ ଆଉ ସୁନ୍ଦର ଭାବରେ ଆନିଶ କୁମାର ବ୍ରହ୍ମଚାରୀ ମଧ୍ୟ ସୁନ୍ଦର ଭାବରେ ଗୁରୁ ବନ୍ଦନା ଗାନ କରିଛନ୍ତି। ଉଭୟଙ୍କର ପରିବାରର ମଙ୍ଗଳ ନିମନ୍ତେ ମୁଁ ପ୍ରଭୁଙ୍କ ଶ୍ରୀପାଦରେ ପ୍ରଣାମ ଜଣାଉଛି। ଧନ୍ୟବାଦ, ଜୟ ଗୁରୁ। ବର୍ତ୍ତମାନ ଆଜି ହେଉଛି ଓଡ଼ିଶା ସତ୍ସଙ୍ଗ ଭୁବନେଶ୍ୱରର 79th weekly children's youth satsang। ଆମେ ଆଜି 79ତମ ସାପ୍ତାହିକ ଶିଶୁ ସତ୍ସଙ୍ଗ ପାଳନ କରୁଛୁ। ଆପଣମାନଙ୍କର ସ୍ନେହ, ମମତା, ଆଶୀର୍ବାଦ ଓ ସହଯୋଗ ଏ ଓଡ଼ିଶା ସତ୍ସଙ୍ଗର ଚିଲଡ୍ରେନ୍ସ ସତ୍ସଙ୍ଗକୁ ଆହୁରି ସୁଦୃଢ଼ କରିଛି, ଏ ପିଲାମାନଙ୍କୁ ଉତ୍ସାହିତ କରିଛି, ପିଲାମାନଙ୍କୁ ପ୍ରେରଣା ଦେଇଛି, ପିଲାମାନଙ୍କୁ ଆଗେଇ ଯିବାରେ ଆପଣମାନେ ସହାୟକ ହୋଇଛନ୍ତି। ପ୍ରଭୁ ଆପଣମାନଙ୍କର ମଙ୍ଗଳ କରନ୍ତୁ। ଆପଣମାନେ ସମସ୍ତେ ଏଇ ପିଲାମାନଙ୍କୁ ଆହୁରି ଉତ୍ସାହିତ କରନ୍ତୁ, ଆଶୀର୍ବାଦ କରନ୍ତୁ, ପ୍ରେରଣା ଦିଅନ୍ତୁ ଆଉ ଆମେ ସମସ୍ତେ ଏଇମାନଙ୍କୁ ଆଗେଇ ନେଇଯିବା। ଆମମାନେ ଚିଲଡ୍ରେନ୍ ସତ୍ସଙ୍ଗ କରିବାର ଉଦ୍ଦେଶ୍ୟ, ପିଲାମାନେ ଯେତେବେଳେ ବାଲ୍ୟ କୂଳରୁ ସ୍କୁଲକୁ ଯାଆନ୍ତି, ସେତେବେଳେ ସ୍କୁଲରେ ପାଠପଢା ସହିତ ବିଭିନ୍ନ କୁକର୍ମରେ ଲିପ୍ତ ହେଇଯାଆନ୍ତି। ବର୍ତ୍ତମାନ ଯୁଗରେ ଛୋଟ ପିଲା ଶିଶୁ ଜନ୍ମରୁ ବର୍ଷେ 2 ବର୍ଷ ହଉନା ନାହିଁ, ମୋବାଇଲ ଧରି ଘାଣ୍ଟୁଛି। ବର୍ତ୍ତମାନ ମୋବାଇଲ ଗେମ୍ ସବୁ ପିଲାମାନଙ୍କୁ ବାୟା କରିଛି। ବିଭିନ୍ନ କୁସଙ୍ଗ ଦୁଃସଙ୍ଗ ସାଙ୍ଗରେ ପଡି ପିଲାମାନେ କୁରାସ୍ତାରେ ପରିଗମନ କରନ୍ତି। ଆମେ ଯଦି ଛୋଟ ପିଲାବେଳୁ ପିଲାମାନଙ୍କୁ ତାଙ୍କ ସେଇ ପ୍ରଭୁଙ୍କ ପଥରେ ନେଇଯିବା, ପ୍ରଭୁଙ୍କ କର୍ମରେ ଲଗେଇଦେବା, ତାହେଲେ ସେ ପିଲାମାନେ ନିଶ୍ଚିତ ସୁଧୁରି ଯିବେ। ସେ ପିଲାମାନଙ୍କୁ ଯାହା ଭିତରେ ଯାହା ପ୍ରତିଭା ରହିଛି, କାହା ଭିତରେ ସଙ୍ଗୀତ ପ୍ରତିଭା ରହିଛି, କାହା ଭିତରେ ଆଲୋଚନା କରିବାର ପ୍ରତିଭା ରହିଛି, କାହା ଭିତରେ ନୃତ୍ୟ କରିବାର ପ୍ରତିଭା ରହିଛି, ତା ଭିତରେ ଅନେକ କିଛି ପ୍ରତିଭା ରହିଛି, ଆମେମାନେ ଜାଣିନାହାନ୍ତି, ପ୍ୟାରେଣ୍ଟସ ମାନେ ମଧ୍ୟ ଜାଣିନାହାନ୍ତି। ଯେଉଁମାନେ ଅନୁଭବ କରିପାରୁଛନ୍ତି ପିଲାମାନଙ୍କ ଭିତରେ ଏଇ ପ୍ରତିଭା ରହିଛି, ପୁତ୍ର ହଉ ବା ପୁତ୍ରୀ ହଉ, ତାକୁ ସଙ୍ଗୀତ ଶିକ୍ଷା ଦିଅନ୍ତୁ। ତାଙ୍କୁ ଆଲୋଚନା କରିବାର ବିକାଶ କରିବା ପାଇଁ ବିଭିନ୍ନ ପ୍ରକାର ଜିନିଷ ଯୋଗାଇ ଦିଅନ୍ତୁ ଏବଂ ସେମାନଙ୍କୁ ସଙ୍ଗୀତ ଶିକ୍ଷା, ସଙ୍ଗୀତ ଗୁରୁ ସଙ୍ଗେ ଯୋଗଯୁକ୍ତ କରାନ୍ତୁ। ଆଲୋଚନା ପାଇଁ ବିଭିନ୍ନ ପୁସ୍ତକ ଉପକରଣ ଗୁଡ଼ିକ ଯୋଗାଇ ଦିଅନ୍ତୁ ଏବଂ ସେମାନଙ୍କୁ ନୃତ୍ୟ ଶିକ୍ଷା, ଯାହାର ଯୋଉଥିରେ ରହିଛି ପ୍ରତିଭା, ସେଇ ପ୍ରତିଭା ଦିଗରେ ସେମାନଙ୍କୁ ଆଗେଇ ନେଇଯାଆନ୍ତୁ। ଆଉ ଛୋଟ ଛୋଟ ପିଲାବେଳୁ ସେମାନେ ଯଦି ପ୍ରଭୁଙ୍କୁ ପ୍ରତିଷ୍ଠା କରିବାକୁ ଲାଗିବେ, ସାରା ବିଶ୍ୱରେ ପ୍ରଭୁ ପ୍ରତିଷ୍ଠା ହେଇଯିବେ। They will the foundation of the society. ଯେଉଁମାନେ ଏଇ ଚିଲଡ୍ରେନ୍ ମାନେ ଦିନେ ପ୍ରଭୁଙ୍କୁ ପ୍ରତିଷ୍ଠା କରିପାରିବେ, ସାରା ବିଶ୍ୱବାସୀଙ୍କୁ ଦିନେ ଏ ପ୍ରଭୁଙ୍କର ଚରଣାଶ୍ରିତ କରିପାରିବେ। ଏଇ ପିଲାମାନଙ୍କୁ ଆମେ ଯଦି ଉତ୍ସାହିତ କରିବା, ପ୍ରେରଣା ଦେବା, ଆମ ଘରର ପିଲାମାନେ ହୁଅନ୍ତୁ, ସାହି ପଡ଼ିଶା ପିଲାମାନେ ହୁଅନ୍ତୁ, ବନ୍ଧୁ ବାନ୍ଧବ, ସାଙ୍ଗସାଥି, ଯେକୌଣସି ପୁତ୍ର ହଉ ବା ପୁତ୍ରୀ, 1ରୁ 15 ବର୍ଷ ବୟସ ଭିତରେ ଯେତେ ପିଲା, ମା ପୁଅ ହଉ ଝିଅ ହଉ, ସମସ୍ତଙ୍କୁ ଆମେ ଏଇ ସ୍ରୋତରେ ସାମିଲ କରାଇ ସେ ପ୍ରଭୁଙ୍କ ପଥରେ ପଥିକ କରାଇ ସାରା ବିଶ୍ୱବାସୀଙ୍କୁ ସେଇ ସାରା ବିଶ୍ୱବାସୀଙ୍କୁ ପ୍ରଭୁଙ୍କର ଚରଣାଶ୍ରିତ କରିବା ଏଇ ପିଲାମାନଙ୍କ ମାଧ୍ୟମ ଦେଇ। ଏଇମାନେ ହିଁ ପ୍ରଭୁଙ୍କୁ ଦିନେ ସାରା ବିଶ୍ୱରେ ପ୍ରତିଷ୍ଠା କରି ପ୍ରଭୁଙ୍କର ଜୟଗାନ କରିବେ। ସେଇଦିନ ପ୍ରଭୁ ଖୁସି ହେବେ। ମୋର ଆଜି ଛୋଟ ଛୋଟ ପିଲାମାନେ ମତେ ଆଜି ପ୍ରତିଷ୍ଠା କରୁଛନ୍ତି, ଯାହାଙ୍କୁ ଦେଖିକି ଆବାଳ ବୃଦ୍ଧ ବନିତା ସମସ୍ତେ ଆଜି ପରିବର୍ତ୍ତନ ହେଇ ମୋ ପଥରେ ପଥିକ ହେଇ ଆସିଯାଉଛନ୍ତି। ଏଇଭଳି ପିଲାମାନଙ୍କୁ ଆମେ ସମସ୍ତେ ବ୍ରତୀ ହୋଇ ଉତ୍ସାହିତ କରିବା, ପ୍ରେରଣା ଦେବା, ଆଶୀର୍ବାଦ କରିବା ଏବଂ ସେମାନଙ୍କୁ ପ୍ରଭୁଙ୍କ ମାର୍ଗରେ ଆଉ ଆଗେଇ ନେବା। ଏହା ହେଉଛି ଓଡ଼ିଶା ସତ୍ସଙ୍ଗ ଭୁବନେଶ୍ୱରର ଲକ୍ଷ୍ୟ। ଆପଣମାନେ ସମସ୍ତଙ୍କର ମଙ୍ଗଳ ନିମନ୍ତେ ଏବଂ ସମସ୍ତଙ୍କର ପରିବାର ବର୍ଗଙ୍କର ମଙ୍ଗଳ ନିମନ୍ତେ ମୁଁ ପ୍ରଭୁଙ୍କ ଶ୍ରୀ ପୟରେ ପ୍ରଣାମ ଜଣାଉଛି। ଧନ୍ୟବାଦ, ଜୟ ଗୁରୁ। ଆଜି ଅନଲାଇନ ସତ୍ସଙ୍ଗରେ ଯୋଗଯୁକ୍ତ ହୋଇଥିବା ସମସ୍ତ ରୀତିକ ଦେବତା ମଣ୍ଡଳୀ, ଅଦୃଶ୍ୟ ମଣ୍ଡଳୀ, ଯାଜକ ମଣ୍ଡଳୀ, ଅନ୍ୟାନ୍ୟ ଗୁରୁ ଭାଇ ଓ ମା ମାନେ, ଛୋଟ ଛୋଟ ପିଲାମାନେ, ସମସ୍ତ ଭକ୍ତ ମଣ୍ଡଳୀ, ଯେକୌଣସି ବ୍ୟକ୍ତି ହୁଅନ୍ତୁ ନା କାହିଁକି, ସେ ଦୀକ୍ଷିତ ହୁଅନ୍ତୁ ବା ଅଦୀକ୍ଷିତ ହୁଅନ୍ତୁ, ସମସ୍ତଙ୍କର ମଙ୍ଗଳ ନିମନ୍ତେ ଏବଂ ସମସ୍ତଙ୍କର ପରିବାର ବର୍ଗଙ୍କର ମଙ୍ଗଳ ନିମନ୍ତେ ମୁଁ ପ୍ରଭୁଙ୍କ ଶ୍ରୀ ପୟରେ ପ୍ରଣାମ ଜଣାଉଛି। ଧନ୍ୟବାଦ, ଜୟ ଗୁରୁ। ଆଜି ଅନ୍ୟ ସପ୍ତାହ ଭଳି ମଧ୍ୟ ଆଜି ସଙ୍ଗୀତାଞ୍ଜଳି କାର୍ଯ୍ୟକ୍ରମରେ ଆମେ 5ଟି ଭଜନ ରଖିଛୁ, ଗୋଟିଏ କୋରସ ରଖିଛୁ, ଗୋଟିଏ କୀର୍ତ୍ତନ ରଖିଛୁ, 2 ଜଣ କୁନି ବକ୍ତା ରହିଛନ୍ତି, ଆଉ ପରିଶେଷରେ ସମାପନୀ ସଙ୍ଗୀତ ଏବଂ ଧ୍ୱନି ରହିଛି, ସର୍ବଶେଷରେ ନୃତ୍ୟ ରହିଛି। ଆଉ ସବୁଠାରୁ ସତ୍ସଙ୍ଗ ପରେ ଆପଣମାନଙ୍କର ସହଯୋଗ ରହିଛି, ଆପଣମାନଙ୍କର ଟିପ୍ସ ରହିଛି, ଆପଣମାନେ କଣ ଅନୁଭବ କରୁଛନ୍ତି, ପିଲାମାନଙ୍କ ଉଦ୍ଦେଶ୍ୟରେ କଣ ବାର୍ତ୍ତା ଦେବେ, ପିଲାମାନେ ଉପସ୍ଥିତ ରହିବେ, ପିଲାମାନଙ୍କର ଗାର୍ଡିଆନ ମାନେ ମଧ୍ୟ ଉପସ୍ଥିତ ରହି ଶୁଣିବେ ଆମମାନେ ଭକ୍ତମାନେ କଣ ପିଲାମାନଙ୍କ ଉଦ୍ଦେଶ୍ୟରେ ବାର୍ତ୍ତା ଦଉଛନ୍ତି। ପରିଶେଷରେ ମଧ୍ୟ ସବୁ ଭକ୍ତମାନଙ୍କୁ ଅନୁରୋଧ ରହିଲା, ରହିକି ବାର୍ତ୍ତା ଦେବେ ପିଲାମାନଙ୍କ ଉଦ୍ଦେଶ୍ୟରେ, ସେମାନଙ୍କର ଆହୁରି ଟିପ୍ସ ଦେବେ, ସେମାନଙ୍କୁ ଉତ୍ସାହିତ କରିବେ, ପ୍ରେରଣା ଦେବେ, ଏହା ମଧ୍ୟ ଅନୁରୋଧ ରହିଛି। ବର୍ତ୍ତମାନ ସଙ୍ଗୀତାଞ୍ଜଳି କାର୍ଯ୍ୟକ୍ରମରେ ଯୋଉ 5ଟି ଭଜନ ପରିବେଷଣ ହେବ, ପ୍ରଥମ ଭଜନଟି ପରିବେଷଣ କରିବେ ଅନିଶ କୁମାର ବ୍ରହ୍ମଚାରୀ, ମାଲକାନଗିରି। ଦ୍ୱିତୀୟ ଭଜନଟି ପରିବେଷଣ କରିବେ ଦ୍ୱିତୀମୟୀ ଜେନା, ଚେନ୍ନାଇ। ତୃତୀୟ ଭଜନଟି ପରିବେଷଣ କରିବେ ବିଭାସ ସେଣ, ଶ୍ୟାମଚନ୍ଦ୍ରପୁର, କେନ୍ଦ୍ରାପଡ଼ା। ଚତୁର୍ଥ ଭଜନଟି ପରିବେଷଣ କରିବେ ଦ୍ୱିତୀମୟ ଶତପଥୀ, ସିଂରାଉଲି, ମଧ୍ୟପ୍ରଦେଶ। ପଞ୍ଚମ ଭଜନଟି ପରିବେଷଣ କରିବେ ତପପ୍ରିୟା ଖମାରୀ, ଭବାନୀପାଟଣା, କଳାହାଣ୍ଡି। କୋରସ ପରିବେଷଣ କରିବେ ସଂଯୁକ୍ତା ଦାସ ଆଣ୍ଡ ଫ୍ୟାମିଲି, ଚାନ୍ଦୋଳ, କେନ୍ଦ୍ରାପଡ଼ା। କୀର୍ତ୍ତନ ପରିବେଷଣ କରିବେ ଧ୍ରୁବ କୁମାର ଦାସ ଆଣ୍ଡ ଫ୍ୟାମିଲି, ଝାରସୁଗୁଡ଼ା। ଆଉ ଦୁଇ ଜଣ କୀର୍ତ୍ତନ, ଆଜି ଦୁଇ ଜଣ ବକ୍ତା ରହିଲେ ବନାନୀ ପାତ୍ର, କେଉଁଝର। ଦ୍ୱିତୀୟ ବକ୍ତା ହେଲେ ସିଦ୍ଧାର୍ଥ ଶଙ୍କର ଜେନା, ନର୍ଲା, କଳାହାଣ୍ଡି। ସମାପନୀ ସଙ୍ଗୀତ ଗାନ କରିବେ ଏବଂ ଧ୍ୱନି ଦେବେ ସ୍ୱାସ୍ତି ଦୀପା ନାୟକ, ଫରିଦାବାଦ, ହରିୟାଣା। ଡ୍ୟାନ୍ସ ପରିବେଷଣ କରିବେ କାଦମ୍ବିନୀ ରଣା, ରିଷିଡା, କଳାହାଣ୍ଡି। ବର୍ତ୍ତମାନ ସଙ୍ଗୀତାଞ୍ଜଳି କାର୍ଯ୍ୟକ୍ରମ ଆରମ୍ଭ କରିବା। ସଙ୍ଗୀତାଞ୍ଜଳି କାର୍ଯ୍ୟକ୍ରମରେ ପ୍ରଥମ ଭକ୍ତି ନୈବେଦ୍ୟ ଅର୍ପଣ କରିବେ ଆନିଶ କୁମାର ବ୍ରହ୍ମଚାରୀ, ମାଲକାନଗିରି। ଆନିଶ।
ଜୟ ଗୁରୁ ଦାଦା।
ଜୟ ଗୁରୁ।
ଜୟ ଗୁରୁ, ଜୟ ଗୁରୁ। পরম প্রেমময় শ্রী শ্রী ঠাকুরের চরণে প্রণাম, জগৎ জননী শ্রী শ্রী বড়মার চরণে প্রণাম, পরম পূজ্যপাদ শ্রী শ্রী পিতৃদেবের চরণে প্রণাম, পরম পূজ্যপাদ আচার্য দেব শ্রী দাদার চরণে প্রণাম, বর্তমান আচার্য দেবের চরণে আমার প্রণাম জানাই। এখানে উপস্থিত সকল দাদা এবং মায়েদের আমার প্রণাম জানিয়ে একটি সঙ্গীত পরিবেশন করবার চেষ্টা করছি। জয় গুরু। ভালোই যদি চাস ওরে ও মন, ভালোই যদি চাস, সবার ভালো করেন যেজন তারই ভালোবাস, সবার ভালো করেন যেজন তারই ভালোবাস। ভালোই যদি চাস ওরে ও মন, ভালোই যদি চাস,
ভালোই যদি চাস ওরে অমন, ভালোই যদি চাস, সবার ভালো করেন যে তারই ভালোবাস, সবার ভালো করেন যে তারই ভালোবাস।
সকল কর্মে সৎ সাধনে, সকল চিন্তা চরণে,
সকল কর্মে সৎ সাধনে, সকল চিন্তা চরণে,
তাহারি চরণ ধ্যানে,
তাহারি চরণ ধ্যানে,
তাহারি চরণ ধ্যানে,
তাহারি চরণ ধ্যানে, ঘুচিয়ে অভিসার, তাহারি চরণ ধ্যানে, তাহারি চরণ ধ্যানে, ঘুচিয়ে অভিসার।
করে।
তিনি ছাড়া আর কেউ রে ভালোবাসায় পূর্ণ করে।
তিনি ছাড়া আর কেউ রে ভালোবাসায় পূর্ণ করেন।
তিনি ছাড়া আর কেউ রে ভালোবাসায় পূর্ণ করে।
ভালো করায় যাকে ভালো যাবে হিংসা তার।
ভালো করায় যাবে ভালো যাবে হিংসা তার।
সবার ভালো করেন যেজন তারই ভালোবাস।
সবার ভালো করেন যেজন তারই ভালোবাস। সবার ভালো করেন যেজন তারই ভালোবাস।
তাকে ভালোবাসলে পরে ভুবন হবে আপন ওরে।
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 সদাই প্রেমে রাখেন ভরে তারার সর্বনাশ।
সদাই প্রেমে রাখেন ভরে তারার সর্বনাশ, তারার সর্বনাশ।
সবার ভালো করেন যেজন তারই ভালোবাস।
সবার ভালো করেন যেজন তারই ভালোবাস। ভালো করেন যেজন তারই ভালোবাস।
তাই বলে মনে হরি, চল না তাহার চরণ ধরি।
তাই বলে মন হরি, চল না তার চরণ ধরি।
তাই বলে মনে হরি, চল না তাহার চরণ ধরি।
তাই বলে মন হরি, চল না তার চরণ ধরি। সার্থকতাই উঠবে ভরে মরণ হবে না। সার্থকতাই উঠবে ভরে মরণ হবে না।
সার্থকতাই উঠবে ভরে মরণ হবে না।
সার্থকতাই উঠবে ভরে মরণ হবে না।
সার্থকতাই উঠবে ভরে মরণ হবে না।
সার্থকতাই উঠবে ভরে মরণ হবে না।
সবার ভালো করেন যেজন তারই ভালোবাস।
সবার ভালো করেন যেজন তারই ভালোবাস।
ভালোই যদি চাস
ওরে অমন ভালোই যদি চাস, যদি চাস, ওরে অমন ভালোই যদি চাস, সবার ভালো করেন যেজন তারই ভালোবাস।
ভালোই
সবার ভালো করেন যেজন তারই ভালোবাস।
সবার ভালো
করেন যেজন, সবার ভালো করেন যেজন, সবার ভালো করেন যেজন, সবার ভালো করেন যেজন, সবার ভালো করেন যেজন, সবার ভালো করেন যেজন তারই ভালোবাস।
ଜୟ ଗୁରୁ ଦାଦା।
ଜୟ ଗୁରୁ, ଜୟ ଗୁରୁ ଅନିଶ, ବହୁତ ବହୁତ ଧନ୍ୟବାଦ। ଏତେ ସୁନ୍ଦର ଭାବରେ ତୁମେ ପ୍ରଥମ ଭଜନଟି ପରିବେଷଣ କରି ସମସ୍ତଙ୍କୁ ଆନନ୍ଦିତ କରିଛ। ଆଉ ସମୂହ ଭିତରେ ତମ ଭିତରେ ଅନେକ ପ୍ରତିଭା ରହିଛି, ବାଦ୍ୟ ବଜେଇବାର ପ୍ରତିଭା, ସଙ୍ଗୀତ ଗାଇବାର ପ୍ରତିଭା, ସବୁ କିଛି ବାଲ୍ୟ କାଳରୁ ଏତେ ପରିସ୍ଥିତିରେ ମଧ୍ୟ ଗତି କଲେ ମଧ୍ୟ ବାଧାବିଘ୍ନ ପରିସ୍ଥିତିରେ ତୁମେ ସଙ୍ଗୀତ ତମ ଭିତରେ ଭରି ରହିଛି। ପ୍ରଭୁଙ୍କର ଆଶୀର୍ବାଦ ସେମିତି ତୁମ ଉପରେ ରହିଛି। ତୁମର ପ୍ରତ୍ୟେକ ଜୀବନ ଭଲ ହେଇଯାଉ, ତୁମର ଶରୀର ସୁସ୍ଥ ହେଇଯାଉ। ସୁନ୍ଦର ସୁନ୍ଦର ଭଜନ କୀର୍ତ୍ତନ କୋରସ ଗାନ କର। ପ୍ରଭୁଙ୍କର ସବୁ ସଙ୍ଗୀତର ଝଲକେ ଝଲକେ ତୁମେ ସମସ୍ତଙ୍କୁ ଝଲକେଇ ଦିଅ, ସମସ୍ତଙ୍କ ମନ ପ୍ରାଣ ଭିତରକୁ ପ୍ରବେଶ କରି ସମସ୍ତଙ୍କୁ ସେଇ ସଙ୍ଗୀତ ମାଧ୍ୟମରେ ପ୍ରଭୁଙ୍କର ଚରଣାଶ୍ରିତ କରିଦିଅ। ଏହା ହିଁ ମୋର ପ୍ରଭୁଙ୍କ ପାଖରେ ଏକାନ୍ତ ପ୍ରାର୍ଥନା। ଆଉ ସବୁବେଳେ ଶାନ୍ତିରେ, ସୁଖରେ, ଆନନ୍ଦରେ ରୁହ। ହସ ହସ ମୁଖରେ ଶାନ୍ତିରେ ହସି ହସି ମନ ଖୁସିରେ ପ୍ରଭୁଙ୍କ ପାଇଁ ଏ ମନ ପ୍ରାଣ ଦେଇ ସବୁବେଳେ ତୁମେ ଏମିତି ଭଜନ ଗାଇ ଖୁସିରେ ରୁହ, ଶାନ୍ତିରେ ରୁହ, ଆନନ୍ଦରେ ରୁହ। ଆଉ ସମସ୍ତଙ୍କୁ ମଧ୍ୟ ଆନନ୍ଦରେ ଏଇ ସଙ୍ଗୀତ ମାଧ୍ୟମରେ ଆନନ୍ଦରେ ରହିବାକୁ, ବଞ୍ଚିବାକୁ ଦିଅ। ଏହି ମଧ୍ୟ ପ୍ରଭୁଙ୍କ ପାଖେ ପ୍ରାର୍ଥନା। ତୁମର ପ୍ରତ୍ୟେକ ଜୀବନ ଶାନ୍ତମୟ, ସୁଖମୟ, ଆନନ୍ଦମୟ ହଉ, ଏହା ହିଁ ମୋର ପ୍ରଭୁଙ୍କ ପାଖେ ଏକାନ୍ତ ପ୍ରାର୍ଥନା। ମନ କଣ ଦୁଃଖ, ଟିକେ ହସ। ବହୁତ ବହୁତ ଧନ୍ୟବାଦ ଅନିଶ, ବହୁତ ବହୁତ ଧନ୍ୟବାଦ। ସୁନ୍ଦର ଭଜନ ଗାନ କରି ଆମ ସମସ୍ତଙ୍କୁ ଆଜି ଆନନ୍ଦିତ କରିଛ। ସେଥିପାଇଁ ତୁମେ ଏବଂ ତୁମ ପରିବାର ସମସ୍ତଙ୍କର ମଙ୍ଗଳ ନିମନ୍ତେ ମୁଁ ପ୍ରଭୁଙ୍କ ଶ୍ରୀପଦରେ ପ୍ରଣାମ ଜଣାଉଛି। ଧନ୍ୟବାଦ ଅନିଶ, ଜୟ ଗୁରୁ, ଜୟ ଗୁରୁ।
ଦାଦା, ମୋର ଏଇ ଫେବୃଆରୀ ମାସରେ 4 ତାରିଖରେ ମୋର ଉପନୟନ ଅଛି ଦାଦା। ସମସ୍ତେ ଆପଣ ଆଶୀର୍ବାଦ କରିବେ ଯେମିତି ମୋ କାର୍ଯ୍ୟଟା ଠିକ ଭାବରେ ହେଇଯାଉ ଦାଦା।
ଠିକ ଅଛି, ଆସନ୍ତା 4 ତାରିଖରେ ଆମ ଅନିଶର ଉପନୟନ ଅଛି। ଆପଣମାନେ ସମସ୍ତଙ୍କୁ ଅନୁରୋଧ, ଅନିଶ ପାଇଁ ଟିକେ ସମସ୍ତେ ଆଶୀର୍ବାଦ କରିବେ, ପ୍ରଭୁଙ୍କ ପାଖେ ପ୍ରାର୍ଥନା କରିବେ।
ଆନିଶର ପ୍ରତ୍ୟେକ ଜୀବନ ଉପନୟନଟି ବହୁତ ଭଲରେ ଭଲରେ ହଉ ଆଉ ତାଙ୍କର ଉପନୟନ ବ୍ରତରେ ସେ ପ୍ରଭୁଙ୍କୁ ସେଇ ଦିନଠୁ ଆହୁରି ଆଗେଇ ନେଇଯାଆନ୍ତୁ। ସେ ଉପନୟନ ଦିନକ ଠାରୁ ସେଇ ପ୍ରଭୁଙ୍କର ସେ ବ୍ରତଟି ସୁନ୍ଦର ଭାବରେ ପରିପାଳନ ହଉ। ଶାନ୍ତିରେ, ସୁଖରେ, ଆନନ୍ଦରେ ସମସ୍ତେ ସେଥିରେ ଯୋଗଦାନ କରି ତାଙ୍କୁ ଆଶୀର୍ବାଦ କରନ୍ତୁ। ଜୟ ଗୁରୁ, ଜୟ ଗୁରୁ ଆନିଶ।
ସମସ୍ତେ ଭଲ ରୁହନ୍ତୁ ଦାଦା। ଜୟ ଗୁରୁ, ଜୟ।
ଜୟ ଗୁରୁ, ଜୟ ଗୁରୁ ଆନିଶ, ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ଦ୍ୱିତୀୟ ଭଜନଟି ପରିବେଷଣ କରିବେ ଦ୍ୱିତୀମୟୀ ଜେନା, ଚେନ୍ନାଇ, ତାମିଲନାଡୁ।
ଜୟଗୁରୁ ଦାଦା।
ଜୟ ଗୁରୁ ମା।
ଜୟଗୁରୁ। ପବିତ୍ର ସତ୍ସଙ୍ଗରେ ଉପସ୍ଥିତ ସମସ୍ତଙ୍କୁ ମୋର ଆନ୍ତରିକ ଆନନ୍ଦିତ ଜୟଗୁରୁ।
ହେ ଠାକୁର ମୋର, ହେ ଠାକୁର ମୋର, ହେ ଠାକୁର ମୋର, ହେ ଠାକୁର ମୋର, ଭାବକୁ ନିକଟ ତୁମେ ଅଭାବେ ଦୂର, ଭାବକୁ ନିକଟ ତୁମେ ଅଭାବେ ଦୂର, ହେ ଠାକୁର ମୋର, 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 ଭାବକୁ ନିକଟ ତୁମେ ଅଭାବେ ଦୂର, ଭାବକୁ ନିକଟ ତୁମେ ଅଭାବେ ଦୂର, ହେ ଠାକୁର ମୋର, ହେ ଠାକୁର ମୋର, ହେ ଠାକୁର ମୋର, ହେ ଠାକୁର ମୋର। ତୁମ ଭାବରେ ଭାବରେ ଗଢ଼ାଇ, ତୁମ ଲୀଳା ଲାଗି ଦେଲ ହେ ପଠାଇ, ତୁମ ଭାବରେ ଭାବରେ ଗଢ଼ାଇ, ତୁମ ଲୀଳା ଲାଗି ଦେଲ ହେ ପଠାଇ, ତୁମ ବିନା ଏ ସଂସାର, ତୁମ ବିନା ଏ ସଂସାର, ତୁମ ବିନା ଏ ସଂସାର ମମା ଅନ୍ଧାର, ହେ ଠାକୁର ମୋର, ହେ ଠାକୁର ମୋର, ହେ ଠାକୁର ମୋର, ହେ ଠାକୁର ମୋର। ମୋ ଇଚ୍ଛା ଅଧୀନ କରିଥିଲି ମନ, ଭୋଗିଲି କଷଣ ଦେଲ ହେ ଶରଣ, ମୋ ଇଚ୍ଛା ଅଧୀନ କରିଥିଲି ମନ, ଭୋଗିଲି କଷଣ ଦେଲ ହେ ଶରଣ, ତବ ଇଚ୍ଛା ବିନା ମୁହିଁ, ତବ ଇଚ୍ଛା ବିନା ମୁହିଁ, ତବ ଇଚ୍ଛା ବିନା ମୁହିଁ ହେବି ଏଥର, ହେ ଠାକୁର ମୋର, ହେ ଠାକୁର ମୋର, ହେ ଠାକୁର ମୋର, ହେ ଠାକୁର ମୋର, ଭାବକୁ ନିକଟ ତୁମେ ଅଭାବେ ଦୂର, ଭାବକୁ ନିକଟ ତୁମେ ଅଭାବେ ଦୂର, ହେ ଠାକୁର ମୋର, ହେ ଠାକୁର ମୋର। ମୁଁ ଥିଲି ନିସଙ୍ଗ, ଦିନ ସତସଙ୍ଗ, ଧରି ନବ ମଙ୍ଗ କଲ ପ୍ରୀତି ଭଙ୍ଗ, ମୁଁ ଥିଲି ନିସଙ୍ଗ, ଦିନ ସତସଙ୍ଗ, ଧରି ନବ ମଙ୍ଗ କଲ ପ୍ରୀତି ଭଙ୍ଗ, ତୁମ ବିନା ଏ ସଂସାର, ତୁମ ବିନା ଏ ସଂସାର, ତୁମ ବିନା ଏ ସଂସାର ମମା ଅନ୍ଧାର, ହେ ଠାକୁର ମୋର, ହେ ଠାକୁର ମୋର, ହେ ଠାକୁର ମୋର, ହେ ଠାକୁର ମୋର, ଭାବକୁ ନିକଟ ତୁମେ ଅଭାବେ ଦୂର, ଭାବକୁ ନିକଟ ତୁମେ ଅଭାବେ ଦୂର, ହେ ଠାକୁର ମୋର, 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 ହେ ଠାକୁର ମୋର।
ଜୟ ଗୁରୁ, ଜୟ ଗୁରୁ ଦ୍ୱିତୀୟ।
ଏତେ ସୁନ୍ଦର ଭାବରେ ତୁମେ ଗାଇଲ, ମୋ ପାଖରେ ଭାଷା ନାହିଁ କହିବା ପାଇଁ। ହେ ଠାକୁର ମୋର, ସେଇ ପ୍ରଭୁ ମୋର, ସେଇ ଠାକୁରଙ୍କୁ ଯିଏ ମୋର କରିଦେଇଛି, ଜୀବନରେ ସବୁ କିଛି ତାହାର ହେଇଯାଇଛି। ଆଉ ତାଙ୍କୁ ଯିଏ ମୋର କରିନି ଆଉ ସମସ୍ତଙ୍କୁ ମୋର କରିଛି, ଜୀବନରେ ସେ କେବେ ଶାନ୍ତି ସୁଖ ଆନନ୍ଦ ପାଇନାହିଁ। ସେ ମାୟାର ଜାଲରେ ବିଛି ଯାଇଛି, ମାୟାର ଜାଲରେ ବୁଡ଼ି ଯାଇଛି। କିନ୍ତୁ ସେ ହେ ଠାକୁର ମୋର, ସବୁବେଳେ ତୁମେ ମୋର ହୋ, ମୋ ଅନ୍ତର ବେଦନା ବୁଝ ପ୍ରଭୁ, ମତେ ସମୟ ଭଲ ବୁଦ୍ଧି ଭଲ ଜ୍ଞାନ ଦେଇ ମତେ ଗୋଟେ ଭଲ ମଣିଷ କରିଦିଅ। ହେ ପ୍ରଭୁ, ମୁଁ ତୁମର ହିଁ ରହିବି, ମୁଁ ଆଉ କାହାର ନୁହେଁ। ମୁଁ ଯଦି ତୁମର ହେଇଯାଇଛି ନା, ସମସ୍ତଙ୍କର ହେଇଯାଇଛି ଦୁନିଆରେ। ମୁଁ ଯଦି ତୁମର ହେଇନାହିଁ, ମୁଁ କାହାର କାହାର ହେଇନାହିଁ। ସୁନ୍ଦର ଲେଖା, ସୁନ୍ଦର ଲିରିକ୍ସ, ସୁନ୍ଦର ଭାବରେ ଭାବ ବିହ୍ୱଳ ହେଇ ଆମର ଦ୍ୱିତୀୟ ଜେନା ଚେନ୍ନାଇରୁ ଏତେ ସୁନ୍ଦର ଭାବରେ ହସ ଖୁସିରେ ଆନନ୍ଦରେ ଏତେ ସୁନ୍ଦର ଭଜନଟି ପରିବେଷଣ କରି ସମସ୍ତ ଭକ୍ତ ମାନଙ୍କ ଭିତରେ ଆଉ ଆନନ୍ଦର ଉଲ୍ଲାସ ଛୁଟେଇ ଦେଇଛନ୍ତି, ଭକ୍ତି ଭାବ ଜାଗ୍ରତ କରିଛନ୍ତି, ପ୍ରଭୁଙ୍କ ସହିତ ଯୋଗଯୁକ୍ତ କରିଦେଇଛନ୍ତି ସଙ୍ଗୀତ ମାଧ୍ୟମରେ, ସେଇ ସୁନ୍ଦର ଭଜନ ମାଧ୍ୟମରେ, ସେ ସଙ୍ଗୀତ ମାଧ୍ୟମରେ ଆମକୁ ହଜେଇ ଦେଇଛନ୍ତି, ମଜେଇ ଦେଇଛନ୍ତି, ରଙ୍ଗେଇ ଦେଇଛନ୍ତି, ଆମ ଭିତରେ ଦୁଃଖ ଦୂରୀଭୂତ କରି ହସ ଫୁଟେଇ ଦେଇଛନ୍ତି। ପ୍ରଭୁଙ୍କ ପାଖେ ପ୍ରାର୍ଥନା କରି ତାଙ୍କର ଯେ ପ୍ରତିଭା ଆହୁରି ବିକଶିତ ହଉ, ତାଙ୍କର କଣ୍ଠ ଆହୁରି ସୁଲଳିତ ହଉ, ତାଙ୍କ ଜୀବନ ଆଉ ସୁନ୍ଦର ମଧୁମୟ ଗଢ଼ି ଉଠୁ, ଏହା ହିଁ ମୋର ପ୍ରଭୁଙ୍କ ପାଖେ ଏକାନ୍ତ ପ୍ରାର୍ଥନା। ପରିଶେଷରେ ଦ୍ୱିତୀମୟୀ ଏବଂ ତାଙ୍କ ପରିବାରର ସମସ୍ତଙ୍କର ମଙ୍ଗଳ ନିମନ୍ତେ ମୁଁ ପ୍ରଭୁଙ୍କ ଶ୍ରୀପଦରେ ପ୍ରଣାମ ଜଣାଉଛି। ଧନ୍ୟବାଦ ମା, ଜୟ ଗୁରୁ। ବର୍ତ୍ତମାନ ତୃତୀୟ ଭଜନ ପରିବେଷଣ କରିବେ ଶ୍ରୀ ବିଭାସ ସେଣ, ଶ୍ୟାମସୁନ୍ଦରପୁର, କେନ୍ଦ୍ରାପଡ଼ା। ବିଭାସ।
ଜୟ ଗୁରୁ।
ଜୟ ଗୁରୁ, ଜୟ ଗୁରୁ ବିଭାସ।
ଢାଳି ଦିଅ ସାରା ଧରଣୀରେ ଆଜି ତୁମରି ଆଶିଷର ଧାରା। ଅନ୍ଧାର ମନେ କଣ୍ଟକ ବନେ ମଙ୍ଗଳ କରଇ ସାରା।
ତୁମେ ତ
ସଂସାରେ ତୁମ ରୂପ
ଜୟ ଗୁରୁ। ବିଭାସ, କାଇଁ ମନ ଦୁଃଖ? ଟିକେ ହସ, ଆଉ ଟିକେ ହସ। ଆଉ ଏତେ ବଢିଆ ସୁନ୍ଦର ଭାବରେ ଆଜି ପୁରୁଣା ପୁରୁଣା ଗୀତଟି ଗାଇଲ। ଚିତ୍ତ ଜେନା ଗାଇଥିଲେ ପ୍ରଫୁଲ୍ଲ କରଙ୍କ ନିର୍ଦ୍ଦେଶନାରେ। ଏତେ ସୁନ୍ଦର ଗୀତ, ସେ ଗୀତ ସେତେବେଳେ ବହୁତ ହିଟ୍ କରିଥିଲା। ଏ ସୁନ୍ଦର ଗୀତଟି ପରିବେଷଣ କରି ଆଜି ଆମ ସମସ୍ତଙ୍କୁ ସେଇ ପୁରୁଣା ଗୀତକୁ ମନେ ପକେଇ ଦେଇଛ। ସେ ଚିତ୍ତ ଜେନାଙ୍କର ଗୀତ, ଏତେ ସୁନ୍ଦର ଭାବପୂର୍ଣ୍ଣ ଗୀତ, ସୁନ୍ଦର ଭାବରେ ଆଜି ଆମର ବିଭାସ ସୁନ୍ଦର ଭଜନଟି ଗାନ କରି ଆମ ସମସ୍ତଙ୍କୁ ଆଜି ଆନନ୍ଦିତ କରିଛନ୍ତି। ବିଭାସଙ୍କର ସେ ପ୍ରତିଭା ରହିଛି, ମାଙ୍କର ସେ ପ୍ରଣାମ, ମାଙ୍କର ସେ ଆଶୀର୍ବାଦରେ ସଙ୍ଗୀତ ଶିକ୍ଷୟିତ୍ରୀ ମା ତାଙ୍କୁ ସବୁବେଳେ ଶିଖେଇ ଦେଇଛନ୍ତି ପିଲାବେଳୁ ବିଭାସଙ୍କୁ କେମିତି ଗୋଟେ ସୁନ୍ଦର ସଙ୍ଗୀତଜ୍ଞ, ସୁନ୍ଦର ଗାୟକ କରିବା ପାଇଁ ତାଙ୍କର ଚେଷ୍ଟା ଚାଲୁ ରହିଛି। ସେଇ ପ୍ରଭୁଙ୍କ ପାଖରେ ଏହା ପ୍ରାର୍ଥନା ଜଣାଏ, ବିଭାସଙ୍କର କଣ୍ଠ ଆହୁରି ସୁଲଳିତ ସୁନ୍ଦର ହେଇଯାଉ, ସୁନ୍ଦର ସୁନ୍ଦର ଭଜନ, କୋରସ, କୀର୍ତ୍ତନ ଗାନ କରି ସାରା ବିଶ୍ୱବାସୀଙ୍କୁ ସେ ସଙ୍ଗୀତ ମାଧ୍ୟମରେ ତୃପ୍ତ କରାନ୍ତୁ, ପ୍ରଭୁଙ୍କୁ ଆନନ୍ଦିତ କରାନ୍ତୁ, ସମସ୍ତଙ୍କୁ ଭକ୍ତି ମାର୍ଗରେ ଆଗେଇ ନେଇ ଯାଆନ୍ତୁ। ତାହା ହିଁ ମୋର ପ୍ରଭୁଙ୍କ ପାଖେ ଏକାନ୍ତ ପ୍ରାର୍ଥନା। ଧନ୍ୟବାଦ ବିଭାସ, ତୁମେ ଏବଂ ତୁମ ପରିବାରର ସମସ୍ତଙ୍କର ମଙ୍ଗଳ ନିମନ୍ତେ ମୁଁ ପ୍ରଭୁଙ୍କ ଶ୍ରୀପଦରେ ପ୍ରଣାମ ଜଣାଉଛି। ବହୁତ ବହୁତ ଧନ୍ୟବାଦ। ହସ, କାହିଁ ମନ ଦୁଃଖ? ଜୟ ଗୁରୁ। ବର୍ତ୍ତମାନ ଚତୁର୍ଥ ଭଜନଟି ପରିବେଷଣ କରିବେ ଶ୍ରୀ ଦ୍ୱିତୀମୟ ଶତପଥୀ, ସିଙ୍ଗରୁଇଲ, ମଧ୍ୟପ୍ରଦେଶ।
ଜୟ ଗୁରୁ ଦାଦା।
ଜୟ ଗୁରୁ, ଜୟ ଗୁରୁ।
ठाकुर पिया
ଜୟଗୁରୁ। ବହୁତ ବହୁତ ଧନ୍ୟବାଦ ଜିତୁ ଭାଇ। ଏତେ ସୁନ୍ଦର ଭାବରେ ତୁମେ ଆଜି ସଙ୍ଗୀତ ଗାନ କଲ, ସମସ୍ତେ ଆଜି ଆନନ୍ଦିତ ହେଇଯାଇଛନ୍ତି, ସମସ୍ତେ ଆଜି ଖୁସି ହେଇଯାଇଛନ୍ତି, ସମସ୍ତେ ଲୀନ ହେଇଯାଇଛନ୍ତି ସେଇ ପରମ ପ୍ରେମଙ୍କ ସହିତ ଏ ସୁନ୍ଦର ଭଜନ ମାଧ୍ୟମରେ। ଏତେ ସୁନ୍ଦର ଭଜନ ଭାବ ବିହୋଳ ହେଇ ଭକ୍ତି ଭାବରେ ସୁଲଳିତ କଣ୍ଠରେ ସୁନ୍ଦର ଢଙ୍ଗରେ ହସ ହସ ମୁଖରେ ସୁନ୍ଦର ଭଜନଟି ପରିବେଷଣ କରି ସମସ୍ତ ଭକ୍ତ ମଣ୍ଡଳୀଙ୍କ ଭିତରେ ଆନନ୍ଦ ସୃଷ୍ଟି କରିଛନ୍ତି। ଦ୍ୱିତୀମୟ ଆଜି ଉଜ୍ଜଳ କରିଦେଇଛନ୍ତି ସମସ୍ତଙ୍କର ମନକୁ ଆଉ ସମସ୍ତଙ୍କ ଭିତରେ ଏଇ ପରମ ପ୍ରେମକୁ ଆଜି ପ୍ରତିଷ୍ଠା କରିଦେଇଛନ୍ତି। ମନ ଭିତରେ ଥିବା ଦୁଃଖ ଯନ୍ତ୍ରଣା ଦୈନ୍ୟ ସବୁକିଛି ଦୂରୀଭୂତ କରିଦେଇଛନ୍ତି ଏ ସୁନ୍ଦର ଭଜନ ମାଧ୍ୟମରେ। ପ୍ରଭୁଙ୍କ ପାଖରେ ପ୍ରାର୍ଥନା ଜଣାଏ ତାଙ୍କର କଣ୍ଠ ଆହୁରି ସୁଲଳିତ ସୁନ୍ଦର ହେଇଯାଉ ସବୁବେଳେ। ଆଜି ବାଲ୍ୟ କାଳରୁ ଏପର୍ଯ୍ୟନ୍ତ ନିଜେ ବାଦ୍ୟ ବଜାଇ ନିଜେ ମଧ୍ୟ ସବୁବେଳେ ପ୍ଲେ ୟୁଜ୍ କରି ସୁନ୍ଦର ସୁନ୍ଦର ଭଜନ ଗାନ କରି ସାରା ବିଶ୍ୱବାସୀଙ୍କୁ ଆନନ୍ଦିତ କରୁଛନ୍ତି, ସାରା ବିଶ୍ୱବାସୀଙ୍କୁ ତୃପ୍ତ କରୁଛନ୍ତି। ସେଇ ତାଙ୍କର ସେ ପ୍ରତିଭା ଆହୁରି ବିକଶିତ ହଉ, ଏହା ହିଁ ମୋର ପ୍ରଭୁଙ୍କ ପାଖରେ ଏକାନ୍ତ ପ୍ରାର୍ଥନା। ପରିଶେଷରେ ଦ୍ୱିତୀମୟ ଏବଂ ତାଙ୍କ ପରିବାରର ସମସ୍ତଙ୍କର ମଙ୍ଗଳ ନିମନ୍ତେ ମୁଁ ପ୍ରଭୁଙ୍କ ଶ୍ରୀପୟରେ ପ୍ରଣାମ ଜଣାଉଛି। ଧନ୍ୟବାଦ, ଜୟ ଗୁରୁ। ବର୍ତ୍ତମାନ ପଞ୍ଚମ ଭଜନଟି ପରିବେଷଣ କରିବେ ଶ୍ରୀ ତପପ୍ରିୟା ଖମାରୀ, ଭବାନୀପାଟଣା, କଳାହାଣ୍ଡି।
ଶୁଭ ଗାଇଦେବ।
ଠିକ ଅଛି, ଶୁଭ ଆଜି ଆମର ଗାଇବେ ଆମର ଶୁଭ ରଞ୍ଜନ ଖମାରୀ, ଭବାନୀପାଟଣା।
তোমার লাগে জেগে উঠে আমার পুরা আমার পুরাণে। তোমার লাগে জেগে উঠে আমার পরাণে, আমার পরাণে। সুর গোলে সব ছড়িয়ে গেল সকল ভুবনে সুনাম এমনি করে নিত্য তোমার চরণ ধরে। দয়াল তোমার শুনে, মানব ভব সাধন দয়াল তোমার শুনে। আর লাগে জেগে উঠে আমার পরাণে, আমার পরাণে। আর লাগে জেগে উঠে আমার পরাণে, আমার পরাণে। জয় গুরু।
ଜୟଗୁରୁ, ବହୁତ ବହୁତ ଧନ୍ୟବାଦ। ଶୁଭ ରଞ୍ଜନ ଖମାରୀ ଏତେ ସୁନ୍ଦର ଭାବରେ ଆଜି ପ୍ରଭୁଙ୍କର ଲେଖା ଗୀତଟି ଗାୟନ କରି ସମସ୍ତଙ୍କୁ ଆଜି ଆନନ୍ଦିତ କରିଛନ୍ତି। ଶୁଭ ଆଜି ସମସ୍ତଙ୍କୁ ସଙ୍ଗୀତ ମାଧ୍ୟମରେ ହଜେଇ ଦେଇଛନ୍ତି, ମଜେଇ ଦେଇଛନ୍ତି, ହସେଇ ଦେଇଛନ୍ତି। ଏ କୌତୁକିଆ ହରିଣ ଛୁଆ ଶୁଭ ଆମର କେତେ ସୁନ୍ଦର ଭାବରେ ଗୀତ ଗାଇ ସମସ୍ତଙ୍କୁ ହସେଇ ହସେଇ। ଆଉ ଶୁଭଙ୍କର ବାଲ୍ୟ କାଳରୁ ଯୋଉ ପ୍ରତିଭା ରହିଛି, ଏତେ ସୁନ୍ଦର ପ୍ରତିଭା ତାଙ୍କର, ବାବା ମାଙ୍କର ଯେଭଳି ପ୍ରତିଭା ରହିଛି, ବାବାଙ୍କର ଜେଜେଙ୍କର ଯେମିତି ପ୍ରଭୁଙ୍କୁ ପ୍ରତିଷ୍ଠା କରି ଆଜି ଭବାନୀପାଟଣାରେ ପ୍ରଭୁଙ୍କୁ ପ୍ରତିଷ୍ଠା କରି ଚାଲିଛନ୍ତି, ସେଭଳି ତାଙ୍କର କନ୍ୟା ତପପ୍ରିୟା ଏବଂ ଶୁଭ ଆମର ସୁନ୍ଦର ଭାବରେ ସଙ୍ଗୀତ ଗାନ କରି ସାରା ବିଶ୍ୱବାସୀଙ୍କୁ ଆନନ୍ଦିତ କରୁଛନ୍ତି। ଶୁଭ ସବୁବେଳେ ଦେଖିବେ, ଯେତେବେଳେ ଗୀତ ଗାଉଥିବେ ସଙ୍ଗୀତ ନିର୍ଦ୍ଦେଶନା ଦଉଥିବେ, କୋଉଠି ବାଜା ଠିକ ହେଲା କି ନାହିଁ, କୋଉଠି ହାରମୋନିୟମ ବାଜୁଛି ନାହିଁ, ମାଇକ୍ ଠିକ ଅଛି କି ନାହିଁ, ସବୁବେଳେ ତାଙ୍କର ଆଖି ଚାରିଆଡେ ବୁଲୁଥିବ। ତାଙ୍କର ଏତେ ସୁନ୍ଦର ପ୍ରତିଭା, ଆଜିକାଲି ଗୋଟେ ମ୍ୟୁଜିକ ଡାଇରେକ୍ଟର ଏଇଭଳିଆ କାମ କରିବନି, ଏଭଳିଆ ତାଙ୍କର ପ୍ରତିଭା ଆସିଲାଣି। ଶୁଭଙ୍କୁ ଦେଖିଲେ ମତେ ବହୁତ ହସ ଲାଗୁଛି, ଆଉ ସମସ୍ତଙ୍କୁ ସେ ହସେଇ ଦଉଛନ୍ତି। ତାଙ୍କର ଏଇ ପ୍ରତିଭା ଆହୁରି ବିକଶିତ ହଉ, ଭବିଷ୍ୟତରେ ଗୋଟେ ମ୍ୟୁଜିକ ଡାଇରେକ୍ଟର ହୁଅନ୍ତୁ, ଆଉ ସୁନ୍ଦର ଭାବରେ ସୁନ୍ଦର ସୁନ୍ଦର ଭଜନ କୀର୍ତ୍ତନ କୋରସ ଗାନ କରି ସାରା ବିଶ୍ୱବାସୀଙ୍କୁ ଆନନ୍ଦିତ କରନ୍ତୁ। ଏହା ମୋର ପ୍ରଭୁଙ୍କ ପାଖେ ଏକାନ୍ତ ପ୍ରାର୍ଥନା। ପରିଶେଷରେ ଶୁଭ ଏବଂ ତାଙ୍କ ପରିବାରର ସମସ୍ତଙ୍କର ମଙ୍ଗଳ ନିମନ୍ତେ ମୁଁ ପ୍ରଭୁଙ୍କ ଶ୍ରୀପଦରେ ପ୍ରଣାମ ଜଣାଉଛି। ଧନ୍ୟବାଦ ଶୁଭ, ହସିଦିଅ ଟିକେ, ହସିଦିଅ। ଜୟ ଗୁରୁ, ଜୟ ଗୁରୁ, ଜୟ ଗୁରୁ। ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ପାଞ୍ଚଟି ଭଜନ ସରିଯାଇଛି। ବର୍ତ୍ତମାନ କୋରସ ପରିବେଷଣ ହବ। କୋରସଟି ପରିବେଷଣ କରିବେ ସଂଯୁକ୍ତା ଦାସ ଆଣ୍ଡ ଫ୍ୟାମିଲି, ଚାନ୍ଦୋଳ, କେନ୍ଦ୍ରାପଡ଼ା। ସଂଯୁକ୍ତା ଦାସ, ସଂଯୁକ୍ତା ଦାସ ଆଣ୍ଡ ଫ୍ୟାମିଲି, ଚାନ୍ଦୋଳ, କେନ୍ଦ୍ରାପଡ଼ା।
ଜୟ ଗୁରୁ ଦାଦା।
ଜୟ ଗୁରୁ ମା।
ସତ ନାମ ଗାଇ ଯାଉ ଦିନ ବହି, ସତ ନାମ ଗାଇ ଯାଉ ଦିନ ବହି, ବିତି ଯାଉ ମୋର ସାରା ଜୀବନ। ଆହେ ଦରଦି ଦୟାଲ ପୁରୁଷୋତ୍ତମ, ତୁମ ସେବା କରି ଯାଉ ମୋ ଦିନ। ଆହେ ଦରଦି ଦୟାଲ ପୁରୁଷୋତ୍ତମ, ତୁମ ସେବା କରି ଯାଉ ମୋ ଦିନ। ଆହେ ଦରଦି ଦୟାଲ ପୁରୁଷୋତ୍ତମ, ତୁମ ସେବା କରି ଯାଉ ମୋ ଦିନ। ସତ ନାମ ଗାଇ ଯାଉ ଦିନ ବହି, ସତ ନାମ ଗାଇ ଯାଉ ଦିନ ବହି, ସତ ନାମ ଗାଇ ଯାଉ ଦିନ ବହି, ବିତି ଯାଉ ମୋର ସାରା ଜୀବନ। ହେ ଦରଦି ଦୟାଲ ପୁରୁଷୋତ୍ତମ, ତୁମ ସେବା କରି ଯାଉ ମୋ ଦିନ। ଆହେ ଦରଦି ଦୟାଲ ପୁରୁଷୋତ୍ତମ, ତୁମ ସେବା କରି ଯାଉ ମୋ ଦିନ। ଆମ ଧ୍ୟାନ ଇଷ୍ଟ ବୃତ୍ତି ଦୟାଲଙ୍କ ଅନୁମତି, ତାକୁ ଧରି ଚାଲୁଥିଲେ ସଂସାର ପାଇବୁ ମୁକ୍ତି। ନାମ ଧ୍ୟାନ ଇଷ୍ଟ ବୃତ୍ତି ଦୟାଲଙ୍କ ଅନୁମତି, ତାଙ୍କୁ ଧରି ଚାଲୁଥିଲେ ସଂସାରୁ ପାଇବୁ ମୁକ୍ତି। ଲୋଡ଼ା ନାହିଁ ଧନ ସମ୍ପଦ କି ସମାନ, ଲୋଡ଼ା ନାହିଁ ଧନ ସମ୍ପଦ କି ସମାନ, ଲୋଡ଼ା ନାହିଁ ଧନ ସମ୍ପଦ କି ସମାନ, ଲୋଡ଼ା ନାହିଁ ଧନ ସମ୍ପଦ କି ସମାନ। ସତ ନାମ ଗାଇ ପ୍ରାଣ ଧନ, ଆହେ ଦରଦି ଦୟାଳ ପୁରୁଷୋତ୍ତମ, ତୁମ ସେବା କରି ଯାଉ ମୋ ଦିନ। ଆହେ ଦରଦି ଦୟାଳ ପୁରୁଷୋତ୍ତମ, ତୁମ ସେବା କରି ଯାଉ ମୋ ଦିନ। ଭାବର ଠାକୁର ସେହି, ତାଙ୍କ ପରି କେହି ନାହିଁ, ଏତିକି ଜାଣିଛି ସଭିଙ୍କ ଆଶ୍ରୟ ହିଁ ସେହି। ଭାବର ଠାକୁର ସେହି, ତାଙ୍କ ପରି କେହି ନାହିଁ, ଏତିକି ଜାଣିଛି ସଭିଙ୍କ ଆଶ୍ରୟ ହିଁ ସେହି। ଆଜି ସେଇ ନାମ ସେଇ ପ୍ରେମରେ ମୁଗ୍ଧ ଏ ମନ, ସେଇ ନାମ ସେଇ ପ୍ରେମରେ ମୁଗ୍ଧ ଏ ମନ, ଆଜି ସେଇ ନାମ ସେଇ ପ୍ରେମରେ ମୁଗ୍ଧ ଏ ମନ, ସେଇ ନାମ ସେଇ ପ୍ରେମରେ ମୁଗ୍ଧ ଏ ମନ। ଜୀବନ ନାଥ ମୋ ଜୀବନ ଧନ, ହେ ଦରଦି ଦୟାଳ ପୁରୁଷୋତ୍ତମ, ତୁମ ସେବା କରି ଯାଉ ମୋ ଦିନ। ଆହେ ଦରଦି ଦୟାଳ ପୁରୁଷୋତ୍ତମ, ତୁମ ସେବା କରି ଯାଉ ମୋ ଦିନ। ସତ ନାମ ଗାଇ ଯାଉ ଦିନ ବହି, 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 ବିତି ଯାଉ ମୋର ସାରା ଜୀବନ। ହେ ଦରଦି ଦୟାଳ ପୁରୁଷୋତ୍ତମ, ତୁମ ସେବା କରି ଯାଉ ମୋ ଦିନ। ହେ ଦରଦି ଦୟାଳ ପୁରୁଷୋତ୍ତମ, ତୁମ ସେବା କରି ଯାଉ ମୋ ଦିନ। ସତ ନାମ ଗାଇ ଯାଉ ଦିନ ବହି, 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 ବିତି ଯାଉ ମୋର ସାରା ଜୀବନ। ସତ ନାମ ଗାଇ ଯାଉ ଦିନ ବହି, ସତ ନାମ ଗାଇ ଯାଉ ଦିନ ବହି, ବିତି ଯାଉ ମୋର ସାରା ଜୀବନ। ହେ ଦରଦି ଦୟାଳ ପୁରୁଷୋତ୍ତମ, ତୁମ ସେବା କରି ଯାଉ ମୋ ଦିନ। ଦୟାଳ ପୁରୁଷୋତ୍ତମ, ତୁମ ସେବା କରି ଯାଉ ମୋ ଦିନ। ହେ ଦରଦି ଦୟାଳ ପୁରୁଷୋତ୍ତମ, ତୁମ ସେବା କରି ଯାଉ ମୋ ଦିନ। ଜୟ ଗୁରୁ ଦାଦା।
ଜୟ ଗୁରୁ। ବହୁତ ବହୁତ ଧନ୍ୟବାଦ ସଂଯୁକ୍ତା ଦାସ ଆଣ୍ଡ ଫ୍ୟାମିଲି। ଏତେ ସୁନ୍ଦର ଭାବରେ ଆଜି କୋରସଟି ପରିବେଷଣ କରିଛନ୍ତି ମନ ପ୍ରାଣ ଦେଇ। ଦୁଇ ଭଉଣୀ ଆଉ ତାଙ୍କ ପରିବାରର ସଦସ୍ୟ ସମସ୍ତେ ଆଜି ସୁନ୍ଦର ଭାବରେ କୋରସଟି ପରିବେଷଣ କରି ଆମ ସମସ୍ତଙ୍କୁ ଆନନ୍ଦିତ କରିଛନ୍ତି। ସବୁବେଳେ ସବୁବେଳେ ତାଙ୍କର ସଙ୍ଗୀତ ଶିକ୍ଷା କରିବା, ସଙ୍ଗୀତ ଗାନ କରିବା, ପ୍ରଭୁଙ୍କର ଭଜନ କୀର୍ତ୍ତନ କୋରସ ଗାନ କରି ସାରା ବିଶ୍ୱବାସୀଙ୍କୁ ଆନନ୍ଦିତ କରିବା, ବାବାଙ୍କର ପ୍ରେରଣା, ସୁରେନ୍ଦ୍ର ଭାଇଙ୍କର ଆଶୀର୍ବାଦ, ମାଙ୍କର ଆଶୀର୍ବାଦରେ ଦୁଇ ଭଉଣୀ ସବୁବେଳେ ସଙ୍ଗୀତରେ ସାରା ବିଶ୍ୱରେ ପ୍ରଭୁଙ୍କୁ ପ୍ରତିଷ୍ଠା କରିବା ପାଇଁ ଚେଷ୍ଟା ଚଳାଇଛନ୍ତି। ପ୍ରଭୁଙ୍କର ସେ ଆଶୀର୍ବାଦ ରହୁ ସେ ପରିବାର ଉପରେ। ଦୁଇ କନ୍ୟା ବାବା ମାଙ୍କର ସୁନ୍ଦର ଭାବରେ ସେ ସଙ୍ଗୀତରେ ପ୍ରଭୁଙ୍କୁ ହଜେଇ ଦିଅନ୍ତୁ, ସଜେଇ ଦିଅନ୍ତୁ, ସମଗ୍ର ଭକ୍ତ ମଣ୍ଡଳୀକୁ ପ୍ରଭୁଙ୍କ ସହିତ ଯୋଗଯୁକ୍ତ କରିଦିଅନ୍ତୁ ତାଙ୍କର ସେ ସଙ୍ଗୀତ ପ୍ରତିଭା ମାଧ୍ୟମରେ। ପ୍ରଭୁଙ୍କ ପାଖେ ଏହି ପ୍ରାର୍ଥନା ଜଣାଏ। ପରିଶେଷରେ ସଂଯୁକ୍ତା ଏବଂ ତାଙ୍କ ପରିବାରର ସମସ୍ତଙ୍କର ମଙ୍ଗଳ ନିମନ୍ତେ ମୁଁ ପ୍ରଭୁଙ୍କ ଶ୍ରୀପାଦରେ ପ୍ରଣାମ ଜଣାଉଛି। ଧନ୍ୟବାଦ ମା, ଜୟ ଗୁରୁ। ବର୍ତ୍ତମାନ କୀର୍ତ୍ତନ ପରିବେଷଣ କରିବେ ଶ୍ରୀ ଧ୍ରୁବ ଚରଣ ଦାସ, ଝାରସୁଗୁଡ଼ା। ଧ୍ରୁବ ଚରଣ ଦାସ ଏବଂ ତାଙ୍କର ସହଯୋଗୀ ମାନେ ଝାରସୁଗୁଡ଼ା କୀର୍ତ୍ତନ ପରିବେଷଣ। Dhruba Kumar Das and family, Jharsuguda.
ଜୟ ଗୁରୁ।
ଜୟ ଗୁରୁ, ଜୟ ଗୁରୁ, ଜୟ ଗୁରୁ ଧ୍ରୁବ।
ଦାଦା, ଶୁଭୁଛି?
ଶୁଭୁଛି, ଶୁଭୁଛି।
କେତେ ଜନ୍ମ ଯାଇଛି, କେତେ ଜନ୍ମ ଯିବରେ, ଏଇ ଜନମରେ ପାଇଛି ଦୟାଲ ଚରଣେ ସ୍ଥାନରେ।
କେତେ ଜନ୍ମ ଯାଇଛି, କେତେ ଜନ୍ମ ଯିବରେ,
ଏହି ଜନମରେ ପାଇଛି ଦୟାଲ
ଚରଣେ ସ୍ଥାନରେ।
କେତେ ଜନ୍ମ ଯାଇଛି, କେତେ ଜନ୍ମ ଯିବରେ, ଏଇ ଜନମରେ ପାଇଛି ଦୟାଲ ଚରଣେ ସ୍ଥାନରେ।
ଯାଇଛି,
କେତେ ଜନ୍ମ ଯିବରେ, ଏହି ଜନମରେ ପାଇଛି ଦୟାଲ ଚରଣେ ସ୍ଥାନରେ। ଧନ୍ୟ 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 ରେ ଜୀବନ ଧନ୍ୟ ରେ।
ଧନ୍ୟ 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 ରେ
ଜୀବନ ଧନ୍ୟ ରେ। ଧନ୍ୟ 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 ରେ ଜୀବନ ଧନ୍ୟ ରେ।
ଧନ୍ୟ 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 ରେ ଜୀବନ ଧନ୍ୟ ରେ।
କେତେ ଜନ୍ମ ଯାଇଛି, କେତେ ଜନ୍ମ ଯିବରେ, ଏହି ଜନମରେ ପାଇଛି ଦୟାଲ ଚରଣେ ସ୍ଥାନରେ।
କେତେ ଜନ୍ମ ଯାଇଛି, କେତେ ଜନ୍ମ ଯିବରେ,
ଏହି ଜନମରେ ପାଇଛି ଦୟାଲ ଚରଣେ ସ୍ଥାନରେ। ଦୟାଲ ଯେଉଁଠି ମୃତ୍ୟୁ ସେଠାରୁ ଦୂରେଇ ଯାଇଛି।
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 ଅମର ଜୀବନ ହୋଇଛି ଚେତନ ଅମୃତ ଝରୁଛି।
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 ମନ୍ଦିର ହେଉ ଜୀବନ ବୃନ୍ଦାବନ।
ମନ୍ଦିର ହେଉ ଜୀବନ ବୃନ୍ଦାବନ।
ମନ୍ଦିର ହେଉ ଜୀବନ ବୃନ୍ଦାବନ।
ମନ୍ଦିର ହେଉ ଜୀବନ ବୃନ୍ଦାବନ।
ମୁରଲୀ ସ୍ୱନରେ, ମୁରଲୀ ସ୍ୱନରେ।
ମନ୍ଦିର ହେଉ ଜୀବନ ବୃନ୍ଦାବନ। ମନ୍ଦିର ହେଉ ଜୀବନ ବୃନ୍ଦାବନ। ମୁରଲୀ ସ୍ୱନରେ, ମୁରଲୀ ସ୍ୱନରେ।
କେତେ ଜନ୍ମ ଯାଇଛି, କେତେ ଜନ୍ମ ଯିବରେ, ଏଇ ଜନମରେ ପାଇଛି ଦୟାଲ ଚରଣେ ସ୍ଥାନରେ।
କେତେ ଜନ୍ମ ଯାଇଛି, କେତେ ଜନ୍ମ ଯିବରେ, ଏହି ଜନମରେ ପାଇଛି ଦୟାଲ ଚରଣେ ସ୍ଥାନରେ।
ମନ୍ଦିର ହେଉ ଜୀବନ ବୃନ୍ଦାବନ।
ମନ୍ଦିର ହେଉ ଜୀବନ ବୃନ୍ଦାବନ।
ମନ୍ଦିର ହେଉ ଜୀବନ ବୃନ୍ଦାବନ।
ମନ୍ଦିର ହେଉ ଜୀବନ ବୃନ୍ଦାବନ।
ମନ୍ଦିର ହେଉ ଜୀବନ
ମନ୍ଦିର ହେଉ ଜୀବନ ବୃନ୍ଦାବନ।
ମନ୍ଦିର ହେଉ ଜୀବନ ବୃନ୍ଦାବନ।
ମନ୍ଦିର ହେଉ ଜୀବନ ବୃନ୍ଦାବନ।
ମୁରଲୀ ସ୍ୱନରେ, ମୁରଲୀ ସ୍ୱନରେ।
ମନ୍ଦିର ହେଉ ଜୀବନ ବୃନ୍ଦାବନ। ମନ୍ଦିର ହେଉ ଜୀବନ ବୃନ୍ଦାବନ। ମୁରଲୀ ସ୍ୱରରେ, ମୁରଲୀ ସ୍ୱରରେ।
କେତେ ଜନ୍ମ ଯାଇଛି, କେତେ ଜନ୍ମ ଯିବରେ, ଏଇ ଜନମରେ ପାଇଛି ଦୟାଲ ଚରଣେ ସ୍ଥାନରେ।
ପ୍ରତିଷ୍ଠାରେ ଐଶ୍ୱର୍ଯ୍ୟ ଦର୍ଶନ ହୋଇ ସେବା କରଇ।
ଈଶ୍ୱର ପ୍ରତିଷ୍ଠାରେ ଐଶ୍ୱର୍ଯ୍ୟ ଦର୍ଶନ
ହୋଇ ସେବା କରଇ। ସର୍ବ ଦେବା ଦେବୀ ତୀର୍ଥ ଶ୍ରୀପୟରେ ଦର୍ଶନ ମିଳଇ।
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 ଧରଣୀ କୃପା କୃପା କଣ୍ଠ।
ଧରଣୀ କୃପା କୃପା
ଧରଣୀ କୃପା କୃପା କଣ୍ଠ।
ଧରଣୀ କୃପା କୃପା
କରୁଅଛି ପାନରେ, କରୁଅଛି ପାନରେ।
ଧରଣୀ କୃପା
କରୁଅଛି ପାନରେ, କରୁଅଛି ପାନରେ। କେତେ ଜନ୍ମ ଯାଇଛି, କେତେ ଜନ୍ମ ଯିବରେ, ଏଇ ଜନମରେ ପାଇଛି ଦୟାଲ ଚରଣ ସ୍ଥାନରେ। ଯାଇଛି, କେତେ ଜନ୍ମ ଯିବରେ, ଏଇ ଜନମରେ ପାଇଛି ଦୟାଲ ଚରଣ ସ୍ଥାନରେ।
ବାନ୍ଧିଛନ୍ତି ବିଭୁ ବିଶ୍ୱଜନଙ୍କ ନାମ ପ୍ରେମ ଡୋରରେ।
ବାନ୍ଧିଛନ୍ତି ବିଭୁ ବିଶ୍ୱଜନଙ୍କ ନାମ ପ୍ରେମ ଡୋରରେ।
ବାନ୍ଧିଛନ୍ତି ବିଭୁ ବିଶ୍ୱଜନଙ୍କ ନାମ ପ୍ରେମ ଡୋରରେ।
ପ୍ରତି ଗୃହାଙ୍ଗନ ପରମ ପିତାଙ୍କ ପବିତ୍ର ମନ୍ଦିରରେ।
ପ୍ରତି ଗୃହାଙ୍ଗନ ପରମ ପିତାଙ୍କ ପବିତ୍ର ମନ୍ଦିରରେ।
ନିତ୍ୟ ନିକେତନରେ, ନିତ୍ୟ ନିକେତନରେ।
ନିତ୍ୟ ନିକେତନରେ।
ପାଇଛି ଦୟାଲ ଚରଣେ ସ୍ଥାନରେ।
ଜୟ ଗୁରୁ, ଜୟ ଗୁରୁ। ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ଧ୍ରୁବ କୁମାର ଦାସ ଆଣ୍ଡ ଫ୍ୟାମିଲି, ଝାରସୁଗୁଡ଼ା ଏତେ ସୁନ୍ଦର ଭାବରେ ଆଜି କୀର୍ତ୍ତନ ପରିବେଷଣ କରିଛନ୍ତି। ଧ୍ରୁବ ଆମର ଭାବବିହ୍ୱଳ ହେଇଯାଇଛନ୍ତି। ଆଉ ବାବା, ମା ଆଉ ଭଉଣୀ ଏତେ ସୁନ୍ଦର ଭାବରେ ତାଙ୍କୁ ସହଯୋଗ କରିଛନ୍ତି, ମୋ ପାଖରେ ଭାଷା ନାହିଁ କହିବା ପାଇଁ। ଧ୍ରୁବ ଆମର ଆଜି ଅନେକ ସୁନ୍ଦର ଭାବରେ ଆଜି କୀର୍ତ୍ତନ ପରିବେଷଣ କରିଛନ୍ତି। ଅନେକ ଦିନ ଧରି ଧ୍ରୁବ ଯୋଗଯୁକ୍ତ ନଥିଲେ, ଯାହା ୟା ଭିତରେ ଅନେକ ପରିବର୍ତ୍ତନ ହେଇଯାଇଛି। ଧ୍ରୁବଙ୍କର କୀର୍ତ୍ତନର ପରିବର୍ତ୍ତନ ହେଇଯାଇଛି, ତାଙ୍କର ତାଳ ମାନ ସବୁ ଆଜି ଆହୁରି ଇମ୍ପ୍ରୁଭ କରିଯାଇଛି। ଆଉ ପ୍ରଭୁଙ୍କ ପାଖେ ଏଇ କରୁ ପ୍ରାର୍ଥନା ଜଣାଏ, ବାବା ଯେଭଳି କୀର୍ତ୍ତନ କରି ସମସ୍ତଙ୍କୁ ମନମୁଗ୍ଧ କରୁଛନ୍ତି, ପ୍ରଦୀପ ଭାଇ ତାଙ୍କର ପୁତ୍ର ମଧ୍ୟ ବାବାଙ୍କୁ ଟପିଯିବେ। କୀର୍ତ୍ତନ ମାଧ୍ୟମରେ ସାରା ବିଶ୍ୱବାସୀଙ୍କୁ ଆନନ୍ଦିତ କରିବେ। ମନ ଭିତରେ ଥିବା ଦୁଃଖ, ଯନ୍ତ୍ରଣା, ଦୈନ୍ୟ ସବୁକିଛି ଏଇ କୀର୍ତ୍ତନ ମାଧ୍ୟମରେ ଭକ୍ତମାନଙ୍କର ସବୁ ପୋଛିଦେବେ। ସମସ୍ତ ଭକ୍ତମାନଙ୍କୁ ଜାଗ୍ରତ କରି ପ୍ରଭୁଙ୍କ ସହିତ ଲୀନ କରିଦେବେ। ଏଇ କୀର୍ତ୍ତନର ତାଳେ ତାଳେ ନୃତ୍ୟ କରାଇ, ଝାଳ ଲାଳ ବୁହାଇ ସବୁ ଭକ୍ତମାନଙ୍କୁ ସେଇ ପ୍ରଭୁଙ୍କର ନିଜର କରିଦେବେ। ଏଇ ସୁନ୍ଦର କୀର୍ତ୍ତନ ମାଧ୍ୟମରେ ଧ୍ରୁବ ଭାଇ, ଧ୍ରୁବଙ୍କର ଏଇ ପ୍ରତିଭା ଆହୁରି ବିକଶିତ ହଉ, ତାଙ୍କ ଶରୀର ସୁସ୍ଥ ରହୁ, ତାଙ୍କ ପରିବାରରେ ସମସ୍ତେ ସୁଖରେ, ଶାନ୍ତିରେ, ଆନନ୍ଦରେ ରହି ଯେଭଳି ପ୍ରଭୁଙ୍କୁ ପ୍ରତିଷ୍ଠା କରି ଚାଲିଛନ୍ତି ସେଭଳି ପ୍ରତିଷ୍ଠା କରି ଚାଲନ୍ତୁ। ଏହା ହିଁ ମୋର ପ୍ରଭୁଙ୍କ ପାଖରେ ଏକାନ୍ତ ପ୍ରାର୍ଥନା। ପରିଶେଷରେ ଧ୍ରୁବ ଏବଂ ତାଙ୍କ ପରିବାରର ସମସ୍ତଙ୍କର ମଙ୍ଗଳ ନିମନ୍ତେ ମୁଁ ପ୍ରଭୁଙ୍କ ଶ୍ରୀପଦରେ ପ୍ରଣାମ ଜଣାଉଛି। ଧନ୍ୟବାଦ ଧ୍ରୁବ, ଜୟ ଗୁରୁ। ବର୍ତ୍ତମାନ ପାଞ୍ଚଟି ଭଜନ, ଗୋଟିଏ କୋରସ, ଗୋଟିଏ କୀର୍ତ୍ତନ ସରିଯାଇଛି। ବର୍ତ୍ତମାନ ଆଲୋଚନାର ପର୍ବ। ଆଲୋଚନାର ପର୍ବରେ ଜଣେ ଆମେ ଦୁଇ ଜଣ କୁନି ଆଲୋଚକଙ୍କୁ ନେଇଛୁ। ପ୍ରଥମ କୁନି ଆଲୋଚକ ହେଲେ ବନାନୀ ପାତ୍ର, କେଉଁଝର। ଦ୍ୱିତୀୟ ଆଲୋଚକ ହେଲେ ସିଦ୍ଧାର୍ଥ ଶଙ୍କର ଜେନା, ନର୍ଲା, କଳାହାଣ୍ଡି। ମୁଁ ପ୍ରଥମ ଆଲୋଚିକା ବନାନୀ ପାତ୍ର, କେଉଁଝର, ତାଙ୍କୁ ଅନୁରୋଧ କରୁଛି, ସେ ତାଙ୍କର ବକ୍ତବ୍ୟ ରଖିବେ।
ଜୟ ଗୁରୁ ଦାଦା।
ଜୟ ଗୁରୁ ମା।
ଦାଦା, କେତେ ଟାଇମ କହିବି?
15 ମିନିଟ କୁହ, 15 ମିନିଟ, 20 ମିନିଟ।
ଆଜ୍ଞା। ପରମ ଦୟାଲ ପରମ ପ୍ରେମ, ଜୟ ଗୁରୁ। ପରମ ଦୟାଲ ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର, ପରମ ଆରାଧ୍ୟ ଜଗତ ଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଯୁଗାଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ବଡ଼ଦା, ପରମ ପୂଜ୍ୟପାଦ ପ୍ରଧାନ ଆଚାର୍ଯ୍ୟ ଦେବ ସଭିଙ୍କ ରାତୁଲ ଚରଣରେ ମୋର କୋଟି କୋଟି ପ୍ରଣାମ। ଆଉ ସବୁ ଇଷ୍ଟ ପରିବାର ଓ ଗୁରୁ ପରିବାରଙ୍କ ଚରଣରେ ମୋର ପ୍ରଣାମ। ଆଉ ଉପସ୍ଥିତ ପବିତ୍ର ଓଡ଼ିଶା ଭୁବନେଶ୍ୱର ସତ୍ସଙ୍ଗ ବିହାରରେ ସବୁ ଦାଦା, ମା, ସବୁ ମୋର ଛୋଟ ବଡ ଭାଇ ଭଉଣୀ ମାନଙ୍କୁ ମୋର ଆନ୍ତରିକ ପ୍ରୀତିପୂର୍ଣ୍ଣ ଜୟଗୁରୁ। ଆଜି ପୂର୍ବ ଠାରୁ ଏଇ ଶଙ୍ଖଧ୍ୱନି ଗୁରୁ ବନ୍ଦନା ଠାରୁ ନେଇକି ଗ୍ରନ୍ଥ ପାଠ, ଭଜନ କାର୍ଯ୍ୟକ୍ରମ, ପୁଣି କୋରସ କୀର୍ତ୍ତନ ସମସ୍ତେ ମୋର ଛୋଟ ବଡ ଭାଇ ଭଉଣୀ ମାନେ ବହୁତ ସୁନ୍ଦର ଭାବରେ କରୁଥିଲେ। କାରଣ ଯଦି ପୁରୁଷୋତ୍ତମ ପୁରୁଷଙ୍କ ଗୁଣ କୀର୍ତ୍ତନ ହୁଏ, ଏଇ ଯୋଉ ଭଜନ, କୋରସ କୀର୍ତ୍ତନ କିମ୍ବା ଯାଜନ ଦ୍ଵାରା ହିଁ ଆମେ ତାଙ୍କୁ ସ୍ମରଣ କରିପାରୁ। ଆଉ ଏହା ଦ୍ଵାରା ଆମର ତାଙ୍କର ମାନେ ଆମର ଗୁରୁଙ୍କ ଭିତରେ, ମାନେ ଆମର ଆଉ ପୁରୁଷୋତ୍ତମ ପୁରୁଷଙ୍କ ଭିତରେ ଯୋଉ ଲିଙ୍କଟା ଅଛି, ଆମେ ଯେମିତି ତାଙ୍କୁ ଜୀବନରେ ଧରିଛୁ, ତାଙ୍କୁ ସେ ସ୍ମରଣ କରିବା ଦ୍ଵାରା, କିନ୍ତୁ ସେଇ ଯୋଉ ଗ୍ରନ୍ଥ ପାଠ ହଉନା କାହିଁକି କିମ୍ବା ଭଜନ ହଉନା କାହିଁକି କିମ୍ବା ପ୍ରାର୍ଥନା ହଉନା କାହିଁକି, ଯଦି ସେ ଯୋଉ ୱାର୍ଡସ ଗୁଡା ଆମେ ଯେତେବେଳେ ଗାଉଛୁ କିମ୍ବା ଯାହା କିଛି କରୁଛୁ, ଯଦି ସେଟା ନିଜ ଭିତରେ ଆମେ କ୍ୟାରେକ୍ଟରାଇଜ କରିବାକୁ ଚେଷ୍ଟା କରିବା, କିମ୍ବା ଠାକୁରଙ୍କର ଯେ ଏତେ ଗୀତ ଅଛି ବଙ୍ଗଳାରେ, ଦାଦାଙ୍କ ରଚିତ ଗୀତ ଅଛି, ତୁମି ଛାଡା ଆର କେ ପାରେ, ମାନେ ସେମିତି ମାନେ ଯୋଉ ଲିଙ୍କ ଅଛି, ମାନେ ଠାକୁରଙ୍କ ବିଷୟରେ ଯାହା ଯାହା କଥା ଅଛି, ଯଦି ସେଟା ଆମେ ନିଜ ଚରିତ୍ରଗତ କରିବାକୁ, ସେଟା ନିଜର କ୍ୟାରେକ୍ଟରରେ କ୍ୟାରେକ୍ଟରାଇଜ କରିବାକୁ ଚେଷ୍ଟା କରିବା, ନିଶ୍ଚିତ ଭାବରେ ଆମେ ତାଙ୍କୁ ଭଲ ଭାବରେ ଜୀବନରେ ଗୁରୁ ଇଷ୍ଟ ଆଦର୍ଶ ରୂପରେ ଧରିପାରିବା। ଆଉ ସେମିତି ଆମେ ଯେମିତି ଜାଣିଥିବୁ, ଆଜି ହଉଛି ବହୁତ ହି ଗୋଟେ ପବିତ୍ର ଦିନ। ଆଜି ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ପୂର୍ଣ୍ଣ ତାଙ୍କର ଜନ୍ମଦିନ। ଏଇଟା ଆମେ ତାଙ୍କ ଜୟନ୍ତୀ ରୂପେ ପାଳନ କରୁ। ଆଜି ମାନେ ସତରେ ବହୁତ ଗୋଟେ ରେସ୍ପେକ୍ଟେଡ ମାନେ ଆମର ପର୍ସନଙ୍କର ବର୍ଥଡେ। କାରଣ ଆମେ ଜାଣିଥିବୁ ସିଏ ହଉଛନ୍ତି ମାନେ ଠାକୁର, ତାଙ୍କର ଯୋଉ ମାତା ପିତା ଥିଲେ ପ୍ରଭାବତୀ ବୋଷ ଆଉ ଜାନକୀ ନାଥ ବୋଷ, ସେ ଠାକୁରଙ୍କୁ ବହୁତ ହି ରେସ୍ପେକ୍ଟ କରୁଥିଲେ, ଭଲ ପାଉଥିଲେ, ଶ୍ରଦ୍ଧା କରୁଥିଲେ। ସେମିତି ସୁଭାଷ ଚନ୍ଦ୍ର ବୋଷ ମଧ୍ୟ ଠାକୁର ଅନୁକୂଳ ଚନ୍ଦ୍ରଙ୍କୁ ବହୁତ ହି ଭଲ ପାଉଥିଲେ। ସିଏ ଆମେ ଯେମିତି ଜାଣିଥିବୁ, ସିଏ ତାଙ୍କର ଗୁରୁ ରୂପେ, ସ୍ପିରିଚୁଆଲ ଗାଇଡେନ୍ସ ରୂପେ ରାମକୃଷ୍ଣ ଠାକୁରଙ୍କୁ ଧରିଥିଲେ। କିନ୍ତୁ ତାହା ସତ୍ତ୍ୱେ ବି ଠାକୁରଙ୍କର ସେଇ ଯୋଉ ଆଦର୍ଶ, ତାଙ୍କର ସେ ଯୋଉ ନୀତି ଧାରା, ସେଟା ଟିକେ ଟିକେ କରିକି ସୁଭାଷ ଚନ୍ଦ୍ର ବୋଷକୁ ଆକର୍ଷିତ କଲା। ତ ସେଥିପାଇଁ ମାନେ ସୁଭାଷ ଚନ୍ଦ୍ର ବୋଷ ମଧ୍ୟ ଠାକୁରଙ୍କୁ ନିଜ ଜୀବନରେ ଧରିଥିଲେ ଓ ଠାକୁରଙ୍କୁ ଗୋଟେ ମାନେ ସେ ତାଙ୍କ ଲାଇଫରେ ଠାକୁରଙ୍କ ସାଙ୍ଗରେ ତିନି ଥର ଦେଖା ସାକ୍ଷାତ କରିଥିଲେ। ତ ସେ ମାନେ ସୁଭାଷ ଚନ୍ଦ୍ର ବୋଷ ଠାକୁରଙ୍କୁ ଗୋଟେ କ୍ୱେଶ୍ଚନ ପଚାରିଲେ ଯେ ଠାକୁର, ଏଇ ଯୋଉ ଆମର ଭକ୍ତ ମାନେ ଅଛନ୍ତି, ଦେଶଭକ୍ତି ଦେଶ ପ୍ରେମୀ ମାନେ ଅଛନ୍ତି, ତାଙ୍କୁ ମାନେ ତାଙ୍କର ଭିତରେ କଣ ରହିବା କଥା କିମ୍ବା ତାଙ୍କୁ କେମିତି ହେବା କଥା, ଦେଶଭକ୍ତି ତାଙ୍କୁ କେମିତି ପ୍ରେମ କରିବା କଥା କିମ୍ବା ତାଙ୍କୁ କେମିତି ତାଙ୍କୁ ନିଜ ଜୀବନରେ ଚଳିବା କଥା, ଯେମିତିକି ସିଏ ଆହୁରି ଫ୍ରିଡମ ମାନେ ଆମର ଦେଶଟାକୁ ସ୍ୱାଧୀନ କରିବାକୁ ସେ ଆମକୁ ସାହାଯ୍ୟ କରିପାରନ୍ତି। ତ ଠାକୁର ସେଠି ପ୍ରଥମେ କହିଲେ, ଆମେ ଯେମିତି ଜାଣିଥିବୁ ଯେ ସତ୍ସଙ୍ଗ is a man making factory। ତ ନିଶ୍ଚିତ ଭାବରେ ସେ ସମସ୍ତଙ୍କ ମନରେ ଗୋଟେ ମଣିଷ ତିଆରି କାରଖାନା କିମ୍ବା ନିଜକୁ ଗୋଟେ ଭଲ ରୂପେ, ଗୋଟେ ମଣିଷ ମାନେ କଣ, ଯାହାର ମାନ ଆଉ ହୁସ୍ ରୁହେ, ତ ସବୁବେଳେ ନିଶ୍ଚିତ ଭାବରେ, ଆଉ ନାମର ଉଲ୍ଟାଟା ହିଁ ହଉଛି ମାନ। ତ ଯଦି ସେମାନଙ୍କ ମନରେ ସବୁବେଳେ ଗୋଟେ ପଜିଟିଭିଟି ରହିବ, ତାଙ୍କୁ ଦେଶ ସ୍ୱାଧୀନ କରିବାରେ ସେ ଗୋଟେ ନିର୍ଣ୍ଣୟ ନେଇ ନିଅନ୍ତି, ସେ ଯଦି ତାଙ୍କ ଦେଶ ପ୍ରତି ସେତିକି ଭକ୍ତି, ଭଲ ପାଇବା, ପ୍ରେମ ରଖନ୍ତି ଆଉ ଗୋଟେ ଏକାଗ୍ରତା ନିଷ୍ଠାରେ ଯଦି ମାନେ ସେ ଦେଶକୁ ଭଲ ପାଆନ୍ତି କିମ୍ବା ତାଙ୍କ ଜୀବନରେ ଯାହା ଗୁରୁଙ୍କୁ ଧରିଥାନ୍ତି, ଯଦି ତାଙ୍କୁ ଶ୍ରଦ୍ଧା କରନ୍ତି, ତାଙ୍କୁ ସ୍ମରଣ କରନ୍ତି, ନିଶ୍ଚିତ ଭାବରେ ସେ ଦେଶ ସ୍ୱାଧୀନ ଆହୁରି ତମକୁ ସହାୟତା କରିପାରିବେ। ଆଉ ସେଇଟା ହିଁ ସେଠି ମାନେ ସୁଭାଷ ଚନ୍ଦ୍ର ବୋଷ ମଧ୍ୟ କୁହନ୍ତି ଆଉ ଠାକୁର ଅନୁକୂଳ ଚନ୍ଦ୍ର ମଧ୍ୟ କୁହନ୍ତି ଯେ ସବୁବେଳେ ନିଜକୁ ସବୁବେଳେ ମଣିଷ ଭଳିଆ ତିଆରି କରିବାକୁ ପଡିବ। ସେଥିପାଇଁ ଠାକୁର ଏଇ ଯୁଗେ ଯୁଗେ ପୁରୁଷୋତ୍ତମ ପୁରୁଷ ରୂପେ ଆବିର୍ଭାବ ହୁଅନ୍ତି ଜୀବ ଜୀବନକୁ ସୁନ୍ଦର ଭାବରେ ଗଢି ତୋଳିବା ପାଇଁ। ସେଥିପାଇଁ ଆମେ କହୁ ସତ୍ସଙ୍ଗ is a man making factory। ଠାକୁର ଏଠି ଆସିଛନ୍ତି ଆମ ମାନଙ୍କୁ କ୍ୟାରେକ୍ଟରାଇଜ କରିବା ପାଇଁ, ଆମ ମାନଙ୍କୁ ମଣିଷ ଭଳିଆ ମଣିଷ ତିଆରି କରିବା ପାଇଁ। କାରଣ ଆମେ ମଣିଷ ହେଇଥିବୁ, କିନ୍ତୁ ଆମ ମନରେ କାହାର ପ୍ରତି ସେତିକି ଭଲ ପାଇବା, ପ୍ରେମ, କିମ୍ବା ଆମେ ସେମିତି ତାଙ୍କ ନୀତିରେ ଆମେ ଏତେ କଥା, ଆମେ ଯେତେବେଳେ ଇଷ୍ଟବୃତ୍ତି କହୁଛୁ, ଆମେ କେତେ କଥା କହୁଛୁ, କିନ୍ତୁ ତାହା ସତ୍ତ୍ୱେ ବି ଆମେ ଅକ୍ରୋଧୀ, ଆମେ ଅମାନି, ଆମେ କେତେ କଥା କହୁଛୁ, କିନ୍ତୁ ତାହା କି ସତ୍ୟ କି ଆମେ ଯଦି ସେଇ ଦିନରେ ଆମେ କ୍ରୋଧିତ ହଉନୁ କିମ୍ବା ଆମେ ମାନେ ଠାକୁରଙ୍କର ସେଇ ଯୋଉ କଥା କହୁଛୁ କିମ୍ବା ଯୋଉ ଦୀକ୍ଷା ନେବା ବେଳେ ଯାହା ଯାହା କହୁଛୁ, ସତରେ କଣ ଆମେ ସେଟା ନିଜ ଚରିତ୍ରଗତ, ସେଟା ନିଜର କ୍ୟାରେକ୍ଟରରେ କ୍ୟାରେକ୍ଟରାଇଜ କରିବାକୁ ଚେଷ୍ଟା କରୁଛୁ ନା? ତ ସବୁବେଳେ ଠାକୁର ସବୁବେଳେ ସେଥିପାଇଁ କହୁଛନ୍ତି ଯେ ତମେ ଯାହା କିଛି କହୁଛ, ସେଟା କହିବା ଆଗରେ ନିଜ ଚରିତ୍ରରେ, ନିଜର କର୍ମରେ ପରିଣତ କରିକି ଦେଖେଇବାକୁ ଚେଷ୍ଟା କର, ଯେତିକି ତମ ଦ୍ଵାରା ହଉଛି। ସେଥିପାଇଁ ଠାକୁର ଗୋଟେ ବହୁତ ସୁନ୍ଦର କଥାଟି କହିଛନ୍ତି ସଦ୍ଗୁରୁକୁ ନେଇକି, "Follow without hesitation him who is the possessor of your love." ମାନେ ଏଇଠି ଠାକୁର କହୁଛନ୍ତି, ତମେ ଯୋଉ ଗୁରୁଙ୍କୁ ଜୀବନରେ ଧର ନା କାହିଁକି, ସବୁବେଳେ ତାଙ୍କୁ କିଛି ହେଜିଟେସନ ବିନା, ମାନେ କିଛି ଡାଉଟ ବିନା, ଅନଡାଉଟଲି ମାନେ ନିଶ୍ଚିତ ଭାବରେ ଗୋଟେ ବିଶ୍ୱାସ କରିକି ତାଙ୍କୁ ନିଜ ଜୀବନରେ ଫଲୋ କର। ଯୋଉ ସଦ୍ଗୁରୁଙ୍କୁ ତମେ ଭଲ ପାଅ, ଯିଏ ହଉଛନ୍ତି ତମର ପ୍ରେମର ଆଦର୍ଶ। ନିଶ୍ଚିତ ଭାବରେ ଆମେ ଜୀବନରେ ଠାକୁରଙ୍କୁ ଧରିଛୁ। ଆଉ ଶ୍ରୀ ଶ୍ରୀ ଦାଦା ମଧ୍ୟ କହୁଛନ୍ତି, ଠାକୁର ଥିଲେ ଅତ୍ୟନ୍ତ ପ୍ରେମୀ ପୁରୁଷ। ତ ସେଥିପାଇଁ ଶ୍ରୀ ଶ୍ରୀ ଦାଦା ମଧ୍ୟ କୁହନ୍ତି ଯେ ଠାକୁରଙ୍କୁ ଖାଲି ଜୀବନରେ ଧରିଲେ ହବନି, ତାଙ୍କୁ ନିଜ ଜୀବନରେ ଭଲ ପାଇବାକୁ ପଡେ। ସବୁବେଳେ ଇଷ୍ଟଙ୍କର କର୍ମରେ, ତାଙ୍କ କର୍ମରେ ନିଜକୁ ନିଯୁକ୍ତ ରଖିବାକୁ ପଡେ। ସେଥିପାଇଁ କୁହା ହୁଏ, ଇଷ୍ଟେ ଲାଗି କର୍ମ କରା ସେଇ ତ হলো ପୂର୍ଣ୍ଣ କରା। ଇଷ୍ଟଙ୍କର କର୍ମ କରିବା ମାନେ ହଉଛି ପୂର୍ଣ୍ଣ କର୍ମ କରିବା। ତ ସବୁବେଳେ ନିଶ୍ଚିତ ଭାବରେ ତାଙ୍କ କର୍ମରେ ଆମକୁ ନିଯୁକ୍ତ ରଖିବାର ଅଛି, ସବୁବେଳେ ସଦ୍ଗୁରୁଙ୍କ ଶରଣାପନ୍ନ ହବାର ଅଛି, ସତ୍ କର୍ମରେ ନିଜକୁ ନିଯୁକ୍ତ ରଖିବାର ଅଛି। ସେଥିପାଇଁ ଏଇଠି ଲେଖା ହେଇଛି ସବୁବେଳେ ତାଙ୍କୁ ଫଲୋ କର। ମାନେ ମନରେ ଅବଭିୟସଲି କିଛି ଅବିଶ୍ୱାସ ଆସିବା କଥା ନାହିଁ, ସବୁବେଳେ ତାଙ୍କୁ ଫଲୋ କର ଯୋଉ ଗୁରୁଙ୍କୁ ତମେ ଆଦର୍ଶ ରୂପରେ ଧରିଛ, ଯିଏ ହଉଛନ୍ତି ତମର ପ୍ରେମର ପ୍ରତୀକ, ଯିଏ ହଉଛନ୍ତି ତମର ପ୍ରେମର ଆଦର୍ଶ। You shall surely achieve your good, ମାନେ ତମେ ନିଶ୍ଚିତ ଭାବରେ ତମ ଜୀବନଟା ମଙ୍ଗଳମୟରେ ବିତିବ, ତମ ନିଶ୍ଚିତ ଭାବରେ ତମ ଯୋଉ ଆଚିଭମେଣ୍ଟଟା ଥିବ ସେଟା ନିଶ୍ଚିତ ଭାବରେ ମଙ୍ଗଳମୟ ହବ, ତମେ ନିଜ ଜୀବନରେ ଅବଭିୟସଲି ସକ୍ସେସ ପାଇବ। ଆଉ ସେମିତି ସୁଭାଷ ଚନ୍ଦ୍ର ବୋଷ ଆଉ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର, ତାଙ୍କ ଭିତରେ ଗୋଟେ କମନ କଥାଟି ମୁଁ ଆଜି ସ୍ପିଚରେ ଶୁଣୁଥିଲି ଗୋଟେ ଭିଡିଓରେ ୟୁଟ୍ୟୁବରେ, ସେଠି ସୁଭାଷ ଚନ୍ଦ୍ର ବୋଷ ମଧ୍ୟ କୁହନ୍ତି "Practice what is preach", ଆଉ ଠାକୁର ମଧ୍ୟ କୁହନ୍ତି "Practice what is preach"। ମାନେ ଏହାର ମାନେ ହଉଛି to act according to the way you have, ମାନେ ଏମିତି ଗୋଟେ ଆକ୍ଟ କରିବା କଥା, ମାନେ ଯୋଉ ଗୁରୁଙ୍କୁ ଆମେ ଧରିଛୁ ତାଙ୍କ ଭଳି ଆମକୁ ସବୁବେଳେ ବ୍ୟବହାର କରିବା କଥା। ଠାକୁର ଯୋଉ ବ୍ୟବହାର କରୁଥିଲେ, ଠାକୁର ଯୋଉ ତାଙ୍କର ବ୍ୟବହାର ଆଚରଣ ସମସ୍ତଙ୍କ ପ୍ରତି ରଖୁଥିଲେ, କିମ୍ବା ସିଏ ତାଙ୍କର ଯୋଉ ଭକ୍ତି ଭଲ ପାଇବା କିମ୍ବା ତାଙ୍କର ସେ ଯୋଉ ଆଦର୍ଶଟା ସମସ୍ତଙ୍କ ପ୍ରତି ରଖୁଥିଲେ, ସେ ଯାହା କିଛି ଶିଖଉଥିଲେ ସେମିତି ଭାବେ ହିଁ ଆମକୁ ଆକ୍ଟ କରିବା କଥା। ସେଟା ହିଁ ହଉଛି ସେ ୱାର୍ଡର ମିନିଂ, ସେ ସେଣ୍ଟେନ୍ସର meaning, "Practice what is preach"। ସେଟା ହିଁ ସୁଭାଷ ଚନ୍ଦ୍ର ବୋଷ ଆଉ ଠାକୁର କହୁଥିଲେ। ଆଉ ଏମିତି ତ ଠାକୁରଙ୍କର ବହୁତ ହି କଥା ଅଛି। ଶ୍ରୀ ଶ୍ରୀ ଦାଦା କହୁଥିଲେ, ମୁଁ ଯେତେବେଳେ ମୋ ଜୀବନରେ ଠାକୁରଙ୍କୁ ଧରିଛି, ମୁଁ ଧୀରେ ଧୀରେ କରିକି ମୋ ଜୀବନରେ ଯୀଶୁ ଖ୍ରୀଷ୍ଟଙ୍କର ପ୍ରୟୋଜନତା କଣ ତାହା ମୁଁ ଧୀରେ ଧୀରେ କରିକି ଜାଣିବାକୁ ଶିଖିଲି। ମାନେ ଏଠି ଶ୍ରୀ ଶ୍ରୀ ଦାଦା, ମୁଁ ଏଇ କଥାଟିରୁ ଯାହା ଶିଖିଛି ମୁଁ ଆପଣ ସମସ୍ତଙ୍କ ମାନଙ୍କ ଆଗରେ ତୋଳି ଧରିବାକୁ ଯାଏ। ଦାଦା କହୁଥିଲେ ଯେ ମୋ ଜୀବନରେ ଠାକୁରଙ୍କୁ ଧରିବାକୁ ପଡେ, ମାନେ ମୋ ଜୀବନରେ ଗୁରୁଙ୍କୁ ଧରିବାକୁ ପଡେ, ମୋ ଜୀବନରେ ସଦ୍ଗୁରୁଙ୍କର ପ୍ରୟୋଜନତା କଣ। ଯୀଶୁ ଖ୍ରୀଷ୍ଟ ତ ହଉଛନ୍ତି ଗୋଟେ ସଦ୍ଗୁରୁ, ମାନେ ଖ୍ରୀଷ୍ଟିଆନ ମାନଙ୍କ ପାଇଁ। ତ ସେମିତି ହିଁ ଆମ ପାଇଁ ହଉଛନ୍ତି ଆମର ସଦ୍ଗୁରୁ ହଉଛନ୍ତି ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର। ତ ନିଶ୍ଚିତ ଭାବରେ ସେ ଶ୍ରୀ ଶ୍ରୀ ଦାଦା କହୁଥିଲେ, ମୋ ଜୀବନରେ ସେଇ ଯୋଉ ସଦ୍ଗୁରୁଙ୍କ ପ୍ରୟୋଜନତା କଣ, କିମ୍ବା ସିଏ ମୋ ଜୀବନରେ ରହିଲେ କଣ କଣ ମୁଁ କରିପାରେ, କିମ୍ବା ତାଙ୍କର ନୀତି ନିୟମ ମୋ ଭିତରେ ମୁଁ କେତିକି ଭଲ ଭାବରେ ପାଳନ କରିପାରେ, ସିଏ ମୋ ଜୀବନରେ ରହିଲେ ମୋ ଜୀବନଟା କେମିତି ଡେଭଲପମେଣ୍ଟ ହବ କିମ୍ବା କଣ ହବ, ତାଙ୍କ ପ୍ରୟୋଜନତା କେତିକି ମୋ ଜୀବନରେ କେତିକି, ସେଟା ମୁଁ ଧୀରେ ଧୀରେ କରିକି ଜାଣିବାକୁ ଶିଖିଲି। ଆଉ ନିଶ୍ଚିତ ଭାବରେ ଏବେକାର ପ୍ରଧାନ ଆଚାର୍ଯ୍ୟ ମଧ୍ୟ କୁହନ୍ତି ଯେ ଜୀବନରେ ଭଲ ଭାବରେ ଚାଲିବାକୁ ହେଲେ ନିଶ୍ଚିତ ଭାବରେ ଗୋଟେ ଗୁରୁଙ୍କୁ ନିଜ ଜୀବନରେ ଧରିବା କଥା, ସଦ୍ଗୁରୁଙ୍କୁ ନିଜ ଜୀବନରେ ଧରିବା କଥା। ସେ ସଦ୍ଗୁରୁ କେମିତି ହେବା କଥା, ସେଠି ଆଚାର୍ଯ୍ୟ ଦେବ କହୁଥିଲେ, ଜୀବନରେ ଏମିତି ମାନେ କାହାକୁ ଏମିତି ଗୁରୁ କଲେ ହବନି, ସେ ସଦ୍ଗୁରୁଙ୍କୁ ଏମିତି ହେବା କଥା ଯେ ସଦା ସର୍ବଦା ସବୁ ତାଙ୍କର ଭକ୍ତ ମାନଙ୍କ ମଙ୍ଗଳ ଚାହୁଁଥିବେ, ଯେ ସଦା ସର୍ବଦା ତାଙ୍କର ସେ ଯୋଉ ଆଶୀର୍ବାଦର ହାତଟା ସମସ୍ତଙ୍କ ତାଙ୍କର ସେ ଭକ୍ତ ମାନଙ୍କ ମୁଣ୍ଡରେ ରଖୁଥିବେ, ଯିଏ ତମକୁ ତମ ଜୀବନରେ ଗୋଟେ ସତ୍ ବାଟ, ସତ୍ ରାସ୍ତା ଦେଖଉଥିବେ, ସେଇ ଗୁରୁଙ୍କୁ ହିଁ ଜୀବନରେ ଧରିବା କଥା। ଯିଏ ସଦା ସର୍ବଦା ସମସ୍ତଙ୍କର ମଙ୍ଗଳ ଚାହୁଁଥିବେ, ସେଇ ଗୁରୁଙ୍କୁ ହିଁ ଜୀବନରେ ଧରିବା କଥା। ସେଟା ହିଁ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ କହୁଥିଲେ। ମାନେ ଆମେ ଯଦି ଠାକୁରଙ୍କୁ ଧରିଛୁ, କାରଣ ଠାକୁରଙ୍କୁ ଯଦି ଆମେ ନ ଧରିଥାନ୍ତୁ ତାହେଲେ ଆମେ ନିଜ ଜୀବନରେ ଜାଣିନଥାନ୍ତୁ, ଆମ ମନରେ ସବୁବେଳେ ଗୋଟେ ନେଗେଟିଭିଟି ଆସିଥାନ୍ତା। କାରଣ ଠାକୁରଙ୍କୁ ଧରିବା ପରେ ହିଁ ଆମ ମନରେ ଗୋଟେ ନିଶ୍ଚିତ ଭାବରେ ଟିକେ ହେଲେ ବି ପଜିଟିଭିଟି ଆସିଥିବ। କାରଣ ଠାକୁରଙ୍କୁ ଆମକୁ ସବୁବେଳେ ଗୋଟେ ବାଟ ଦେଖାନ୍ତି, ସତ୍ ବାଟରେ ଯିବାକୁ। ତ ନିଶ୍ଚିତ ଭାବରେ ଆମେ ତାଙ୍କୁ ନିଜ ଜୀବନରେ ଧରିବା ପରେ ଆମେ ଶିଖିଥିବୁ କୋଉଟା ଠିକ କୋଉଟା ଭୁଲ। ସିଏ ଆମକୁ ଟିକେ ଟିକେ କରିକି ହେଲେ ବି କୋଉ ମାନେ କାହା ଦ୍ଵାରା ବି ସେ ଶିଖେଇ ଦିଅନ୍ତି। ସେଟା ହିଁ ହଉଛି ନିଜ ଜୀବନରେ ସଦ୍ଗୁରୁଙ୍କୁ ଧରିବା। କାରଣ ସଦ୍ଗୁରୁଙ୍କୁ ନିଜ ଜୀବନରେ ଧରିବା ପରେ ଆମେ ଗୋଟେ ସତ୍ ବାଟରେ ଯାଉ, ସତ୍ ବାଟରେ ଯିବା ପରେ ଆମେ ନିଶ୍ଚିତ ଭାବରେ ନିଜ ଜୀବନରେ ସକ୍ସେସ ପାଇବା। ଆଉ ଠାକୁର ତ ସବୁବେଳେ ହିଁ କହୁଥିଲେ ତ ସବୁବେଳେ ମାନେ ଗୋଟେ ପଜିଟିଭ ଥିଙ୍କିଂରେ କିମ୍ବା ସବୁବେଳେ ଗୋଟେ ସତ୍ ଚିନ୍ତାରେ ମଗ୍ନ ରହିବାକୁ, ସବୁବେଳେ କିଛି ମାନେ ସବୁ କିଛିରେ ଗୋଟେ ମାନେ ପଜିଟିଭ ଦେଖିବାକୁ। ସେମିତି ମତେ ଗୋଟେ ଏଇଠି କଥା ମନେ ପଡିଯାଏ, ସ୍ୱାମୀ ବିବେକାନନ୍ଦ ବହୁତ ହି ଗୋଟେ ସୁଭାଷ ଚନ୍ଦ୍ର ବୋଷଙ୍କ ଭଳିଆ ବହୁତ ହି ଗୋଟେ ବଢିଆ ଗୋଟେ ଫ୍ରିଡମ ଫାଇଟର ଥିଲେ। ସିଏ ରାମକୃଷ୍ଣ ଠାକୁରଙ୍କର ବହୁତ ହି ଗଭୀର ଭକ୍ତ ଥିଲେ, ସେ ତାଙ୍କୁ ବହୁତ ହି ଭକ୍ତି ଶ୍ରଦ୍ଧା କରୁଥିଲେ। ଆଉ ଏହା ସତ୍ତ୍ୱେ ବି ମୁଁ ଜାଣିଛି ଯେ ସେ ଠାକୁରଙ୍କ ସାଙ୍ଗରେ ବି ଠାକୁରଙ୍କ କଥା ଶୁଣିଥିଲେ, ଠାକୁରଙ୍କ ସାଙ୍ଗରେ ହେଲେ ବି ଦେଖା କରିଥିଲେ। ତ ସେଇଠି ମାନେ ଠାକୁର ଗୋଟେ କଥା କହୁଥିଲେ ତାଙ୍କ ଭକ୍ତ ମଣ୍ଡଳୀ ମାନଙ୍କୁ, ସେଇ ଯୋଉ ସ୍ୱାମୀ ବିବେକାନନ୍ଦଙ୍କର ଗୋଟେ ଉଦାହରଣ ଦେଇକି। ଥରେ କଣ ହେଇଥିଲା, ହିନ୍ଦୁ ସଭା ବସିଥିଲା। ତ ସେଇ ହିନ୍ଦୁ ସଭା ଭିତରେ ସବୁ ମୁସଲିମ ମାନେ ଆସିଥିଲେ, ବହୁତ ବିଭିନ୍ନ ଧର୍ମର ବହୁତ ଲୋକ ଆସିଥିଲେ। ଆଉ ସ୍ୱାମୀ ବିବେକାନନ୍ଦ ଆମର ହିନ୍ଦୁ ଧର୍ମକୁ ପ୍ରତିଷ୍ଠା କରୁଥିଲେ। ସେ ମାନେ ଗୋଟେ ଇଣ୍ଟ୍ରୋଡକ୍ସନ ଦଉଥିଲେ, ହିନ୍ଦୁ ଧର୍ମ କଣ, ତାର କଣ ନିୟମ ନୀତି ଧାରା, ସେଗୁଡା ସବୁ ଯେତେବେଳେ ବୁଝଉଥିଲେ, ସେତେବେଳେ ଦେଖାଯାଉଥିଲା କି ଆମର ଯୋଉ ମାନେ ଯେମିତିକି ହିନ୍ଦୁ ଧର୍ମର ଗୋଟେ ଗୀତା ଅଛି ଭାଗବତ ଗୀତା। ତ ସେମିତି ମାନେ ଆମର ସେ ଯୋଉ ଭାଗବତ ଗୀତାଟା ବହୁତ ହି ତଳେ ରଖା ହେଇଥିଲା, ଆଉ ତା ଉପରେ ସବୁ କୁରାନ, ବାଇବେଲ ଆଉ ସବୁ ମାନେ ବିଭିନ୍ନ ଗ୍ରନ୍ଥାଦି ପାଠ ରଖା ହେଇଥିଲା। ତ ସେତେବେଳେ ସବୁ ଅଲଗା ଧର୍ମର ଲୋକମାନେ, ବେସିକାଲି ମୁସଲିମ ଲୋକମାନେ କହୁଥିଲେ ଯେ ଦେଖନ୍ତୁ ସ୍ୱାମୀ ବିବେକାନନ୍ଦ ଜୀ, ଆପକା ଯୋଉ ଧର୍ମ ହେ, ମାନେ ଆପଣଙ୍କର ସେ ଯୋଉ ଧର୍ମଟା ଯୋଉ ଅଛି ତାର ଏତିକି କମଜୋର ଯେ ତାର କିଛି କ୍ଷମତା ନାହିଁ, ତ ସେ ବହୁତ ହି ଦୁର୍ବଳ, ତ ସେଥିପାଇଁ ସେ ବହୁତ ତଳରେ ତାକୁ ରଖା ହେଇଛି। ତ ସେଇଠି ସ୍ୱାମୀ ବିବେକାନନ୍ଦ ବହୁତ ହସିକି ବହୁତ ଭକ୍ତି ସହକାରେ ତାର ଗୋଟେ ପଜିଟିଭ ୱେଟା ବାହାର କରିକି କହୁଛନ୍ତି ସେ ନାହିଁ ଆଜ୍ଞା, ଆମର ଧର୍ମର ଏତିକି ଶକ୍ତି ଅଛି, ଏତିକି ବଳ ଅଛି ଯେ ସେ ସମସ୍ତଙ୍କୁ ଏକା ସାଙ୍ଗରେ ନେଇକି ଚାଲିପାରିବ, ସେଥିପାଇଁ ସେ ସବୁଠୁ ତଳେ ଅଛି। କାରଣ ଆପଣଙ୍କର ସେଇ ଯୋଉ ଗ୍ରନ୍ଥ ପାଠ ଗୁଡା ଯୋଉ ଉପରେ ଅଛି, ସେ ସମସ୍ତଙ୍କୁ ଏକା ଭଳି ଏକାଗ୍ରତା ନିଷ୍ଠା ସାଙ୍ଗରେ ସେ ନେଇକି ଚାଲିପାରିବ। ସେଟା ହିଁ ଏଇଠି ମାନେ ସେଠି ମାନେ ସ୍ୱାମୀ ବିବେକାନନ୍ଦ କହୁଥିଲେ, ମାନେ ତାର ଗୋଟେ ପଜିଟିଭ we ବାହାର କରିକି କହୁଥିଲେ। ଯଦି ସେ ତାର ଗୋଟେ ନେଗେଟିଭ we ବାହାର କରିକି କହିଥାନ୍ତେ ତାହେଲେ ଝଗଡା ହେଇଥାନ୍ତା, ସେଟା କି କେତେବେଳେ ବି ମାନେ ସରି ନଥାନ୍ତା। ତ ସେଥିପାଇଁ ଶ୍ରୀ ଶ୍ରୀ ଠାକୁର ମଧ୍ୟ କହୁଥିଲେ ତ ସବୁ କିଛିରେ ମାନେ କିଛି ପଜିଟିଭ ଟା ଆଗେ ଦେଖ, ସେ ପଜିଟିଭ ଟା ଦେଖିବା ପରେ ହିଁ ଆମେ କୋଉଟା ଠିକ କୋଉଟା ଭୁଲ, କୋଉ ବାଟରେ ଗଲେ ଭୁଲ କିମ୍ବା ଠିକ, ତାହା ଧୀରେ ଧୀରେ କରିକି ଆମେ ଜାଣିବାକୁ ଶିଖୁ। ସେଟା ହିଁ ଶ୍ରୀ ଶ୍ରୀ ଠାକୁର କହୁଥିଲେ। ଆଉ ସେଥିପାଇଁ ଠାକୁରଙ୍କର ସେ ଯୋଉ ଧାରା ଅଛି, ସେ ଯୋଉ ନୀତି ନିୟମ ଅଛି, ସବୁବେଳେ ସେ ଆମକୁ ଗୋଟେ ସତ୍ ବାଟରେ ଯିବାକୁ ଶିଖାନ୍ତି। ସତ୍ ବାଟରେ ଯିବାକୁ ଦ୍ଵାରା ହିଁ ଆମେ ସେ ସଦ୍ଗୁରୁଙ୍କୁ ଧରିପାରିବା। ସତ୍ ଆଲୋଚନା କରିବା ହିଁ ମାନେ ହଉଛି ସତ୍ ଆଲୋଚନା। ଏ ଯୋଉ ଆମେ ଯାଜନ କରୁଛୁ, ଆଲୋଚନା କରୁଛୁ, ଆମେ କାହା ପାଇଁ କରୁଛୁ? ଠାକୁରଙ୍କର। ଆମେ ନିଜ ଜୀବନରେ ଠାକୁରଙ୍କୁ ଧରିକି ଯାହା ଯାହା ଶିଖୁଛୁ, ସେଟା ଆମେ ନିଜ ମାନେ ଆମେ ଯାହା କରିକି ଶିଖୁଛୁ, ସେଟା ଆମେ ନିଜ ମାନେ ସମସ୍ତଙ୍କୁ କହିବାକୁ ଚେଷ୍ଟା କରୁ। ଏଟା ହିଁ ହଉଛି ଯାଜନର ଗୋଟେ ତାତ୍ପର୍ଯ୍ୟ। ସେମିତି ଠାକୁର ମଧ୍ୟ କହୁଥିଲେ, ଯାହା ଆମେ ଯାଜନ କରୁଛୁ ସେଟା କହିବା ଆଗରେ ନିଜ ଚରିତ୍ରରେ ଚରିତ୍ରଗତ କରିବାକୁ ଚେଷ୍ଟା କରିବା କଥା, ତାହେଲେ ହିଁ ଆମକୁ ମାନେ ତାହେଲେ ଆମେ ସେଟା କହିବା। ସେଇଟା ହିଁ ହଉଛି ଗୋଟେ ଯାଜନର ତାତ୍ପର୍ଯ୍ୟ। ଆଉ ଶ୍ରୀ ଶ୍ରୀ ଦାଦା ମଧ୍ୟ ସବୁବେଳେ ହିଁ କହୁଥିଲେ ଯେ ଆମେ ଯେତିକି ଇଷ୍ଟ କର୍ମରେ ନିଜକୁ ନିଯୁକ୍ତ ରଖିକି ଯାହା ଯାହା ଶିଖୁଛୁ, ଯାହା ଯାହା ପାଉଛୁ, ସେଟା ସବୁବେଳେ ଆମକୁ ଚେଷ୍ଟା କରିବା କଥା ଆମେ ଅନ୍ୟମାନଙ୍କୁ କହିପାରୁଛୁ। ଏଟା ଦ୍ଵାରା କଣ ହବ? ଆମେ ତ ନିଜର ମଙ୍ଗଳ କରୁଛୁ, ତା ସହିତ ଅନ୍ୟର ମଙ୍ଗଳ ମଧ୍ୟ କରୁଛୁ। କାରଣ ଠାକୁର ମଧ୍ୟ ସବୁବେଳେ କହୁଥିଲେ ଅପରର ମଙ୍ଗଳରେ ହିଁ ନିଜ ମଙ୍ଗଳ। ତ ସେଥିପାଇଁ ଆମେ ଯେତେବେଳେ କିଛି ଠାକୁରଙ୍କୁ ଧରିକି ଯାହା ଯାହା ଶିଖୁଛୁ, ସେଟା ଯେତେବେଳେ ଆମେ ଆଉ କୌଣସି ଲୋକଙ୍କୁ କହୁଛୁ, ତ ନିଶ୍ଚିତ ଭାବରେ ସେ ଯଦି ସେଇଠି ପ୍ରଭାବିତ ହବ, ଆକର୍ଷିତ ହବ, କିମ୍ବା ଠାକୁରଙ୍କର ଧାରା ନୀତି ନିୟମରେ ସେ ନିଜ ଜୀବନଟା ବ୍ୟତୀତ କରିବ, ନିଶ୍ଚିତ ଭାବରେ ତାର ବି ମଙ୍ଗଳ ହବ। ଏହା ଦ୍ଵାରା ଆମେ ତ କାହାର ଗୋଟେ ମଙ୍ଗଳ ମଧ୍ୟ କରୁଛୁ, କିମ୍ବା ଇଷ୍ଟ କର୍ମରେ ନିଜକୁ ନିଯୁକ୍ତ ରଖିକି ଯାହା ଯାହା ଶିଖୁଛୁ, ସେଟା ଯେତେବେଳେ ଆଉ କାହାକୁ କରୁଛୁ, ତ ଆମ ମନରେ ଆଉ ଗୋଟେ ଆନନ୍ଦ ଆସୁଛି ଯେ ହଁ, ଆମେ ଆମର ଗୁରୁଙ୍କର ଗୁଣ କୀର୍ତ୍ତନ କରୁଛୁ, ତାଙ୍କର ସେଇ ଯୋଉ ଧାରା ନୀତି ନିୟମଟା ଆଉ ସମସ୍ତଙ୍କ ଭିତରେ ସେୟାର କରୁଛୁ। ଏଟା ହିଁ ହଉଛି ଗୋଟେ ମନରେ ଆନନ୍ଦ ଆସିବା ଯେ ହଁ, ଆମେ ନିଜ ଜୀବନରେ ଗୁରୁଙ୍କୁ ଧରିଛୁ। ତ ସେଥିପାଇଁ ଆମକୁ ନିଜ ଜୀବନରେ ଅବଭିୟସଲି ଠାକୁରଙ୍କୁ ଧରିକି ଚାଲିବା କଥା। ଆଉ ସବୁବେଳେ ଆମକୁ ଭାବିବା କଥା ଯେ ଯେମିତିକି ଆଚାର୍ଯ୍ୟ ଦେବ, ପ୍ରଧାନ ଆଚାର୍ଯ୍ୟ ଦେବ ମଧ୍ୟ ଏବେକାର କୁହନ୍ତି, ତ ସବୁବେଳେ ଠାକୁରଙ୍କୁ ମାନେ ଆମେ ଠାକୁରଙ୍କ ପାଖରେ କେତେ କିଛି ଚାହୁଁ, କିନ୍ତୁ ଠାକୁରଙ୍କୁ ନ ଚାହିଁକି ବି ବହୁତ କିଛି ଦେଇଛନ୍ତି। ସେଟା ଆମକୁ ଜଷ୍ଟ ୟୁଟିଲାଇଜ କରିବାର ଅଛି, ୟୁଜ କରିବାର ଅଛି। ତ ସବୁବେଳେ ଠାକୁରଙ୍କ ପାଖରେ ଗୋଟେ ହିଁ ଆମକୁ ପ୍ରାର୍ଥନା କରିବା କଥା, ଠାକୁର ଯେମିତି ସମସ୍ତଙ୍କର ମଙ୍ଗଳମୟ ହଉ। ଆମେ ସମସ୍ତଙ୍କ ମଙ୍ଗଳମୟ ସାଙ୍ଗରେ ଆମକୁ ଠାକୁରଙ୍କୁ ମଧ୍ୟ କହିବା କଥା, ଠାକୁର ଆପଣ ତ ମଙ୍ଗଳଦାତା, ଆପଣ ସମସ୍ତଙ୍କୁ ମଙ୍ଗଳ କରନ୍ତି, ଆପଣ ମଙ୍ଗଳ ସମସ୍ତଙ୍କୁ ଦିଅନ୍ତି, କିନ୍ତୁ ତା ସହିତ ଆପଣଙ୍କର ମଧ୍ୟ ମଙ୍ଗଳ ହଉ, ଏହା ହିଁ ମୁଁ ଆପଣଙ୍କ ପାଖରେ ପ୍ରାର୍ଥନା କରେ। ସବୁବେଳେ ମାନେ ଆମକୁ ଗୋଟେ ହିଁ କଥା ଭାବିବା କଥା, ଠାକୁର ଆପଣ ଖାଲି ଆମ ଜୀବନରେ ରୁହନ୍ତୁ, ଆପଣଙ୍କ ସେ ଯୋଉ ଆଶୀର୍ବାଦର ହାତଟା ଆମ ଉପରେ ସଦା ସର୍ବଦା ଏମିତି ରଖନ୍ତୁ, ଆପଣଙ୍କ ଯେମିତି ପଞ୍ଚନୀତି ନିୟମ ଆମେ ସବୁବେଳେ ଆପଣଙ୍କ ଭଳିଆ ନେଇକି ଚାଲିବାକୁ ଚେଷ୍ଟା କରୁ, ନିଜ ଜୀବନରେ କ୍ୟାରେକ୍ଟରାଇଜ ଚରିତ୍ରଗତ କରିବାକୁ ଚେଷ୍ଟା କରୁ, ଆପଣଙ୍କ ମନୋବୃତ୍ତି ହେବାକୁ ଚେଷ୍ଟା କରୁ। ଏଇଟା ହିଁ ସବୁବେଳେ ଆମକୁ ଠାକୁରଙ୍କ ପାଖରେ ପ୍ରାର୍ଥନା କରିବା କଥା, ଏଇଟା ହିଁ ଆମକୁ ତାଙ୍କ ପାଖରେ ଚାହିଁବା କଥା। ଆଉ ଯୋଉ ଠାକୁର ଗୋଟେ କଥା କହୁଥିଲେ, ଅହଙ୍କାର ଲୋଭ, ମାନେ ଅହଙ୍କାର ଲୋଭର ତ ନେଗେଟିଭ we ବି ଅଛି, ଯୋଉଟା କି ଆମେ ସମସ୍ତେ ଜାଣିଥିବୁ। ଆଉ ସେମିତି ତାର ପଜିଟିଭ ୱେରେ ଠାକୁର କହୁଥିଲେ, ଯଦି ତମେ ଅହଙ୍କାର କରୁଛ, ଯୋଉଟା କି ଆଚାର୍ଯ୍ୟ ମଧ୍ୟ କୁହନ୍ତି, ଯଦି ଆମେ ଅହଙ୍କାର କରୁଛୁ ତ ସବୁବେଳେ ଆମକୁ ଅହଙ୍କାର କରିବା କଥା ତାଙ୍କୁ ଆମେ ନିଜ ଜୀବନରେ ଧରିଛୁ ସେଟାକୁ ନେଇକି ଆମକୁ ଅହଙ୍କାର କରିବା କଥା। ଆମେ ତାଙ୍କ ଚରଣରେ ନିଜକୁ ସମର୍ପିତ କରିଛୁ, ନିଜକୁ ନିଯୁକ୍ତ ତାଙ୍କ କର୍ମରେ ନିଜକୁ ନିଯୁକ୍ତ କରିଛୁ, ସେଟାକୁ ନେଇକି ଆମକୁ ଅହଙ୍କାର କରିବା କଥା। ଆଉ ଯଦି ଆମକୁ ଲୋଭ କରିବା କଥା, ତ ଆମେ ନାମ କରୁଛୁ, ଆମେ ଯେମିତି ତାଙ୍କୁ ସଂକୀର୍ତ୍ତନ କରୁଛୁ, ନାମ ଧ୍ୟାନ କରୁଛୁ, ସେଟାକୁ ନେଇକି ଆମକୁ ଲୋଭ କରିବା କଥା। ଏଇଟା ହିଁ ହଉଛି ଗୋଟେ ଅହଙ୍କାର ଲୋଭର ତାତ୍ପର୍ଯ୍ୟ। ଆଉ ଏମିତି ତ ଠାକୁରଙ୍କର ବହୁତ ହି କଥା ଅଛି, ବୋଧେ ମୋର ସମୟ ହେଇଯାଇଛି, ମୁଁ ଯଦି ଅଧିକ ସମୟ ନେଇ ନେଇଥାଏ ତାହେଲେ କ୍ଷମା ପ୍ରାର୍ଥନା। ଆସନ୍ତୁ ଆମେ ସମସ୍ତେ ସେଇ ଠାକୁରଙ୍କୁ ନିଜ ଜୀବନରେ ନେଇକି ଚାଲିବା। ଆଉ ଏଇ ଯୋଉ ଆଚାର୍ଯ୍ୟ ପରମ୍ପରା ଅଛି, କାରଣ ଏଇ ଆଚାର୍ଯ୍ୟ ପରମ୍ପରା ଠାକୁର ଏଥିପାଇଁ ବଜାୟ ରଖିବାକୁ କହିଛନ୍ତି, ଯେମିତିକି ଠାକୁର ଏଇନା ଆମ ସାଙ୍ଗରେ ନାହାନ୍ତି, ଆମେ ଏଇ ଠାକୁରଙ୍କୁ ବହୁତ ହି ଭକ୍ତମାନେ ଠାକୁରଙ୍କୁ ଦେଖିନଥିବୁ, କୋଉ କୋଉମାନେ ଠାକୁରଙ୍କୁ ବହୁତ ଭାଗ୍ୟ କରିକି ଦେଖିଥିବୁ। ସେଥିପାଇଁ କୁହା ହୁଏ ନା, ସାଧନା ରଚିତ ପ୍ରାର୍ଥନାରେ ମଧ୍ୟ ଲେଖାଯାଇଛି, ଜନ୍ମ ଜନ୍ମାନ୍ତରର ବହୁତ ତପସ୍ୟା ଫଳରେ ଆମେ ଆପଣଙ୍କୁ ଆମ ଜୀବନରେ ପାଇଛୁ, ଧନ୍ୟ ହୋଇଛି ଆମର ଜୀବନ, କୃତାର୍ଥ ହୋଇଛି ଆମ ଜୀବନ ଆପଣଙ୍କ ଚରଣ ସ୍ପର୍ଶ କରିକି। ସେଥିପାଇଁ ବହୁତ ଜନ୍ମ ତପସ୍ୟା ଫଳରେ ଆମେ ସେ ଗୁରୁଙ୍କୁ ନିଜ ଜୀବନରେ ପାଇଛୁ। ତ ଆସନ୍ତୁ ଆମେ ସେ ଯୋଉ ଠାକୁର ଆମକୁ ସେ ଯୋଉ ସୁଯୋଗଟା ଦେଇଛନ୍ତି, ସେଟାକୁ ନିଜ ଜୀବନରେ ମାନେ ସେଟାକୁ କାମରେ ଲଗେଇବା। ସେ ଯୋଉ ଆମକୁ ଗୋଟେ ସୁଯୋଗ ଦେଇଛନ୍ତି ତାଙ୍କ ଭଳିଆ ହେବାକୁ ଚେଷ୍ଟା କରିବାକୁ, ସେଟା ନିଜ ଜୀବନରେ ଚରିତ୍ରଗତ କରିବାକୁ ଚେଷ୍ଟା କରିବା କଥା। ଆଉ ନିଶ୍ଚିତ ଭାବରେ ଆଚାର୍ଯ୍ୟଙ୍କୁ ଦେଖିକି ଆମେ ବୁଝିପାରିବା ଯେ ଠାକୁର କେମିତି ଥିଲେ। ଆଉ ଆଚାର୍ଯ୍ୟ ଆମେ ନିଶ୍ଚିତ ଭାବରେ ଜାଣିଥିବୁ ଆମେ ଠାକୁର କାହିଁକି ତାଙ୍କୁ ଆଚାର୍ଯ୍ୟ କହିବାକୁ କହିଛନ୍ତି, କାରଣ ସେ ତାଙ୍କ ଆଚରଣ ମାଧ୍ୟମ ଦେଇକି କହିବା ଆଗରେ ସେ ନିଜ କର୍ମରେ ପରିଣତ କରିକି ଦେଖାନ୍ତି। ନିଜ ଜୀବନରେ ଆମେ ସଦ୍ଗୁରୁଙ୍କୁ ନିଜ ଜୀବନରେ କେମିତି ଧରିପାରିବା ସେଟା ଆମକୁ ସେ ଧୀରେ ଧୀରେ କରିକି ଶିଖାନ୍ତି। ତ ନିଶ୍ଚିତ ଭାବରେ ଆମେ ଯଦି ଆଚାର୍ଯ୍ୟଙ୍କ ସଙ୍ଗ କରିବା, ତାଙ୍କ ଭଳିଆ ହେବାକୁ ଚେଷ୍ଟା କରିବା, କାରଣ ସେ ହିଁ ହଉଛନ୍ତି ଠାକୁରଙ୍କ ବର୍ତ୍ତମାନ ସେ ହିଁ ଆମକୁ ଶିଖେଇବେ ଯେ ନିଜ ଜୀବନରେ ସଦ୍ଗୁରୁଙ୍କୁ କେମିତି ଲାଭ କରିବା କଥା, ନିଜ ଜୀବନରେ ଭଗବାନଙ୍କୁ କେମିତି ଲାଭ କରିବା କଥା। ତ ଆସନ୍ତୁ ଆମେ ସମସ୍ତେ ସେ ଆଚାର୍ଯ୍ୟଙ୍କ ସଙ୍ଗ କରିବା। ସେ ଯାହା କିଛି କହୁଛନ୍ତି ନିଶ୍ଚିତ ଭାବରେ ଆମ ମଙ୍ଗଳ ପାଇଁ କହୁଛନ୍ତି। ଆମ ମାମା ବାପା ଯେମିତି ଆମ ମଙ୍ଗଳ ପାଇଁ ସବୁ କୁହନ୍ତି, ନିଶ୍ଚିତ ଭାବରେ ଆଚାର୍ଯ୍ୟ ହଉଛନ୍ତି ଆମ ପାଇଁ ଗୋଟେ ଗୁରୁ। ସେ ଯାହା କିଛି କୁହନ୍ତି ଆମକୁ ନିଶ୍ଚିତ ଭାବରେ ତାଙ୍କୁ ଦେଖିକି ତାଙ୍କ ସାଙ୍ଗରେ ପ୍ରେରଣିତ ହେଇକି ତାଙ୍କ ଭଳି ଆମକୁ ହେବାକୁ ଚେଷ୍ଟା କରିବା କଥା। ଆଉ ତାଙ୍କ ସଙ୍ଗ କରିବା ଦ୍ଵାରା ହିଁ ଆମେ ଠାକୁରଙ୍କ ସଙ୍ଗ କରିପାରିବା। ଆଉ ସେଟା ହିଁ ହଉଛି ଗୋଟେ ସତ୍ସଙ୍ଗ କରିବା, ସତ୍ କର୍ମରେ ନିଜକୁ ନିଯୁକ୍ତ ରଖିବା। ଆଉ ନିଶ୍ଚିତ ଭାବରେ ସତ୍ ଭଳି ଆମକୁ ମାନେ ସତ୍ଙ୍କର ସଙ୍ଗ କରିକି ତାଙ୍କ କର୍ମରେ ନିଜକୁ ନିଯୁକ୍ତ ରଖିକି ଆମ ଜୀବନ ଧନ୍ୟ କରିବା। ଆଉ ଆସନ୍ତୁ ମୁଁ ଏତିକି କହିକି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଯଦି ମୋର କହିବାରେ କିଛି ଭୁଲ ତ୍ରୁଟି ହେଇଯାଇଥାଏ ତାହେଲେ କ୍ଷମା ପ୍ରାର୍ଥନା। ସର୍ବଶେଷରେ ସମସ୍ତଙ୍କର ମଙ୍ଗଳ କାମନା, ସୁଖ ଶାନ୍ତି ସୁସ୍ୱାସ୍ଥ୍ୟ ନିରାମୟତା ଜୀବନ ସେ ଦୟାଲଙ୍କ ପାଖରେ ପ୍ରାର୍ଥନା ଜଣାଏ। ଆଉ ଠାକୁରଙ୍କ ପାଖରେ ଗୋଟିଏ ପ୍ରାର୍ଥନା ରଖେ, ଆମେ ଯେମିତି ସମସ୍ତେ ତାଙ୍କୁ ନିଜ ଜୀବନରେ ଗୁରୁ ଇଷ୍ଟ ଆଦର୍ଶ ରୂପରେ ଏଇ ଜୀବନରେ ନେଇକି ଚାଲିଥାଉ। ଜୟ ଗୁରୁ ଦାଦା।
ଜୟ ଗୁରୁ ମା, ବହୁତ ବହୁତ ଧନ୍ୟବାଦ ମା, ବହୁତ ବହୁତ ଧନ୍ୟବାଦ। ମୋ ପାଖରେ କିଛି ଭାଷା ନାହିଁ କହିବା ପାଇଁ। ବନାନୀ ପାତ୍ର କେଉଁଝର ଏତେ ସୁନ୍ଦର ଭାବରେ ପ୍ରଭୁଙ୍କର କଥା କହିଲେ, ନଷ୍ଟ ଭାବରେ କହିଗଲେ ପ୍ରଭୁଙ୍କର କଥା। ତାଙ୍କର ବାଲ୍ୟ କାଳରୁ ଅଷ୍ଟମ ଶ୍ରେଣୀର ଛାତ୍ରୀ ଏତେ ସୁନ୍ଦର ଭାବରେ ପ୍ରଭୁଙ୍କର କଥା, ତାଙ୍କ ପାଖରେ ଅନେକ ପ୍ରତିଭା ରହିଛି, ଭଜନ, କୋରସ, କୀର୍ତ୍ତନ ଗାନ କରିପାରିବେ ଏବଂ ପ୍ରଭୁଙ୍କର ଆଲୋଚନା ମଧ୍ୟ ଏତେ ସୁନ୍ଦର ଭାବରେ କରୁଛନ୍ତି। ଆପଣମାନେ ଦେଖିଲେ, ସେ ବାବା ମାଙ୍କୁ ଏମିତି ମତ ମାନେ ପ୍ରଣାମ ଜଣାଉଛି। ଏତେ ସୁନ୍ଦର କନ୍ୟାଟିଏ ଜନ୍ମ ନେଇଛି, ସେ କନ୍ୟା ଆଜି ପ୍ରଭୁଙ୍କୁ ତାର ବିଭିନ୍ନ ପ୍ରତିଭା ମାଧ୍ୟମରେ ଆଜି ପ୍ରତିଷ୍ଠା କରୁଛି। ଏତେ ସୁନ୍ଦର କଥା, ପ୍ରଭୁଙ୍କର କଥା ଏତେ ସୁନ୍ଦର ଭାବରେ, ଏତେ କମ ସମୟ ଭିତରେ ଏତେ ମଜେଇ ରଙ୍ଗେଇ ହସି ଭକ୍ତି ଭାବରେ ଭାବବିହ୍ୱଳ ହୋଇ ପ୍ରଭୁଙ୍କ ସହିତ ଏକ ଲୟ, ଏକ ମନ, ଏକ ପ୍ରାଣରେ ପ୍ରଭୁଙ୍କ କଥା କହି କହି ସମସ୍ତଙ୍କ ମନମୁଗ୍ଧ କରିଦେଇଛନ୍ତି। ସମସ୍ତଙ୍କ ମନ ଭିତରେ ଥିବା ଦୁଶ୍ଚିନ୍ତା କୁଶ୍ଚିନ୍ତା ସବୁ ହଟେଇ ଦେଇ ସେଇ ପ୍ରଭୁଙ୍କ ସହିତ, ସେ ଦୟାମୟ ଦୀନବନ୍ଧୁଙ୍କ ସହିତ ଯୋଗଯୁକ୍ତ କରିଦେଇଛନ୍ତି ତାଙ୍କର ସେ ସୁନ୍ଦର ଯାଜନ ମାଧ୍ୟମରେ। ପ୍ରଭୁଙ୍କ ପାଖେ ଏଇ ପ୍ରାର୍ଥନା ଜଣାଏ, ତାଙ୍କର ସେଇ ମନ ଭିତରେ ଯୋଉ ପ୍ରତିଭା ରହିଛି, ତାଙ୍କ ଶରୀର ଭିତରେ ଯୋଉ ପ୍ରତିଭା ପ୍ରଭୁ ସୃଷ୍ଟି କରିଛନ୍ତି, ସେ ପ୍ରତିଭା ଆହୁରି ବିକଶିତ ହଉ। ଅନେକ ବହି ଅଧ୍ୟୟନ ଅଧ୍ୟାପନା କରି ପ୍ରଭୁଙ୍କର କଥା ସୁନ୍ଦର ଭାବରେ ସାରା ବିଶ୍ୱରେ ପ୍ରଭୁଙ୍କ ପ୍ରତିଷ୍ଠା କରନ୍ତୁ, ପ୍ରଭୁଙ୍କୁ ପ୍ରତିଷ୍ଠା କରନ୍ତୁ ତାଙ୍କର ସେଇ ପ୍ରତିଭା ମାଧ୍ୟମରେ। ଏହା ହିଁ ମୋର ପ୍ରଭୁଙ୍କ ପାଖରେ ଏକାନ୍ତ ପ୍ରାର୍ଥନା। ପରିଶେଷରେ ବନାନୀ ଏବଂ ତାଙ୍କ ପରିବାରର ସମସ୍ତଙ୍କର ମଙ୍ଗଳ ନିମନ୍ତେ ମୁଁ ପ୍ରଭୁଙ୍କ ଶ୍ରୀପୟରେ ପ୍ରଣାମ ଜଣାଉଛି। ଧନ୍ୟବାଦ ମା, ଜୟ ଗୁରୁ।
ଜୟ ଗୁରୁ ଦାଦା।
ଜୟ ଗୁରୁ ମା। ବର୍ତ୍ତମାନ ଦ୍ୱିତୀୟ ବକ୍ତା ସିଦ୍ଧାର୍ଥ ଶଙ୍କର ଜେନା, ନର୍ଲା, କଳାହାଣ୍ଡି।
ଜୟ ଗୁରୁ ଦାଦା।
ଜୟ ଗୁରୁ ଆଜ୍ଞା।
ଦାଦା, ଶୁଭୁଛି?
ଶୁଭୁଛି, ସବୁ ଠିକ ଅଛି, ଅଡିଓ ଭିଡିଓ।
ଆଜ୍ଞା, ଜୟ ଗୁରୁ। ଶତ ଶତ ଭେଦାତୀତଂ ପରମ ପୁରୁଷମେକଂ ତାରୟିତୁମ୍ ଅବତୀର୍ଣ୍ଣଂ ନିଖିଳ ମାନବ କୁଳଂ ସହଜନର ଧୃତ ସମାଧି ଆନନ୍ଦଂ ଗଣମୂର୍ତ୍ତିಂ ପ୍ରେମ ବିଗଳିତ ଚିତ୍ତಂ ବିଶ୍ୱଗୁରୁಂ ତಂ ନମାମି, ବିଶ୍ୱଗୁରୁಂ ତಂ ନମାମି, ବିଶ୍ୱ।
ପରମ ଦୟାଲ ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଜଗତ ଜନନୀ ଜଗତ କଲ୍ୟାଣମୟ ଶ୍ରୀ ଶ୍ରୀ ବଡ଼ମା ଯୁଗାଚାର୍ଯ୍ୟ ପିତୃଦେବ ଶ୍ରୀ ଶ୍ରୀ ବଡ଼ଦା ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ ସଭିଙ୍କର ରାତୁଳ ଚରଣରେ ମୁଁ ମୋର ବିନମ୍ର ଶତକୋଟି ପ୍ରଣାମ ଜଣାଏ। ଆଜିର ଏହି ସତ୍ସଙ୍ଗର ବରେଣ୍ୟ ପରିଚାଳକ ମହୋଦୟ ସମ୍ମାନନୀୟ ସୁଭାଷ ଦାଙ୍କୁ ମୋର ପ୍ରଣାମ ଜଣାଏ ତଥା ଏଠାରେ ଉପସ୍ଥିତ ଥିବା ସମସ୍ତ କର୍ମୀ ମଣ୍ଡଳୀଙ୍କୁ ମୋର ଆନ୍ତରିକ ପ୍ରଣାମ ଜଣାଏ ତଥା ଏଠାରେ ଉପସ୍ଥିତ ଥିବା ଅନ୍ୟାନ୍ୟ ଗୁରୁଭ୍ରାତା ମଣ୍ଡଳୀ, ଭକ୍ତିମତୀ ମାତୃମଣ୍ଡଳୀ ତଥା ସମସ୍ତ ମୋର ଛୋଟ ବଡ ଭାଇ ଭଉଣୀ ମାନଙ୍କୁ ମୋର ଆନ୍ତରିକ ପ୍ରଣାମ ଜୟ ଗୁରୁ ଜଣାଏ। ଆଜି ମୋ ଆଗରୁ ବହୁତ ସୁନ୍ଦର ଭାବରେ ବନାନୀମା ବହୁତ ସୁନ୍ଦର ଭାବରେ ଆଲୋଚନା ରଖୁଥିଲେ ଯେ ଆଜି ହେଉଛି ଜାତୀୟ ବୀରତା ଦିବସ, ଯୋଉ କି ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ଆଜି ହେଉଛି ଜନ୍ମ ଦିବସ। ଆଜି ଯୋଉ ପ୍ରଧାନମନ୍ତ୍ରୀ ଯୋଉ ଦିବସ ହିସାବରେ ଏଟାକୁ ଗଣନା କରିଛନ୍ତି ଯେ ଜାତୀୟ ବୀରତା ଦିବସ ବିଷୟରେ, ଯେ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ପିତା ଯିଏକି ଜାନକୀନାଥ ବୋଷ ଆଉ ତାଙ୍କର ମା ଯିଏ ମା ପ୍ରଭାବତୀ ଦେବୀ, ତାଙ୍କର ଦୁଇ ଜଣଙ୍କର ଅନୁରୋଧ କ୍ରମେ ବହୁତ ଅନୁରୋଧ କରିବା ପରେ ଠାକୁର ମନମୋହିନୀ ଦେବୀ, ମାତା ମନମୋହିନୀ ଦେବୀ ସମସ୍ତେ ଏହି ଓଡ଼ିଶାକୁ ଆସନ୍ତି। ସେ ଓଡ଼ିଶାକୁ ଆସନ୍ତି ଏବଂ ପୁରୀ ଓଡ଼ିଶାକୁ ଆସନ୍ତି, ଯାହାର 100 ବର୍ଷ ଏ ବର୍ଷ ପୂର୍ତ୍ତି ହେଇଛି। ଆଉ ଅନଲାଇନ ଭର୍ଚୁଆଲ ମାଧ୍ୟମ ଦେଇ ଆମେ ତାକୁ ଆଜି ଉପଭୋଗ କରୁଥିଲୁ। କିଛି ଦିନ ପୂର୍ବେ ଏହି ଯୋଉ ଜାନୁଆରୀ 2 ତାରିଖରେ ଶ୍ରୀ ଶ୍ରୀ ଠାକୁର ଯେଉଁ ସମୟରେ ଆସି ପହଞ୍ଚୁଥିଲେ, ଶ୍ରୀ ଶ୍ରୀ ଠାକୁରଙ୍କ ପାଖରେ ଯେତେବେଳେ ଏ କଥାଟା ନିବେଦନ ହୁଏ ଯେ ସେ ଓଡ଼ିଶା ଆସିବେ, ତେବେ ସେଇ ସମୟରେ ସେ ଜାନକୀନାଥ ବସୁଙ୍କୁ କହୁଛନ୍ତି ଯେ ମୁଁ ତ ଗଲେ ବହୁତ ଜଣ ମୋ ସାଙ୍ଗରେ ଯିବେ, ଆପଣ ମାନେ ଏତେ ଲୋକଙ୍କର ଖାଇବା ପିଇବା ବ୍ୟବସ୍ଥା କରିବେ କିପରି? ଏଇ କଥାର ଚିନ୍ତା ନ କରିବା ପାଇଁ ଜାନକୀନାଥ ବସୁ ସେଦିନ କହିଥିଲେ ଏବଂ ସତକୁ ସତ ବହୁତ ସୁନ୍ଦର ଭାବରେ ଆୟୋଜନ କରିଥିଲେ। ଏବଂ ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ସେତେବେଳେ ପାବନା ହିମାୟତପୁର କେବଳ ଓଡ଼ିଶା ଆସିଥିଲେ। ସେଇ ସମୟରେ କେବଳ ଜାନକୀନାଥ ବସୁ ଏବଂ ପ୍ରଭାବତୀ ଦେବୀଙ୍କର ଏଇ ଅନୁରୋଧ କ୍ରମେ। ତେବେ ସେଇ ତାଙ୍କର ସନ୍ତାନ ହେଉଛନ୍ତି ନେତାଜୀ ସୁଭାଷ ଚନ୍ଦ୍ର ବୋଷ। ଆଜି ଯେଉଁ ଜାତୀୟ ବୀରତା ଦିବସ ରୂପରେ ଏହାକୁ ପରିଗଣିତ କରାଯାଉଛି, ଯୋଉ ନ୍ୟାସନାଲ ଡେ ଅଫ ଭେଲୁଅର, ଏଇ ଯୋଉ ଦିବସ ପରେ ଆଜି ପାଳନ କରାଯାଉଛି ଏଇ ଜାତୀୟ ବୀରତା ଦିବସ ପରେ। ଶ୍ରୀ ଶ୍ରୀ ଠାକୁର ଗୋଟେ କଥା କହୁଥିଲେ ଯେ କେଉଁମାନେ ବୀର। ଶ୍ରୀ ଶ୍ରୀ ଠାକୁର କହୁଛନ୍ତି ସତ୍ୟାନୁସରଣରେ ଯେ ବୀର ଭୋଗ୍ୟା ବସୁନ୍ଧରା, ବୀର ମାନଙ୍କର ହିଁ ଏଇ ବସୁନ୍ଧରାକୁ ଭୋଗ କରିବାର କେବଳ ସେମାନଙ୍କୁ ହିଁ ଅଧିକାର ଅଛି। ତେବେ କେଉଁମାନେ ସେ ବୀର? ଶ୍ରୀ ଶ୍ରୀ ଠାକୁର କହୁଛନ୍ତି ଯେ ଯେଉଁମାନେ ହେଉଛନ୍ତି ବିଶ୍ୱାସ, ଆତ୍ମତ୍ୟାଗ ଏବଂ ନିର୍ଭରତା, ଏଇ ତିନୋଟି ଜିନିଷ, ଏଇ ତିନୋଟି ଲକ୍ଷଣ ଯାହା ଭିତରେ ଦେଖାଯାଏ ସେ ହିଁ ହେଉଛି ବୀର ଏବଂ ସେମାନଙ୍କୁ ହିଁ ଅଧିକାର ଅଛି ଏ ବିଶ୍ୱରେ ସେମାନେ ରାଜ କରିବେ, ଏଇ ବିଶ୍ୱରେ ବିଶ୍ୱକୁ ସେମାନେ ଭୋଗ କରିବେ। ବୀର ଭୋଗ୍ୟ ବସୁନ୍ଧରା, ଏଇ ବସୁନ୍ଧରାକୁ ଭୋଗ କରିବାର କ୍ଷମତା କେବଳ ସେମାନଙ୍କ ଭିତରେ ହିଁ ଅଛି। ତେବେ ସେଇ ବୀର ମାନେ କିଏ? ସେ ବୀର ମାନେ ହେଉଛନ୍ତି ମହାବୀର ହନୁମାନ, ସେ ବୀର ହେଉଛନ୍ତି ସ୍ୱାମୀ ବିବେକାନନ୍ଦ, ସେଇ ବୀର ହେଉଛନ୍ତି ସୁଭାଷ ଚନ୍ଦ୍ର ବୋଷ। ଏବଂ ଠିକ ଭାବରେ ସେଇ ଯୋଉ ନାମଟି ଆଜି ଘୋଷଣା କରାଯାଇଛି ଯେ ଜାତୀୟ ବୀରତା ଦିବସ ଉପରେ, ତେବେ ସେଇ ଯୋଉ ବୀର ଭୋଗ୍ୟା ବସୁନ୍ଧରା କଥା ଶ୍ରୀ ଠାକୁର କହିଥିଲେ ଏବଂ ଯୋଉ ଆତ୍ମତ୍ୟାଗ, ନିର୍ଭରତା ଏବଂ ବିଶ୍ୱାସର କଥା ଶ୍ରୀ ଠାକୁର ସେଦିନ କହିଥିଲେ, ତାର ଗୋଟେ ନିଦର୍ଶନ ଦେବାକୁ ଯାଇ ମୁଁ ଗୋଟେ କଥା କହିବାକୁ ଚାହେଁ ଯେ ଯେତେବେଳେ ସେ ବିଦେଶ ଯାଉଥିଲେ, ସେଇ ସମୟରେ ସେ ତିନୋଟି ଜିନିଷ ନେବା ପାଇଁ କେବେ ହେଲେ ଭୁଲୁ ନଥିଲେ। ସେ ତିନୋଟି ଜିନିଷ ହଉଛି, ପ୍ରଥମଟି ହେଉଛି ଭଗବତ ଗୀତା, ଦ୍ୱିତୀୟଟି ହେଉଛି ତୁଳସୀ ପତ୍ର ଏବଂ ତୃତୀୟଟି ହେଉଛି ଶ୍ରୀ ଶ୍ରୀ ଠାକୁରଙ୍କର ଫଟୋଚିତ୍ର। ସେ ଶ୍ରୀ ଶ୍ରୀ ଠାକୁରଙ୍କର ଫଟୋଚିତ୍ର ନେଇକରି ଯାଉଥିଲେ, କାରଣ ତାଙ୍କର ଶ୍ରୀ ଶ୍ରୀ ଠାକୁରଙ୍କର ଉପରେ ସେତିକି ଭରସା ଥିଲା, ସେତିକି ବିଶ୍ୱାସ ଥିଲା, ସେତିକି ନିଷ୍ଠା ଥିଲା। ଏବଂ ଯୋଉ ଶ୍ରୀ ଶ୍ରୀ ଠାକୁର ଯୋଉ କଥା କହିଥିଲେ ଯେ ଗୋଟେ ଆଦର୍ଶ କେନ୍ଦ୍ରିକ ଜୀବନ ଭିତର ଦେଇ, ଯୋଉ ଆଇଡିଆଲ ସେଣ୍ଟ୍ରିକ ଲାଇଫ ଭିତର ଦେଇ, ଯୋଉ ଗୋଟେ ସୁନ୍ଦର ସୁନ୍ଦର ଶିଶୁ ଆସିବାର କଥା ଯୋଉ ଶ୍ରୀ ଶ୍ରୀ ଠାକୁର କହିଥିଲେ, ସୁନ୍ଦର ଦାମ୍ପତ୍ୟ ଜୀବନ ଭିତର ଦେଇ, ସେଇ ଆଦର୍ଶ କେନ୍ଦ୍ରିକ ଜୀବନ ଭିତର ଦେଇ ଯୋଉ ଗୋଟେ ସୁନ୍ଦର ଏବଂ ଗୋଟେ ଆଦର୍ଶ ସନ୍ତାନ ଆଣିବା କଥା, ଏଇ ଧରାପୃଷ୍ଠକୁ ଆଣିବାର କଥା ଶ୍ରୀ ଶ୍ରୀ ଠାକୁର ସେଦିନ କହିଥିଲେ, ତାହାର ଗୋଟିଏ ସୁନ୍ଦର ନିଦର୍ଶନ, ଗୋଟିଏ ଏକ୍ସାମ୍ପଲ ହେଉଛନ୍ତି ସୁଭାଷ ଚନ୍ଦ୍ର ବୋଷ, ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ଯାହାଙ୍କର ପିତା ଜାନକୀନାଥ ବସୁ ଏବଂ ପ୍ରଭାବତୀ ଦେବୀ ହେଉଛନ୍ତି ସେ ଆଦର୍ଶ କେନ୍ଦ୍ରିକ ଜୀବନ ଭିତର ଦେଇ ଏବଂ ଗୋଟିଏ ସୁନ୍ଦର ଜୀବନ ଭିତର ଦେଇ, ସୁନ୍ଦର ଦାମ୍ପତ୍ୟ ଜୀବନ ଭିତର ଦେଇ ସେଇ ସୁଭାଷ ଚନ୍ଦ୍ର ବୋଷଙ୍କର ପିତା ଯିଏକି ହେଲେ ଜାନକୀନାଥ ବୋଷଙ୍କର ଔରସରୁ ଏବଂ ମାତା ପ୍ରଭାବତୀ ଦେବୀଙ୍କର ଗର୍ଭରୁ ସେ ଜନ୍ମ ଗ୍ରହଣ କରିଥିଲେ ବୀର ପୁରୁଷ ନେତାଜୀ ସୁଭାଷ ଚନ୍ଦ୍ର ବୋଷ। ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଯେତେବେଳେ ଶ୍ରୀ ଠାକୁରଙ୍କର ପାଖରେ ଯାଇକି ନିବେଦନ କରୁଛନ୍ତି ଯେ ଠାକୁର, ଏଇ ଆମର ଭାରତଟା କେବଳ କେଉଁଭଳି ଭାବରେ ଆଗକୁ ଯାଇପାରିବ, ସେତେବେଳେ ଶ୍ରୀ ଠାକୁର କେବଳ ଗୋଟିଏ କଥା କହୁଛନ୍ତି ନା, ଶିକ୍ଷା, ଦୀକ୍ଷା, ବିବାହ ଏଇ ତିନୋଟି ଜିନିଷକୁ ଠିକ କରିଦିଅ। ଏଇ ଶିକ୍ଷା, ଦୀକ୍ଷା, ବିବାହର କଥା ଶ୍ରୀ ଠାକୁର ସେଦିନ କହୁଛନ୍ତି ଯେ ଶିକ୍ଷା, ଦୀକ୍ଷା, ବିବାହକୁ ଠିକ କରିବାର ଭିତର ଦେଇ, ଗୋଟିଏ ଆଇଡିଆଲ ସେଣ୍ଟ୍ରିକ ଲାଇଫକୁ ଠିକ କରିବାର ଭିତର ଦେଇ, ସେଇ ଆଦର୍ଶକୁ ଧରିକିରି ସେଇ ଆଦେଶରେ ଚାଲିବାର ଭିତର ଦେଇ ଗୋଟିଏ ଦେଶଟି ସୁନ୍ଦର ଦେଶରେ ପରିଗଣିତ ହେଇପାରିବ। ଶ୍ରୀ ଠାକୁର ଯୋଉ କଥା କହିଥିଲେ ଯେ ଦେଶ କେତେବେଳେ ଆଗକୁ ଯାଏ, ଯେତେବେଳେ ସେ କନସେନ୍ଟ୍ରେଟ ହୁଏ, ଯେତେବେଳେ ସେ ଗୋଟିଏ ଆଦର୍ଶକୁ ଧରିକିରି ସମସ୍ତ ଦେଶ ଯେତେବେଳେ ଗୋଟିଏ ଆଦର୍ଶକୁ ଧରିକିରି ଯାଏ, ଜଣଙ୍କର ଆଦର୍ଶରେ ଯେତେବେଳେ ସମଗ୍ର ଦେଶଟି ଚାଲେ, ସେତେବେଳେ ଗୋଟିଏ ଦେଶଟି ଗୋଟିଏ ସୁଦେଶ, ଗୋଟିଏ ସମଗ୍ର ଦେଶଟି ଗୋଟିଏ ସୁନ୍ଦର ଦେଶ ଏବଂ ଗୋଟିଏ ଡେଭଲପ ଦେଶରେ ପରିଗଣିତ ହୋଇପାରେ, ସେ ଠାକୁର କହୁଛନ୍ତି। ଏବଂ ସେଦିନ ନେତାଜୀ ସୁଭାଷ ଚନ୍ଦ୍ର ବୋଷକୁ ମଧ୍ୟ ସେଇ ସମାନ ଜିନିଷ ଏକା କହୁଛନ୍ତି ଯେ ତମେ ଶିକ୍ଷା, ଦୀକ୍ଷା, ବିବାହ ଏଇ ତିନୋଟି ଜିନିଷକୁ ଠିକ କରିଦିଅ ଏବଂ ଏଇ ତିନୋଟି ଜିନିଷକୁ ଠିକ କରିବାର ଭିତର ଦେଇ ଆମର ଦେଶଟି ଆଗକୁ ଯାଇପାରିବ ବୋଲି ସେ ଠାକୁର ସେଦିନ ନେତାଜୀ ସୁଭାଷ ଚନ୍ଦ୍ର ବୋଷକୁ କହୁଛନ୍ତି। ତେବେ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଆମେ ବହୁତ ସୁନ୍ଦର ଭାବରେ ଜାଣୁ ଯେ ସେ ବୀର ହେଉଛନ୍ତି ଆମର ଏହି କଟକ ମାଟିର ସନ୍ତାନ, ଆମର ଏଇ ଓଡ଼ିଶା ମାଟିର ସନ୍ତାନ। ସେଥିପାଇଁ ଆଜି ଆମେ ତାଙ୍କୁ ନେଇ ଗର୍ବ ଅନୁଭବ କରୁଛୁ। ସେଇ ବୀରଙ୍କୁ ନେଇ ଆଜି ଆମେ ଗର୍ବ ଅନୁଭବ କରୁଛୁ। ଏଇ 125ତମ ତାଙ୍କର ଜନ୍ମ ଦିବସ ଉପଲକ୍ଷେ ତାଙ୍କର ଗୋଟେ ସୁନ୍ଦର ଜିନିଷ କହିବା ପାଇଁ ଚାହେଁ, ଯୋଉଠାରୁ ସେ ଶେଷ ବିଦାୟ, ଶେଷ ସେଇ ରୁମରୁ ଶେଷ ଟାଇମ ପାଇଁ ଯାଇଥିଲେ, ସେଇ ଲାଷ୍ଟ ସମୟ ପାଇଁ ବିଦାୟ ନେଇକିରି ଯାଇଥିଲେ, ସେଇ ସମୟରେ ସେ ଯୋଉ ରୁମରେ ଯାଇକି ରୁମରୁ ଯାଇଥିଲେ, ସେଇ ରୁମରେ ଦେଖାଯାଇଛି ଯେ ସେଇ ରୁମରେ ଗୋଟିଏ ଶ୍ରୀ ଶ୍ରୀ ଠାକୁରଙ୍କର ଫଟୋ ଲଟକା ହେଇଛି। ଏବଂ ଏଇ କଥାଟି କେବଳ ଶୁଣିବାକୁ ମିଳେ ନାହିଁ, କିଛି ବର୍ଷ ଆଗରୁ ଆମେ ତାହା ହ୍ୱାଟ୍ସଆପରେ ମଧ୍ୟ ଦେଖିପାରିଥିଲୁ ଯେ ନରେନ୍ଦ୍ର ମୋଦୀ ଆମର ଯିଏ ମାନ୍ୟବର ପ୍ରଧାନମନ୍ତ୍ରୀ ଯେତେବେଳେ ଯାଆନ୍ତି, ସେତେବେଳେ ସେ ଯୋଉ ପ୍ରଣାମ କରିଛନ୍ତି, ସେଇ ସମୟର ଫଟୋଚିତ୍ର ଯଦି ଆମେ ଦେଖିବା, ତାହେଲେ ଦେଖିବା ସେଠାରେ ଗୋଟିଏ ଶ୍ରୀ ଶ୍ରୀ ଠାକୁରଙ୍କର ଫଟୋଚିତ୍ରଟେ ଲଟକା ହେଇକି ରହିଛି। ଏହା ହେଉଛି ଭରସା, ଏଇ ହେଉଛି ବିଶ୍ୱାସ। ଆମେ ଶ୍ରୀ ଶ୍ରୀ ଠାକୁରଙ୍କୁ ଆମ ଜୀବନର ଆଦର୍ଶ ରୂପରେ, ଗୁରୁ ରୂପରେ ଗ୍ରହଣ କରିଛି। ସେ ଯେତେ ସବୁ ନିୟମ ଦେଇ ଯାଇଛନ୍ତି ତାକୁ ଆମେ କଣ୍ଟାଏ କଣ୍ଟାଏ ପାଳନ କରିବା ଦରକାର। ତାଙ୍କ ଉପରେ ଆମକୁ ଆଦର୍ଶ, ସେଇ ଆଦର୍ଶଙ୍କ ଉପରେ ଆମକୁ ଭରସା ରଖିବା ଦରକାର ଏବଂ ସେଇ ଆଦର୍ଶଙ୍କର ଭିତର ଦେଇ ସେ ଆଦର୍ଶ ଯୋଉ ସୁନ୍ଦର ଦେଶରେ ଆମ ଦେଶକୁ ଆମେ ପରିଗଣିତ କରିପାରିବା। ତେବେ ଶ୍ରୀ ଶ୍ରୀ ଠାକୁର ଯାଇ ଭକ୍ତ ହୁଅ ନାହିଁ, ସାବଧାନ ବୈଠକ ଯିବ, ତୁମର ଠାକୁରତ୍ୱ ଜାଗ୍ରତ ନହେଲେ କେହି ତୁମର କେନ୍ଦ୍ର ବି ନୁହନ୍ତି, ଠାକୁର ବି ନୁହନ୍ତି, ଫାଙ୍କି ଦେଲେ ତାହା ହେଇପାରିବ। ତେବେ ଏଇ ଯୋଉ କଥାଟି ଶ୍ରୀ ଶ୍ରୀ ଠାକୁର ସେଦିନ କହିଥିଲେ, ପରମ ପୂଜ୍ୟପାଦ ଆଚାର୍ଯ୍ୟ ସେଦିନ ଗୋଟେ ଜାଗାରେ କହୁଛନ୍ତି ଯେ ଗୋଟେ ଭକ୍ତ ଯାଇକିରି ଯେତେବେଳେ ଶ୍ରୀ ଠାକୁରଙ୍କର ପାଖରେ ନିବେଦନ କରେ ଯେ ଠାକୁର, ଆପଣ ତ କହିଲେ ଯେ ଅର୍ଥ ମାନ ଯଶ ପାଇବା ଆଶାରେ ମତେ ଠାକୁର ସଜାଇ ଭକ୍ତ ହୁଅ ନାହିଁ, ମାନେ ଆପଣଙ୍କୁ ଆମେ ଅର୍ଥ ମାନ ଯଶ ଆଶାରେ କେବେ ହେଲେ ଠାକୁର ସଜାଇ ଭକ୍ତ ହେଇପାରିବୁ ନାହିଁ, କିନ୍ତୁ ଠାକୁର ମତେ ତାହା ହିଁ ଦରକାର, ମତେ ସେଇ ଅର୍ଥ ମାନ ଯଶ ତାହା ହିଁ ଦରକାର ମତେ, ତାହେଲେ ମୁଁ କଣ କରିବି? ସେ ଠାକୁର କହୁଛନ୍ତି তাই চাইলে কিন্তু হবে না, তাই চাইলে কিন্তু হবে না, ତାହା ତମେ ଚାହିଁବ ତାହେଲେ ହବ ନାହିଁ। ସେ ଠାକୁର କହୁଛନ୍ତି ଯେ ଅର୍ଥମାନ ଯଶ ଯଦି ପାଇବା ପାଇଁ ଚାହିଁବୁ ତାହେଲେ ତୁ ମୋ ଠାରୁ ଦୂରକୁ ପଳେଇବୁ। ଏଇ କଥାଟା ସେ ଠାକୁର ସେଦିନ ତାକୁ କହିବା ପାଇଁ ଚାହୁଁଥିଲେ, କିନ୍ତୁ ସେଇ ଭାଇ ଜଣକ ସେଇ କଥାଟା ବୁଝିପାରିଲା ନାହିଁ। କିଛି ସମୟ ପରେ ସତେ ଠାକୁର ସେଇ ତାଙ୍କର କଥା ବୁଝିଲା ପରେ ଯେ ପରମ ପିତା କାହା ଉପରେ ଜୋର ଜବରଦସ୍ତ ଜାହିର କରନ୍ତି ନାହିଁ, ସେ ସମସ୍ତଙ୍କର ଭାବାନୁଯାୟୀ ତାଙ୍କୁ ଅନୁସରଣ କରିବା ପାଇଁ ଚେଷ୍ଟା କରନ୍ତି। ଏ ହଉଛନ୍ତି ସେଇ ପରମ ପୁରୁଷ, ପରମ ପିତା। ତେବେ ସେଦିନ ଯେତେବେଳେ ସେଇ ଗୁରୁ ଭାଇ ଜଣକ ସେଇ ଜିନିଷଟି ପଚାରୁଛି ଯେ ମତେ ଅର୍ଥ ମାନ ଯଶ ଏଇ ତିନୋଟି ଜିନିଷ ଦରକାର ହିଁ ଦରକାର, ସେତେବେଳେ ସେ ଠାକୁର ତାଙ୍କୁ ସେଇ ସମୟରେ ମନା କରିଦେଇଥିଲେ। କିନ୍ତୁ ଭଗବାନ ଯେଉଁଭଳି ଭାବରେ ଭକ୍ତର ଆକୁଳ ପ୍ରାର୍ଥନାରେ ଶୁଣିଥାଏ, ଆମେ ଜାଣିନୁ ଯେ ଆମର ଭଲ କଣ, ଆମର ମନ୍ଦ କଣ, ସେ ଜାଣିଛନ୍ତି। ସେ ହଉଛନ୍ତି ପରମ ପୁରୁଷ, ସେ ଜାଣିଛନ୍ତି ଯେ ଆମେ କଣ ଚାହୁଁଛୁ, ଆମ ଜୀବନରେ ଆମକୁ କଣ ଦରକାର, ବାସ୍ତବ ଜୀବନରେ ଆମକୁ କଣ ଦରକାର, ସେ ତାହା ସେ ଜାଣିଛନ୍ତି ଏବଂ ସେ ଆମକୁ ନିଶ୍ଚୟ ଦେବେ। ଆମେ ଯଦି କହୁଛୁ ତାଙ୍କୁ ପରମ ପିତା, ପରମ ଈଶ୍ୱର ବୋଲିକି, ଯଦି ସେ ଆମର ବାପା, ତାହେଲେ ବାପା ନିଶ୍ଚୟ ଜାଣିଥାଏ ଯେ ପୁଅର ଆବଶ୍ୟକତା କଣ ଥାଏ ଏବଂ ତାହା ମାଧ୍ୟମରେ ସେ ତାକୁ ପରିପୂରଣ କରିବା ପାଇଁ ମଧ୍ୟ ଚେଷ୍ଟା କରିଥାଏ। ଏବଂ ସେଇ ଯଦି ପରମ ପିତା ପରମ ପୁରୁଷ, ସେ ଯଦି ସମସ୍ତ ବିଶ୍ୱର କଥା ସେ ବୁଝୁଛନ୍ତି, ତାହେଲେ ନିଶ୍ଚୟ ସେ ଆମର କଥା ବୁଝିବେ ହିଁ ବୁଝିବେ। ସେଦିନ ସେଇଭଳି ଭାବରେ ସେଦିନ ଯେତେବେଳେ ସେ ଯାଇଛନ୍ତି, ସେ ଗୁରୁ ଭାଇ ଘରକୁ ଯାଇଛନ୍ତି, ତାପରେ କିଛି ସମୟ ପରେ ଅର୍ଥ ମାନ ଯଶ ବହୁତ ତାଙ୍କ ପାଖରେ ଚାଲି ଆସିଛି ଏବଂ ପରେ ପରେ ସେ ଶ୍ରୀ ଠାକୁରଙ୍କ ଠାରୁ ବିଚ୍ୟୁତ ହୋଇଯାଇଛନ୍ତି। ଶ୍ରୀ ଶ୍ରୀ ଠାକୁରଙ୍କ ପାଖକୁ ସେ ଯାଉନାହାନ୍ତି ଆଉ, କିମ୍ବା ସତ୍ସଙ୍ଗ ସହିତ ସେ ଆଉ ଏତେ ଆଟାଚ ନାହାନ୍ତି। କିଛି ସମୟ ପରେ ତାଙ୍କର ବହୁତ ରୋଗିଣା ଅବସ୍ଥା ହେଇଯାଏ, ଅର୍ଥ ମାନ ଯଶ ଯାହା ବି ଥାଏ ତାଙ୍କର ଚାଲିଯାଏ, ତାଙ୍କର ଯେତେ ସ୍ତ୍ରୀ ପିଲା ଛୁଆ ସମସ୍ତେ ମରିଯାଆନ୍ତି। ଶ୍ରୀ ଶ୍ରୀ ଠାକୁରଙ୍କ ପାଖକୁ ଯାଇକି ସେ ପ୍ରଣାମ ଯେତେବେଳେ କରୁଛି, ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ତମେ ସେଇ ଭାଇ ନା, ସେ ସେଦିନ ଯିଏ ମତେ ଅର୍ଥ ମାନ ଯଶ ପାଇଁ ଆଶା କରିଥିଲ, ତମେ ସେଇ ନା? ସେତେବେଳେ ସେ ଭାଇ ଜଣକ ଦୁଃଖିତ ହେଇ କହୁଛନ୍ତି ଯେ ଶ୍ରୀ ଶ୍ରୀ ଠାକୁର, ଯେ ମୁଁ ସେଦିନ ଆପଣଙ୍କୁ ମାଗିବାଟା ଆପଣଙ୍କୁ ମାଗିବାର ଥିଲା, କିନ୍ତୁ ମୁଁ ସେଦିନ ଅର୍ଥ ମାନ ଯଶ ଆଶାରେ ଆପଣଙ୍କୁ ମାଗିବାଟା ଭୁଲିଗଲି। ଆପଣଙ୍କୁ ଯଦି ମୁଁ ମାଗିଥାନ୍ତି, ତାହେଲେ ମୁଁ ସବୁ କିଛି ମଧ୍ୟ ପାଇଯାଇଥାନ୍ତି। ଏହାର ଗୋଟେ ସୁନ୍ଦର ଏକ୍ସାମ୍ପଲ ଦେବାକୁ ଯାଇ ପରମ ପୂଜ୍ୟପାଦ ଶ୍ରୀ ଆଚାର୍ଯ୍ୟ ଦେବ ସେଦିନ କହୁଛନ୍ତି ଯେ ଗୋଟେ ରାଜ୍ୟରେ ଗୋଟେ ଜଣେ ରାଜା ଥିଲେ, ସେ କଳ୍ପତରୁ, ସେମାନେ ଯିଏ ଯାହା ମାଗେ ତାହା ତାକୁ ଦେଇ ଦିଅନ୍ତି। ତେବେ ସେଦିନ ଗୋଟେ ରାଜାଙ୍କର ମନ ହୁଏ, ରାଜା ସମସ୍ତଙ୍କୁ କୁହନ୍ତି, ମନ୍ତ୍ରୀ, ପାର୍ଶ୍ୱଦ, ସେବକ ସମସ୍ତଙ୍କୁ କୁହନ୍ତି, ଯାହାର ଯାହା ଇଚ୍ଛା ତମେ ତାହା ମାଗିନିଅ। ସମସ୍ତେ ସବୁ କିଛି ମାଗନ୍ତି, କିଏ କିଛି ମାଗେ। ତାପରେ ସେ ଆଉ ଗୋଟେ ଜଣେ ସେବକ ଥିଲା, ସେ ରାଜାଙ୍କର ବହୁତ ସେବା କରେ, କିନ୍ତୁ ସେ କିଛି ମାଗୁନାହିଁ। ମହାରାଣୀ କହୁଛନ୍ତି ଯେ ଏହାକୁ କିଛି ନଦେଲେ ତାହା ତାହେଲେ ଅନ୍ୟାୟ ହେଇଯିବ, ଆକୁ କୁହ କିଛି ମାଗୁ ଏବଂ ତାକୁ ତାହା ସେଇ ଜିନିଷଟା ଦେଇଦିଅ। ତେବେ ଯେତେବେଳେ ସେ ଯାଇକି ତାକୁ ପଚାରୁଛନ୍ତି, ସେ ସେବକ ଜଣକ ଯେ ତମ ସେବକଙ୍କୁ ପଚାରୁଛନ୍ତି ସେଇ ରାଜା ଯେ ତମକୁ କଣ ଦରକାର? ସେ କହୁଛନ୍ତି, ନାଇଁ ଆଜ୍ଞା, କିଛି ଦରକାର ନାହିଁ। ତାପରେ ସେ ପଚାରୁଛନ୍ତି, ଆଉ ଥରେ ପଚାରୁଛନ୍ତି, ନାଇଁ କଣ ଦରକାର କୁହ। ସେତେବେଳେ ସେ କହୁଛନ୍ତି ଯେ ଆପଣ ଯଦି ଏମିତି ଯଦି ଦେବା ପାଇଁ ମତେ ଚାହୁଁଛନ୍ତି, ତାହେଲେ ମୁଁ ଆପଣଙ୍କ ପାଖରେ ଗୋଟିଏ ହିଁ ନିବେଦନ ରଖିବି ଯେ ଆପଣ ଆମ କୁଡିଆକୁ ଗୋଟେ ଥର ଆସନ୍ତୁ, ମହାରାଣୀଙ୍କ ସହିତ ମୋ କୁଡିଆକୁ ଗୋଟେ ଥର ଆସନ୍ତୁ। ତାପରେ ହଁ, ତାହେଲେ ଏଇ ଛୋଟିଆ କଥା କହିକିରି ରାଜା ସେଠାରୁ ଯାଇଛନ୍ତି ଏବଂ ପରେ ପରେ ଯେତେବେଳେ ମନ୍ତ୍ରୀଙ୍କୁ କହୁଛନ୍ତି ଯେ ମତେ ସେଇ ତା ଘରକୁ ଯିବାର ଅଛି, ସେଇ ସେବକ ଜଣଙ୍କର ଘରକୁ ଯିବାର ଅଛି, ସେତେବେଳେ କହୁଛନ୍ତି ଯେ ସେଇ ଗାଁକୁ ତ ଯିବା ପାଇଁ ରାସ୍ତା ନାହିଁ, ଆପଣ ଯିବେ କେମିତି? ରାଜା କହୁଛନ୍ତି ରାସ୍ତା ତିଆରି କରିଦିଅ। ତାପରେ କହୁଛନ୍ତି ଯେ ଆପଣ ତ ସେଇ ରାସ୍ତା, ହଉ ରାସ୍ତା ତ ତିଆରି ହେଇଯିବ, କିନ୍ତୁ ତା ପାଖରେ ତ ଘର ନାହିଁ, ତାହେଲେ ଘର ତିଆରି କରିଦିଅ। ତାପରେ କହୁଛନ୍ତି ଯେ ମହାରାଣୀ ମଧ୍ୟ ଯିବେ, ତ ମହାରାଣୀଙ୍କୁ ବନ୍ଦାପନା ନେବା ପାଇଁ ତା ପାଖରେ ସ୍ତ୍ରୀ ନାହିଁ, ତାକୁ ବାହା କରିଦିଅ। ପୁଣି କହୁଛନ୍ତି ଯେ ତା ପାଖରେ ଏତେ ସ୍ୱଚ୍ଛଳ ଅର୍ଥ ନାହିଁ ଯେ ସେ ଆପଣଙ୍କୁ ଅଭ୍ୟର୍ଥନା ଦେଇପାରିବେ। ସେ କହୁଛନ୍ତି ତାକୁ ଏତେ ଅର୍ଥ ଦେଇଦିଅ ଯାହା ମାଧ୍ୟମରେ ତାର ଆର୍ଥିକ ସ୍ୱଚ୍ଛଳତା ଭିତରେ ଦେଖାଯିବ ଏବଂ ସେ ଆମକୁ ଠିକ ଠିକ ଭାବରେ ସେ ଅଭ୍ୟର୍ଥନା କରିପାରିବ। ତେବେ ସେ କିଛି ଏଇ ଭିତରୁ କିଛି ମଧ୍ୟ ସେଇ ସେବକ ଜଣକ ମାଗିନଥିଲା, କେବଳ ସେଇ ତାର ମାଲିକକୁ ମାଗିଥିଲା। ଏବଂ ସେ ମାଲିକ ଯେତେବେଳେ ତାଙ୍କ ଘରକୁ ଆସିବାର କଥା, ଏଇ ଗୋଟିଏ ଜିନିଷ ହିଁ ସେ ତାଙ୍କର ତାର ମାଲିକ ଠାରୁ ରଖିଥିଲା। ପରମ ପୂଜ୍ୟପାଦ ଆଚାର୍ଯ୍ୟ ଦେବ ମଧ୍ୟ ସେଇ କଥା ହିଁ କହୁଛନ୍ତି ଯେ ପରମ ପୂଜ୍ୟପାଦ ଆଚାର୍ଯ୍ୟ ଦେବ କହୁଛନ୍ତି ଯେ ଆମକୁ କେବଳ ସେହି ମାଲିକ ଦରକାର, ଆମକୁ କେବଳ ସେଇ ଇଷ୍ଟ ଦରକାର, ସେଇ ଆଦର୍ଶ ଦରକାର, ଯାହାଙ୍କୁ ଧରିକିରି ଆମେ ଆମର ଜୀବନରେ ଠିକ ଠିକ ଭାବରେ ଚାଲିପାରିବା, ଯାହାଙ୍କୁ ଧରିକିରି ଆମେ ଆମର ଜୀବନରେ ଠିକ ଠିକ ଭାବରେ ଚାଲିପାରିବା, ତାଙ୍କୁ ଧରିକିରି ଆମେ ଯାଇପାରିବା। ଆମେ ତାଙ୍କୁ ଆଶା କଲେ ଆମକୁ ଆମର ଜୀବନରେ ସବୁ କିଛି ମିଳିଯିବ, ଆମ ଜୀବନରେ ଆମକୁ ସବୁ କିଛି ମିଳିଯିବ। ଯେଉଁଭଳି ଭାବରେ ସେଇ ସେବକ ଜଣକୁ ତାଙ୍କର ଗୁରୁ ଠାରୁ ମିଳିଥିଲା, ସେଇ ପ୍ରଭୁ, ସେଇ ଆଦର୍ଶ ଗୁରୁ ହେଉଛନ୍ତି ଆମର ପରମ ପ୍ରେମ ଠାକୁର। ତାଙ୍କ ଠାରୁ ଆମେ ତାଙ୍କୁ ହିଁ ଆଶା କରିବା, ତାଙ୍କ ଠାରୁ ଆମେ ତାଙ୍କର ମଙ୍ଗଳ ପାଇଁ, ତାଙ୍କର ସୁସ୍ଥତା ପାଇଁ ଆମେ ଯେତେବେଳେ ତାଙ୍କ ଠାରେ କାମନା ଜଣାଉ, ସେ ଜାଣିଛନ୍ତି ଆମକୁ କଣ ଦରକାର, ସେ ଆମକୁ ତାହା ଯୋଗାଇ ଦେବେ ହିଁ। ଆମେ କେବେ ହେଲେ ଆମର ନିଜର ପାଇଁ କେବେ ହେଲେ କି ମାଗିବା ନାହିଁ, ଆମେ ଅନ୍ୟମାନଙ୍କର ପାଇଁ ମାଗିବା। ପରମ ପୂଜ୍ୟପାଦ ଆଚାର୍ଯ୍ୟ ଦେବ ଥରେ କହୁଥିଲେ ଯେ ଆମେ ଅନ୍ୟମାନଙ୍କ ପାଇଁ ଯେତେ ମାଗୁ ତାହା ସେ ଠାକୁର ବହୁତ ଶୀଘ୍ର ଶୁଣିଥାନ୍ତି। ସେଥିପାଇଁ ଆମେ ଅନ୍ୟମାନଙ୍କ ପାଇଁ ମାଗିବା। ଏଇ ଯୋଉ କୋଭିଡ ପରିସ୍ଥିତି ଭିତରେ ଆମେ ଗତି କରୁଛୁ, ଏଇ ଭିତରେ ଦେଇ ଆମେ ନାମ ଧ୍ୟାନ, ପୂଜା, ପ୍ରାର୍ଥନା, ଯୋଉ ଶ୍ରୀ ଶ୍ରୀ ଠାକୁରଙ୍କର ଯୋଉ ପଞ୍ଚନୀତି ଅଛି ତାକୁ ପରିପାଳନ କରିବାର ସହିତ, ନିୟମିତ ଭାବରେ ନାମ ଧ୍ୟାନ, ପୂଜା, ପ୍ରାର୍ଥନା କରିବାର ସହିତ।
ତାଙ୍କର ଗୋଟେ ମନଲାଖି ମଣିଷରେ, ତାଙ୍କର ଗୋଟେ ଦେବୋପମ ବ୍ୟକ୍ତିତ୍ୱରେ ଆମେ ରୂପାନ୍ତରିତ ହେବା ପାଇଁ ତାଙ୍କୁ ଚେଷ୍ଟା କରିବା। ଏବଂ ସବୁବେଳେ ଆମର ଲକ୍ଷ୍ୟ ଏହା ହେବା ଦରକାର ଯେ ଆମେ କିଭଳି ଭାବରେ ସେ ଆଚାର୍ଯ୍ୟଙ୍କୁ, ତାଙ୍କ ସେଇ ଗୁରୁଙ୍କୁ, ସେଇ ଆଦର୍ଶଙ୍କୁ କିଭଳି ଭାବରେ ଆମେ ଖୁସି କରି ଦେଖିପାରିବା। ଏତିକି କହିବି ଯେ ଆମେ ତାଙ୍କୁ ଧରିକିରି ଯେତେବେଳେ ଚାଲିଛି, ତାଙ୍କଠାରୁ ତାଙ୍କର ଦୀକ୍ଷା ଯେତେବେଳେ ଆମେ ଗ୍ରହଣ କରିଛି, ତାଙ୍କୁ ଆମ ଜୀବନର ଆଦର୍ଶ ରୂପରେ, ଗୁରୁ ରୂପରେ ଯେତେବେଳେ ଆମେ ଗ୍ରହଣ କରିଛି, ଆମେ ଯୋଉ କଥା କହୁ ଯେ ଆମେ ଦେବତା ଦେଖିନାହୁଁ କି କେବେ ହେଲେ ଆମେ ଭଗବାନ ଦେଖିନାହୁଁ, ତେବେ ଆମକୁ ଭଗବାନ ଦରକାର ନାହିଁ। କାରଣ ଆମେ ଯେଉଁ ଯେଉଁ ଲକ୍ଷ ଲକ୍ଷ ବ୍ରହ୍ମା, ଲକ୍ଷ ଲକ୍ଷ ବିଷ୍ଣୁ ଯାହାଙ୍କର ନିତ୍ୟ ଆରାଧନା କରନ୍ତି, ସେଇ ପରମ ପ୍ରେମ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କୁ ଆମେ ଆମ ଜୀବନର ଗୁରୁ ରୂପରେ, ଆଦର୍ଶ ରୂପରେ, ଇଷ୍ଟ ରୂପରେ ଗ୍ରହଣ କରି ସାରିଛି। ଖାଲି ଆମେ ତାଙ୍କର ନୀତି ନିୟମକୁ ନିୟମିତ ଭାବରେ ପରିପାଳନ କରି ତାଙ୍କର ଗୋଟେ ମନଲାଖି ମଣିଷରେ ରୂପାନ୍ତରିତ ହେବା ସହିତ ତାଙ୍କର ଗୋଟେ ସୁନ୍ଦର ମଣିଷ ରୂପାନ୍ତରିତ ହେବା। ଶେଷରେ ତାଙ୍କୁ ସେ ଯୋଉ ଚାହିଁଥିଲେ ଏଇ ସମଗ୍ର ମଣିଷ ସାମ୍ନାରେ ଯୋଉ ଦେବ ଭିକ୍ଷା, ତାହା କହି ମୁଁ ମୋର ବକ୍ତବ୍ୟ ଏଠାରେ ଶେଷ କରିବି। ଆଗ ଭିକ୍ଷା ଦିଅ, ଛାଇଆ ଝଞ୍ଜର ପିଶାଚୀ ଦ୍ରହ୍ମଣ ଆରମ୍ଭ ହୋଇଛି। ଅତୁଳ ଘୂର୍ଣ୍ଣେ ବ୍ୟବସ୍ୱାର୍ଥେ କଳଙ୍କ କୁଟିଳ ବ୍ୟବଚ୍ଛେଦ ସୃଷ୍ଟି କରିବାକୁ ଆରମ୍ଭ କରିଦେଇଛି। ବେତକ ବନ୍ଧ କଳୁଷ ସୃଷ୍ଟିକୁ ବେତାଳ ଆକ୍ରମଣରେ ବିକ୍ଷିପ୍ତ କରି ତୋଳିଛି ଅବଦଳିତ କୃଷ୍ଟି। ଅଜଚ୍ଛଳ ଅଶ୍ରୁପାତ ଭିକ୍ଷୁକ ପରି ତାଙ୍କର ଏହି ସନ୍ତାନର ଦ୍ୱାରରେ ନିରର୍ଥକ ନିରୋଗ୍ୟବାନ ଅଲଭ୍ୟ ବଶ ପ୍ରଭୃତି ଶାସିତା ବେଦ ସ୍ମୃତି। ଏଇ ଦେଖ ମର୍ମାନ୍ତିକ ଭାବେ ନିଷ୍ପେଷିତ ତ୍ରସ୍ତ ଦୁଃଖିତ ଦେବତା ଆଜି ନତ ଜାନୁ ତୋମାନଙ୍କ ଦ୍ୱାରରେ, ତୋମାନଙ୍କ ପ୍ରାଣ ପାଇଁ, ତୋମାନଙ୍କ ପ୍ରାଣ ଭିକ୍ଷା ପାଇଁ ଇତସ୍ତତ ହୋଇ ଘୁରି ବୁଲୁଛନ୍ତି। କିଏ ଅଛ ଏପରି ଆର୍ଯ୍ୟାତ୍ମଜ ସନ୍ତାନ, ତାଙ୍କୁ ମଣିଷ ଭିକ୍ଷା ଦବ, ତାଙ୍କୁ ଅର୍ଥ ଭିକ୍ଷା ଦବ, ସବୁ ହୃଦୟର ସବୁଟାକୁ ଉତ୍ସର୍ଗ କରି ତାଙ୍କରି ପାଇଁ ହିଁ ସେଇ ଦେବଜଳ ପ୍ରଚେଷ୍ଟାକୁ ସାର୍ଥକ କରି ତୋଳିବାକୁ ଯଦି ଥାଅ ଏପରି କେହି ଧୁରନ୍ଧର ଉତ୍ସର୍ଗ ପ୍ରାଣ ନିରାଶି ନିର୍ମମ, ଆସ ଉତ୍ସର୍ଗ କର, ଆତ୍ମାହୁତି ଦିଅ, ଜୀବନର ନିଷ୍କାସିତ ସଂଗତି ଯାହା କିଛି ତାଙ୍କୁ ଦେଇ ସାର୍ଥକ ହୋଇଉଠ। ନିଜକୁ ବଞ୍ଚାଅ, ମଣିଷକୁ ବଞ୍ଚାଅ ଆଉ ବଞ୍ଚାଅ। ଦୁର୍ଦଶା ଦଳିତ ମହା ଆଶ୍ଚର୍ଯ୍ୟଶାଳିନୀ ଆର୍ଯ୍ୟ ସ୍ତନ୍ୟଦାୟିନୀ ପରମ ପବିତ୍ର ବିକାରୁଣୀ ମାତା ଭାରତ ବର୍ଷ ଧନ୍ୟ ନନ୍ଦିତ ଈଶ୍ୱରଙ୍କର ଅଜଛଳ ଆଶୀର୍ବାଦ ମଥା ପାତି ନିଅ, ଶାନ୍ତ ହୁଅ, ଶାନ୍ତି ଦିଅ, ଅସ୍ଥି ଅଭ୍ୟର୍ଥାନ ଅନନ୍ତ ପଥରେ ଅବାଧ କରି ରଖ। ବନ୍ଦେ ପୁରୁଷୋତ୍ତମಂ, ବନ୍ଦେ ପୁରୁଷୋତ୍ତମಂ, ବନ୍ଦେ ପୁରୁଷୋତ୍ତମಂ। ଜୟ ଗୁରୁ, ଜୟ ଗୁରୁ ଦାଦା।
ଧନ୍ୟବାଦ ସିଦ୍ଧାର୍ଥ। ମୋ ପାଖରେ ଭାଷା ନାହିଁ କିଛି କହିବା ପାଇଁ, ମୋ ପାଖରେ ଭାଷା ନାହିଁ। Speechless to speak regarding you. ଏତେ ସୁନ୍ଦର ଭାବରେ ତୁମେ ଆଜି ଏତେ କମ ସମୟ ଭିତରେ ଆଜି ନେତାଜୀ ସୁଭାଷ ବୋଷଙ୍କର ଜନ୍ମ ଦିବସରେ ତାଙ୍କ ଉଦ୍ଦେଶ୍ୟରେ ତାଙ୍କରି ବାର୍ତ୍ତା ପ୍ରଭୁଙ୍କ ପାଖରେ ସେ କେମିତି ସମର୍ପିତ ହେଇଥିଲେ ଆଉ ତାଙ୍କରି କଥା କହି ଅନ୍ୟାନ୍ୟ ବିଷୟରେ ଏତେ ସୁନ୍ଦର ଭାବରେ ବିଭିନ୍ନ ପଏଣ୍ଟ ଦେଇ ଏତେ ସୁନ୍ଦର ଭାବରେ ଯାଜନ କରିଛ ଯେ ସମସ୍ତେ ଆଜି ଅନୁପ୍ରାଣିତ ହେଇଯାଇଛନ୍ତି, ଭାବବିହ୍ୱଳ ହେଇଯାଇଛନ୍ତି, ଲୀନ ହେଇଯାଇଛନ୍ତି ପରମ ପ୍ରେମଙ୍କ ସହିତ। କିଏ ସେଇ ବାଳକ, କାହାର ସେ ପୁତ୍ର, ଏତେ ସୁନ୍ଦର ପ୍ରଭୁଙ୍କର କଥା କହୁଛି। ରାସ୍ତାରେ ଚାଲି ଯାଉଥିବା ଲୋକ ମଧ୍ୟ ଅଟକି ଯାଇ ଶୁଣୁଛି, କିଏ ସେଇ ପିଲା, କାହାର ସେ ଆଶ୍ରିତ, କିଏ ସେଇ ଭଗବାନ, କାହାର କଥା ସେ ଆଲୋଚନା କରୁଛି। ତା ଭିତରେ ପ୍ରଭୁ ବିଦ୍ୟମାନ ହେଇଯାଇଛନ୍ତି। ପ୍ରଭୁ ତାଙ୍କ ଭିତରେ ରହି ସେ ପ୍ରଭୁଙ୍କର କଥା ତାଙ୍କରି କଣ୍ଠ ଦେଇ କୁହାଇ ଦଉଛନ୍ତି। କିଏ ସେଇ ବାଳକ, କିଏ ସେଇ ପୁତ୍ର, କାହାର ସେ ପୁତ୍ର, କିଏ ସେ ପିତାମାତା, ଧନ୍ୟ ସେ ପିତାମାତା ଯାହା ଏ ପୁତ୍ରକୁ ଯେ ଜନ୍ମ ଦେଇଛନ୍ତି। ଆଜି ସେ ପ୍ରଭୁଙ୍କର କଥା ଏଇ ଦଶମ ଶ୍ରେଣୀରେ ପଢୁଥିବା ବେଳୁ ସେ ପ୍ରଭୁଙ୍କର କଥା କହି ସାରା ବିଶ୍ୱବାସୀଙ୍କୁ ଆନନ୍ଦିତ କରୁଛି, ସାରା ବିଶ୍ୱବାସୀଙ୍କୁ ପ୍ରଭୁଙ୍କ ପାଖରେ ନେଇଯାଉଛି। ସେଇ ବାଳକକୁ ସମସ୍ତେ ଆଜି ସ୍ମରଣ କରିବେ, ସମସ୍ତେ ଦେଖିବେ, ମନେ ମନେ ଭାବିବେ, ଆମର ପିଲାମାନେ କାହିଁ ଏଭଳି ପ୍ରଭୁଙ୍କର କଥା କହୁନାହାନ୍ତି, ପ୍ରଭୁଙ୍କ ପଥରେ ଯାଉନାହାନ୍ତି, କିଏ ସେ ପ୍ରଭୁ? ଖୋଜି ବୁଲିବେ ସେ ପ୍ରଭୁଙ୍କୁ ଧରିବା ପାଇଁ, ତାଙ୍କର ଚରଣ ଚିତ୍ତ ହବା ପାଇଁ। ସମସ୍ତେ ଏଭଳି ଯାଜନ, ଏଭଳି ହୃଦୟସ୍ପର୍ଶୀ, ପ୍ରାଣସ୍ପର୍ଶୀ, ଭାବସ୍ପର୍ଶୀ, ମନ ପ୍ରାଣ ଦେଇ ଏକ ଲୟରେ ଭକ୍ତି ଭାବରେ ପ୍ରଭୁଙ୍କୁ ମନ ପ୍ରାଣ ଦେଇଛି ଡାକି ପ୍ରଭୁଙ୍କର ଯାଜନ କରେ, ପ୍ରଭୁ ତା ଭିତରେ ପ୍ରବେଶ କରି ଯାଆନ୍ତି। ତା ଭିତରେ ପ୍ରଭୁ ପ୍ରଭୁତ୍ୱ ଲାଭ ସେଇ ଭିତରେ ସେଇ ମଣିଷକୁ ଯିଏ ଦେଖିଯାଏ, ତାଙ୍କର କଥା ଯିଏ ଶୁଣେ, ସେଇ ମଣିଷକୁ ଦେଖି ପ୍ରଭୁଙ୍କୁ ସେ ଅନୁଭବ କରିପାରେ। ଏଠି ପ୍ରଭୁ ଜୀବନ୍ତ। ପ୍ରଭୁ ଜୀବନ୍ତ ନଥିଲେ ଏଭଳି ବାଳକ ଏତେ କମ ବୟସରେ ଏତେ ସୁନ୍ଦର କଥା କହି ଆଜି ସମସ୍ତଙ୍କୁ ମନମୁଗ୍ଧ କରିପାରୁନଥାନ୍ତା। ସୁନ୍ଦର ଯାଜନ, ସୁନ୍ଦର ହୃଦୟସ୍ପର୍ଶୀ, ପ୍ରାଣସ୍ପର୍ଶୀ। ଆପଣଙ୍କ ବାପା ମାଙ୍କୁ ମଧ୍ୟ ପ୍ରଣାମ ଜଣାଉଛି। ଆଉ ସୁନ୍ଦର ଭାବରେ ଯାଜନ କରି ଆମ ସମସ୍ତ ଭକ୍ତ ମଣ୍ଡଳୀକୁ ପ୍ରଭୁଙ୍କ ପଥରେ, ଆନନ୍ଦ ପଥରେ, ମୁକ୍ତ ପଥରେ ନେଇଯାଇଛ। ସମସ୍ତଙ୍କୁ ସେଇ ପ୍ରଭୁଙ୍କ ସହିତ ଯୋଗଯୁକ୍ତ କରିଦେଇଛ। ଆଉ ମନ ଭିତରେ ଭକ୍ତି ଭାବ ସୃଷ୍ଟି ହେଇଛି। ଆଉ ଯେଉଁମାନେ ଅଧିକିତ ଭାଇ ଓ ମା ମାନେ, ସେମାନେ ଖୋଜି ବୁଲିବେ ସେଇ ପ୍ରଭୁଙ୍କର ଶରଣାଶ୍ରିତ ହେବା ପାଇଁ। ଏତେ ସୁନ୍ଦର ଯାଜନ, ହୃଦୟସ୍ପର୍ଶୀ ପ୍ରାଣସ୍ପର୍ଶୀ ଯାଜନ, ମୋ ପାଖରେ ଭାଷା ନାହିଁ। ପ୍ରଭୁଙ୍କ ପାଖେ ପ୍ରାର୍ଥନା ଜଣାଏ, ତୁମ ଭିତରେ ତ ଅନେକ ପ୍ରତିଭା ରହିଛି, ତୁମ ଭିତରେ ଭଜନ, କୀର୍ତ୍ତନ, କୋରସ, ଯାଜନ ସବୁ କିଛି ପ୍ରତିଭା, ବହୁବିଧି ପ୍ରତିଭାର ଅଧିକାରୀ ଆମର ସିଦ୍ଧାର୍ଥ ଆଜି ସମସ୍ତଙ୍କୁ ଆଜି ମୋଟିଭେଟ କରିଦେଇଛନ୍ତି। ଆଜି ତାଙ୍କର ସେ ଯାଜନ ମାଧ୍ୟମରେ ବାନ୍ଧି ଦେଇଛନ୍ତି, ପ୍ରଭୁଙ୍କ ସେ ପ୍ରେମ ଡୋରିରେ ସମସ୍ତଙ୍କୁ ବାନ୍ଧି ଦେଇ ପ୍ରଭୁଙ୍କ ସହିତ ଯୋଗଯୁକ୍ତ କରିଦେଇଛନ୍ତି। ପ୍ରଭୁଙ୍କ ପାଖେ ପ୍ରାର୍ଥନା ଜଣାଏ, ସିଦ୍ଧାର୍ଥଙ୍କର ସବୁ ଦିଗରେ ଉନ୍ନତି ହଉ, ତାଙ୍କର ଶାରୀରିକ, ମାନସିକ, ବୁଦ୍ଧି, ବିବେକ ସବୁଥିରେ ପ୍ରଭୁଙ୍କର ଏକ ମନଲାଖି ମଣିଷ ହେଇ ସାରା ବିଶ୍ୱରେ ପ୍ରଭୁଙ୍କୁ ପ୍ରତିଷ୍ଠା କରନ୍ତୁ। ଏହା ହିଁ ମୋର ପ୍ରଭୁଙ୍କ ପାଖରେ ଏକାନ୍ତ ପ୍ରାର୍ଥନା। ପରିଶେଷରେ ସିଦ୍ଧାର୍ଥ ଏବଂ ତାଙ୍କ ପରିବାରର ସମସ୍ତଙ୍କର ମଙ୍ଗଳ ନିମନ୍ତେ ମୁଁ ପ୍ରଭୁଙ୍କ ଶ୍ରୀପଦରେ ପ୍ରଣାମ ଜଣାଉଛି। ଧନ୍ୟବାଦ ସିଦ୍ଧାର୍ଥ, ଜୟ ଗୁରୁ। ଟିକେ ହସିଦିଅ, ମନ କାହିଁ ଦୁଃଖ, ହସ ଟିକେ। ଜୟ ଗୁରୁ, ଜୟ ଗୁରୁ, ଜୟ ଗୁରୁ। ବହୁତ ବହୁତ ଧନ୍ୟବାଦ ସିଦ୍ଧାର୍ଥ, ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ଆମର ଆଲୋଚନାର ପର୍ବ ସରିଯାଇଛି। ବର୍ତ୍ତମାନ ସମାପନୀ ସଙ୍ଗୀତ ଗାନ କରିବେ ଏବଂ ଧ୍ୱନି ଦେବେ ସ୍ୱାସ୍ତି ଦୀପା ନାୟକ, ଫରିଦାବାଦ, ହରିୟାଣା। ତାପରେ ଡ୍ୟାନ୍ସ ପ୍ରୋଗ୍ରାମ ରହିଛି। ତାପରେ ଆପଣମାନେ ସମସ୍ତେ ରହିବେ, ପିଲାମାନଙ୍କ ଉଦ୍ଦେଶ୍ୟରେ ଟିପ୍ସ ଦେବେ ଆଉ ପିଲାମାନଙ୍କ ଉଦ୍ଦେଶ୍ୟରେ କିଛି ବାର୍ତ୍ତା ଦେବେ। ବର୍ତ୍ତମାନ ସମାପନୀ ସଙ୍ଗୀତ ଗାନ କରିବା ପାଇଁ ଧ୍ୱନି ଦେବା ପାଇଁ ଆହ୍ୱାନ କରୁଛି ସ୍ୱାସ୍ତି ଦୀପା ନାୟକ, ଫରିଦାବାଦ, ହରିୟାଣା।
ଜୟ ଗୁରୁ ଦାଦା।
ଜୟ ଗୁରୁ ମା।
তোরা জয় দে জয় দে জয় দে রে, পরম পিতার নামে জয় দে রে। তোরা জয় দে জয় দে জয় দে রে, পরম পিতার নামে জয় দে রে। ফুলধ্বনি দে জয় দে, শঙ্খধ্বনি দে জয় দে, ফুলধ্বনি দে জয় ধ্বনি দে, শঙ্খধ্বনি দে জয় ধ্বনি দে, সৎসঙ্গের নামে তোরা জয় দে রে, তোরা জয় দে জয় দে জয় দে রে, পরম পিতার নামে জয়
ଧ୍ୱନି ଦେଇ ଦିଅନ୍ତୁ। ଧ୍ୱନି ଶୁଭ୍ର ସୁନ୍ଦର, ଶୁଭ୍ର ସୁନ୍ଦର ଅଛନ୍ତି କି? ଶୁଭ୍ର ସୁନ୍ଦର, ଶୁଭ୍ର ସୁନ୍ଦର, ଶୁଭ୍ର ସୁନ୍ଦର, ଭୁବନେଶ୍ୱର।
ଜୟ ଗୁରୁ ଦାଦା।
ଜୟ ଗୁରୁ। ଶୁଭ୍ର, ଧ୍ୱନି ଦେଇଦିଅ।
ଆଜ୍ଞା ଦାଦା। ବନ୍ଦେ ପୁରୁଷୋତ୍ତମಂ।
ବନ୍ଦେ ପୁରୁଷୋତ୍ତମಂ।
ବନ୍ଦେ ପୁରୁଷୋତ୍ତମಂ।
ବନ୍ଦେ ପୁରୁଷୋତ୍ତମಂ।
ବନ୍ଦେ ପୁରୁଷୋତ୍ତମಂ।
ବନ୍ଦେ ପୁରୁଷୋତ୍ତମಂ।
ପରମ ପ୍ରେମମୟ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଜି କି ପରମ ପ୍ରେମମୟ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଜି କି ପରମ ପ୍ରେମମୟ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଜି କି ପରମ ଆରାଧ୍ୟା ଜଗତ ଜନନୀ ଶ୍ରୀ ଶ୍ରୀ ବଡ ମା କି ପରମ ଆରାଧ୍ୟା ଜଗତ ଜନନୀ ଶ୍ରୀ ଶ୍ରୀ ବଡ ମା କି ପରମ ଆରାଧ୍ୟା ଜଗତ ଜନନୀ ଶ୍ରୀ ଶ୍ରୀ ବଡ ମା କି ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା କି ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା କି ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା କି ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ କି ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ କି ପରମ ପୂଜ୍ୟପାଦ ଆଚାର୍ଯ୍ୟ ଦେବ କି ସତ୍ସଙ୍ଗ କି ସତ୍ସଙ୍ଗ କି ସତ୍ସଙ୍ଗ କି ବନ୍ଦେ ପୁରୁଷୋତ୍ତମಂ।
ଜୟ। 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 ବନ୍ଦେ ପୁରୁଷୋତ୍ତମಂ।
ବନ୍ଦେ ଆର୍ଯ୍ୟ ପିତୃಂ।
ବନ୍ଦେ ଆର୍ଯ୍ୟ ପିତୃಂ।
ବନ୍ଦେ ମାତୃବର୍ଗଂ।
ବନ୍ଦେ ମାତୃବର୍ଗଂ।
ବନ୍ଦେ ଅହಂ କୃଷ୍ଟି ଦେବତಂ।
ବନ୍ଦେ ଅହଂ କୃଷ୍ଣଦେବତಂ।
ବନ୍ଦେ ପୁରୁଷୋତ୍ତମಂ।
ବନ୍ଦେ ପୁରୁଷୋତ୍ତମಂ।
ବନ୍ଦେ ପୁରୁଷୋତ୍ତମಂ।
ବନ୍ଦେ ପୁରୁଷୋତ୍ତମಂ।
ପରମ ପ୍ରେମମୟ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଜି କି ଜୟ ଗୁରୁ।
ଜୟ।
ଜୟ ଗୁରୁ, ଜୟ ଗୁରୁ। ସମସ୍ତଙ୍କର ଆନ୍ତରିକ ଜୟ ଗୁରୁ। ବର୍ତ୍ତମାନ ନୃତ୍ୟ ପରିବେଷଣ କରିବେ କାଦମ୍ବିନୀ ରଣା,
ଜୟ ଗୁରୁ।
ରିଷିଡା, କଳାହାଣ୍ଡି।
ଜୟ ଗୁରୁ, ଜୟ ଗୁରୁ।
ଜୟ ଗୁରୁ, ଜୟ ଗୁରୁ, ଜୟ ଗୁରୁ। କାଦମ୍ବିନୀ ରଣା, ରିଷିଡା, କଳାହାଣ୍ଡି।
ଜୟ ଜୟ ଗୁରୁ।
କାଁ ହେଲା? ଜୟ ଗୁରୁ ଦାଦା, ଜୟ ଗୁରୁ।
ଜୟ ଗୁରୁ, ଜୟ ଗୁରୁ। ବହୁତ ବହୁତ ଧନ୍ୟବାଦ ମା, ବହୁତ ବହୁତ ଧନ୍ୟବାଦ। ଏତେ ସୁନ୍ଦର ଭାବରେ ନୃତ୍ୟ କଲ, ବହୁତ ବଢିଆ ଲାଗିଲା, ବହୁତ ବଢିଆ ଲାଗିଲା ଆପଣ ସୁନ୍ଦର ଡ୍ୟାନ୍ସ। ଏମିତି ସବୁବେଳେ ଏଇ ପ୍ରତିଭା ଆହୁରି ବିକଶିତ ହଉ, ସୁନ୍ଦର ଭାବରେ ଆଉ ନୂଆ ନୂଆ ନୃତ୍ୟ କରି ସମସ୍ତ ଭକ୍ତ ମଣ୍ଡଳୀକୁ ଆନନ୍ଦିତ କର, ସମସ୍ତ ଭକ୍ତ ମଣ୍ଡଳୀକୁ ସେ ଭକ୍ତି ମାର୍ଗରେ ଆଗେଇ ନେଇଯିବ ତୁମର ସେଇ ନୃତ୍ୟର ପ୍ରତିଭା ମାଧ୍ୟମରେ। ତାହା ହିଁ ମୋର ପ୍ରଭୁଙ୍କ ପାଖେ ଏକାନ୍ତ ପ୍ରାର୍ଥନା। ପରିଶେଷରେ ତୁମ ଏବଂ ତୁମ ପରିବାରର ସମସ୍ତଙ୍କର ମଙ୍ଗଳ ନିମନ୍ତେ ମୋ ପ୍ରଭୁଙ୍କ ଶ୍ରୀପଦରେ ପ୍ରଣାମ।